ତ ସମସ୍ତ ରାସୋଲରେ ଥିବା ଭକ୍ତ ବୃନ୍ଦଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଏତେ ଉତ୍ସାହର ସହିତ ଆମକୁ ଡାକିଛନ୍ତି, ତ ସ୍ପେସିଆଲି ପ୍ରଭୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆମକୁ ଡାକିଛନ୍ତି କିଛି କଥା ଶ୍ରବଣ କରିବା ପାଇଁ। ତ ଆମର କଥା ତ ଆମେ ଦେଖିବା ଯେ ସମସ୍ତେ ପ୍ରାୟତଃ ଆମେ ଭକ୍ତିରେ ଅଛନ୍ତି, ନାଇଁ କି? ସବୁ ଭକ୍ତି କରୁଛନ୍ତି। ତ ପ୍ରଥମ କଥା ହଉଛି, ଏ ଯୋଉ ଭକ୍ତି କାହିଁ କରୁଛନ୍ତି, କଣ ଦରକାର ଭକ୍ତି କରିବା, କୋଉଥିପାଇଁ ଭକ୍ତି କରିବା ଆପଣ ଷ୍ଟାର୍ଟ କରିଛନ୍ତି? ଦେଖନ୍ତୁ, ପ୍ରାୟତଃ ଆମେ ଏଇ ଯୋଉ ଭୌତିକ ଜଗତରେ ଅଛନ୍ତି, ସମସ୍ତେ ଯାହା ବି କରୁଛନ୍ତି, ହୁଏତ କିଏ ବିଜନେସ କରୁଛନ୍ତି, କିଏ ହୁଏତ ଅଫିସରେ କାମ କରୁଛନ୍ତି, କିଏ ହୁଏତ ଘରେ ଗୃହିଣୀ ଅଛନ୍ତି, କିନ୍ତୁ ଗୋଟିଏ ଜିନିଷ ଦେଖନ୍ତୁ, ଗୋଟିଏ ଜିନିଷ ହିଁ ଆମେ ସମସ୍ତେ ଖୋଜୁଛନ୍ତି। କଣ ସେ ଜିନିଷ ଖୋଜୁଛନ୍ତି? ଶାନ୍ତି। ଶାନ୍ତି, ଆନନ୍ଦ କୋଉଠି ମିଳେ, ଶାନ୍ତି କୋଉଠି ମିଳିବ? ତ ଏଇ ଯୋଉ ଶାନ୍ତି କୋଉଠି ମିଳିବ, ତା ପାଇଁ ବହୁତ ସାରା ପ୍ରୟାସ ଚାଲିଛି। ତା ପାଇଁ ବହୁତ ସାରା ପ୍ରୟାସ ଚାଲିଛି। ହୁଏତ ଏଇଟା ହେଇଗଲେ, ଏଇଟା ହେଇଗଲେ, ଏଇଟା ହେଇଗଲେ, ଏଇଟା ହେଇଗଲେ, ତ ଏମିତି ଟାଇପର ବହୁତ ସାରା ପ୍ରୟାସ ଚାଲିଛି। କିନ୍ତୁ ସବୁଠୁ ଦୁଃଖର କଥା ହଉଛି, ଏ ସଂସାରରେ ନା ଆମେ ଶାନ୍ତି ପାଇପାରୁଛନ୍ତି, ନା ଦୁଃଖକୁ ହଟେଇ ପାରୁଛନ୍ତି। ଏତେ ପ୍ରୟାସ କଲା ପରେ, ଏତେ ପ୍ରୟାସ କଲା ପରେ, ଏତେ ପ୍ରୟାସ କଲା ପରେ ନା ହୁଏତ ଆମେ ଶାନ୍ତି ପାଇପାରୁଛନ୍ତି, ନା ଦୁଃଖକୁ ହଟେଇ ପାରୁଛନ୍ତି। ତ ସେଥିପାଇଁ ବହୁତ ସାରା ପ୍ରୟାସ ଚାଲିଛି। ଆମେ ହୁଏତ ଚାହୁଁଛନ୍ତି ଏଇ ଯୋଉ ଶାନ୍ତି ନା, ଆମେ ବହୁତ ସାରା ଆଶା ଅଛି ନା, ତ ଏଇ ଯୋଉ ଆଶା ଗୁଡା ଯଦି ପୂରଣ ହେଇଯିବ, ତାହେଲେ ଶାନ୍ତି ମିଳିବ। ସତରେ କି ନାହିଁ? ତ ସମସ୍ତଙ୍କର ବହୁତ ସାରା ଆଶା ଅଛି, ବିଭିନ୍ନ ପ୍ରକାର ଆମେ ପ୍ଲାନିଂ ସବୁ କରିଛନ୍ତି। ଏଇ ପ୍ଲାନିଂ ଏଇଟା ହେଇଗଲେ, ସେଇଟା ହେଇଗଲେ, ସେଇଟା ହେଇଗଲେ, ସେଇଟା ହେଇଗଲେ, ତାହେଲେ ଆମକୁ ଆନନ୍ଦ ମିଳିବ, ଶାନ୍ତି ମିଳିବ। ତ ତା ପାଇଁ ବି ବହୁତ ସାରା ପ୍ରୟାସ ଚାଲିଛି। ତ ବେଳେ ବେଳେ ହୁଏତ ମିଳୁଛି, ବେଳେ ବେଳେ ହୁଏତ ମିଳୁନି। କିନ୍ତୁ ପ୍ରଶ୍ନ ହଉଛି ଯେ ମିଳିଗଲେ ବି କଣ ଶାନ୍ତି ମିଳିଯାଉଛି? ଆଜି ଯାଏଁ ହୁଏତ ଆମେ ଯଦି ଦେଖିବା, ହୁଏତ 20% କିଛି ଏମିତି ଆଶା ଅଛି ମିଳିନି, କିନ୍ତୁ 80% ଏବେ ବି ମିଳିଛି ନା, ତାପରେ ବି ଶାନ୍ତି ମିଳୁଛି। ତ ସେଇଥିପାଇଁ ଥରେ କଣ ହେଇଛି, ଜଣେ ଡାକ୍ତର ଏବେ ଯାଇଛନ୍ତି କୋଉଠିକି ନା ଗୋଟେ ପାଗଳଖାନା ଅଛି। ତ ପାଗଳଖାନାକୁ ଏବେ ଡାକ୍ତର ଯାଇଛନ୍ତି। ତ ଡାକ୍ତର ଯେତେବେଳେ ଯାଇଛନ୍ତି, ତ ପ୍ରଥମ ଘରକୁ ପଶିଲେ, ଜଣେ ପାଗଳ ଅଛନ୍ତି। ତ ପାଗଳ ଏବେ ଖାଲି ଚିଲଉଛନ୍ତି, "ଶାନ୍ତି, ଶାନ୍ତି, ଶାନ୍ତି।" ସେଠୁ ଡାକ୍ତର ଏବେ ପଚାରିଲେ, ଏଙ୍କର କଣ ହେଇଛି? କହିଲେ, ଇଏ ଶାନ୍ତିକୁ ଭଲ ପାଉଥିଲା, ସେ ଶାନ୍ତି ଆଉ କାହାକୁ ବିବାହ କରି ଯାଇ ସେଇଥିପାଇଁ ପାଗଳ। ତ ସେଥିପାଇଁ ଆଉ ଗୋଟେ ଘରକୁ ଗଲେ, ସେ ଲୋକ ବି ଏବେ ଖୋଜୁଛି ଶାନ୍ତି, ଶାନ୍ତି, ଶାନ୍ତି। କହିଲେ, ୟାର କଣ ହେଇଛି? କହିଲେ, ସେ ଯୋଉ ଶାନ୍ତି ପଳେଇଥିଲା, ୟାକୁ ବିବାହ କରିକି ଇଏ ପାଗଳ ହେଇଯାଇଛି। ତାମାନେ ଏ ଜଗତରେ ପ୍ରାୟତଃ ଦେଖନ୍ତୁ, ଆମେ ଯଦି କିଛି ଜିନିଷ ପ୍ରାପ୍ତ ହେଇଯାଉଛନ୍ତି, ତଥାପି ଦୁଃଖ। ଯଦି ନ ପ୍ରାପ୍ତ ହେଇଯାଉଛନ୍ତି, ଦୁଃଖ। ଯଦି ପ୍ରାପ୍ତ ହଉଛନ୍ତି, ତଥାପି ଦୁଃଖ। ତେଣୁ ସେଇଥିପାଇଁ ତ ଆଜିର ଯୋଉ ପ୍ରସଙ୍ଗ, ଆଉ ପ୍ରତ୍ୟେକ ପ୍ରାୟତଃ ଆପଣ ଦେଖନ୍ତୁ, ଆମେ ଯୋଉ ଭକ୍ତି ଏଇଥିପାଇଁ ଆସିଛନ୍ତି, ପ୍ରାୟତଃ ଏ ଯୋଉ ଭୌତିକ ଜଗତରେ ଆମେ ବଦ୍ଧ ଜୀବ ହିସାବରେ ଅଛନ୍ତି, ପ୍ରାୟତଃ ଦେଖନ୍ତୁ ଆମେ ଭକ୍ତିକୁ ଏଇଥିପାଇଁ ଆସିଛନ୍ତି କାରଣ କିଛି ନା କିଛି ଜୀବନରେ ଦୁଃଖ ଅଛି। ଯଦି ଦୁଃଖ ନଥାନ୍ତା ନା, ହୁଏତ ଭଗବାନଙ୍କ ପ୍ରେମ ପାଇଁ ଆମେ ପ୍ରଥମ ଆମର ପ୍ରୟାସ ନୁହେଁ ଯେ ଭଗବାନଙ୍କ ପ୍ରେମ ପ୍ରାପ୍ତ ହଉ। ପ୍ରଥମେ ଏତେ ମାତ୍ରାରେ ଦୁଃଖ ଅଛି, ଏତେ ମାତ୍ରାରେ ଅଶାନ୍ତି ଅଛି, ତା ପାଇଁ ଆଟଲିଷ୍ଟ ଗଲେ ସେ ସନ୍ଧ୍ୟାରେ ଯୋଉ କୀର୍ତ୍ତନ ହବ, ଟିକେ କୀର୍ତ୍ତନରେ ଆନନ୍ଦ ଲାଗୁଛି। ପ୍ରଥମ ଜିନିଷ ସମସ୍ତେ ଦେଖିବେ, ଆପଣ ଅନୁଭବ କରିଥିବେ, ଜୀବନରେ ଯୋଉ ଦୁଃଖ ପାଇଁ ହିଁ ଆମେ ଭକ୍ତିରେ ଆସିଛନ୍ତି ପ୍ରାୟତଃ ପ୍ରତ୍ୟେକ ମ୍ୟାକ୍ସିମମ୍। ସେଥିପାଇଁ ପ୍ରଭୁପାଦ କହିଛନ୍ତି ଯେ ଏଇ ଯୋଉ ସଂସାର 90% ଲୋକ ଆକ୍ଚୁଆଲି ଦୁଃଖରୁ ଆସିବେ। ଭଗବାନ ଭଗବତ ଗୀତାରେ ବି ଏଇ କଥା କହୁଛନ୍ତି। ଭଗବାନ ଭଗବତ ଗୀତାରେ କଣ କହୁଛନ୍ତି? କହୁଛନ୍ତି, "ଚତୁର୍ବିଧା ଭଜନ୍ତେ ମାମ ଜନା ସୁକୃତି ଅର୍ଜୁନ, ଆର୍ତୋ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭାରତର୍ଷଭ।" ତ କହୁଛନ୍ତି, ଚାରି ପ୍ରକାର ଲୋକ ମୋର ଭକ୍ତିରେ ଆସିବେ। ଚାରି ପ୍ରକାର ଲୋକ ମୋର ଭକ୍ତିରେ ଆସିବେ। ପ୍ରଥମେ କଣ? ସାଧାରଣତଃ ପ୍ରାୟତଃ ଦେଖିବେ, ଗାଁ ଗହଳିରେ ଆମେ କୁହନ୍ତି ଯେ ଆମେ ଦୁଃଖରେ ଡାକୁଛନ୍ତି, ସୁଖରେ ଭୁଲି ଯାଉଛନ୍ତି। ଠିକ ଅଛି, ତ ଠିକ ଅଛି, ଆମେ ସୁଖରେ ଭୁଲି ଯାଉଛନ୍ତି, କିନ୍ତୁ ଭଗବାନ ଦେଖନ୍ତୁ କହୁଛନ୍ତି, ଯିଏ ଦୁଃଖରେ ବି ଆସେ, ସିଏ ବି ମୋର ଭକ୍ତ। ଆଉ ସାଧାରଣତଃ ଆପଣ ଦେଖିବେ, ଯୋଉ ଆମର ଭୌତିକ ଜଗତରେ ବ୍ୟକ୍ତି ବେଶୀ ଦୁଃଖରେ ହିଁ ଆସନ୍ତି। ସୁଖ ପହଞ୍ଚିଲେ ଆଉ ଆସିବେନି, ଦୁଃଖରେ ହିଁ ଆସନ୍ତି। ତ ସେଥିପାଇଁ ପ୍ରଥମ କଣ୍ଡିସନ, ପ୍ରଥମେ କୋଉ ବ୍ୟକ୍ତି ଆସିବେ ନା ଦୁଃଖରେ। ଚତୁର୍ବିଧା, ଚାରି ପ୍ରକାରର ବ୍ୟକ୍ତି ଭକ୍ତି କରିବା ପାଇଁ ଆସିବେ। ଚତୁର୍ବିଧା ଭଜନ୍ତେ ମାମ ଜନା ସୁକୃତି ଅର୍ଜୁନ ଆର୍ତୋ। ପ୍ରଥମ ଜିନିଷ ହଉଛି କଣ ନା ଆର୍ତୋ, ଦୁଃଖରେ ଯିଏ ଥିବେ, ଦୁଃଖରେ ଯିଏ ଥିବେ ଆସିବେ। ତାପରେ କଣ? ଆର୍ତୋ ଜିଜ୍ଞାସୁ, ଯାହାର ବହୁତ ଜିଜ୍ଞାସା ଥିବ। ଆଉ ପର୍ଟିକୁଲାରଲି ଏବେ ଟାଇମରେ ଦେଖନ୍ତୁ, ବ୍ୟକ୍ତିଙ୍କର ଆଉ ଜିଜ୍ଞାସା କିଛି ନାହିଁ। ଆପଣ ଦେଖନ୍ତୁ, କେବେ ହୁଏତ ଭଗବତ ଗୀତା ନେଇକି ଯାଉଛନ୍ତି, କଲେଜର ପିଲାଙ୍କୁ ଦିଅନ୍ତୁ, ତାଙ୍କ ଭିତରେ ଆଉ ଜିଜ୍ଞାସା ଜମାରୁ ନାହିଁ ଆକ୍ଚୁଆଲି ଭଗବତ ଗୀତାରେ କଣ ଅଛି, କାହିଁକି ତୁମେ କୃଷ୍ଣ, ଏ ଟାଇପର ଆଉ ଯୁକ୍ତି ବେଶୀ ନାହିଁ। ଆପଣ ଦେଖନ୍ତୁ, କୌଣସି ଯୁକ୍ତି ଲୋକଙ୍କର ଆଉ ଜିଜ୍ଞାସା ବେଶୀ କିଛି ନାହିଁ।
ଆର୍ତୁ ବେଶୀ ସମସ୍ତେ କଣ ନା ଦୁଃଖରେ ଅଛନ୍ତି। ଆର୍ତୁ ଜିଜ୍ଞାସୁ ଅର୍ଥାର୍ଥୀ। ଅର୍ଥାର୍ଥୀ କଣ ନା ବହୁତ ପ୍ରକାରର ଭୌତିକ କାମନା ଅଛି, ଅର୍ଥାର୍ଥୀ। ତାପରେ କଣ ନା ଜ୍ଞାନୀ। ଯିଏ ପ୍ରକୃତ ଜ୍ଞାନୀ ନା, ସେ ଖୋଜିବେ ଆକ୍ଚୁଆଲି ସଂସାରର ସତ୍ୟ ଜିନିଷ କଣ। ଅବଶ୍ୟ ଜ୍ଞାନୀ ପଏଣ୍ଟକୁ ଆମେ ଆସିବା, କିନ୍ତୁ ପ୍ରଥମେ ଦେଖନ୍ତୁ ଆର୍ତୁ, ଦୁଃଖରେ ଥିବେ। କିନ୍ତୁ ପ୍ରାୟତଃ ଆମେ ଦେଖନ୍ତୁ ଦୁଃଖରେ ବେଳେ ବେଳେ ଲୋକ ଦୁଃଖ ଆସିଲେ ସାଧାରଣତଃ ଭଗବାନଙ୍କୁ ଭୁଲି ଯାଆନ୍ତି, ଦେଖିଛନ୍ତି କି ନାଇଁ? ଯଦି ତାଙ୍କ ଫ୍ୟାମିଲି କେହି ଜଣେ ମରିଗଲେ, କହିଲେ ଏତେ ଦିନ ଭଗବାନଙ୍କୁ ଧୂପ ଲଗେଇଥିଲେ, ଆଉ ଆମର ମରିଗଲେ ଆଉ ପୂଜା କରିବା, ସେ ଭଗବାନ ଫଟୋ ଏବେ ପୂଜେଇ ଦିଅ, ହେଇଛି କି ନାଇଁ? ସେମିତି ବି ତ ଲୋକ ଅଛନ୍ତି। କିନ୍ତୁ କିଛି ଲୋକ ଆମେ ଦେଖୁଛେ ଦୁଃଖରେ ପଡିଲେ ଭଗବାନଙ୍କ ଭକ୍ତିକୁ ଆସନ୍ତି। କୋଉଥିପାଇଁ ନା ଭଗବାନ ସେଇଥିପାଇଁ ତା ଆଗରେ କହିଲେ ଚତୁର୍ବିଧା ଭଜନ୍ତେ ମାಂ ଜନା ସୁକୃତି। ଯେ ସୁକୃତି ଅର୍ଜନ କରିଥିବେ ପୂର୍ବ ଜନ୍ମରେ, ଯେତେବେଳେ ଦେଖିବେ ଦୁଃଖ ଆସିବ ସେଇଠୁ ଆସିବେ ଯେ ନା ନା ମୁଁ କିଛି ଭୁଲ କରିଦେଇଛି ବୋଧେ, ସେଥିପାଇଁ ଭଗବାନଙ୍କ ପାଖକୁ ଆସିବେ। କିନ୍ତୁ ଏଇ ଯୋଉ ଦୁଃଖ, ଏଇ ଯୋଉ ସଂସାର ଦୁଃଖ ବିନା ଦୁଃଖକୁ ବି ବୁଝିବା ଦରକାର। କାରଣ ଭଗବାନ ବହୁତ ସମୟରେ କହୁଛନ୍ତି ଯେ ଆକ୍ଚୁଆଲି ବ୍ୟକ୍ତି ଭକ୍ତି ମୋର ଭକ୍ତି କରିପାରେ ଯିଏ ବୁଦ୍ଧିମାନ, ଯିଏ ବୁଦ୍ଧିମାନ ଲୋକ ଭକ୍ତି କରିପାରେ। କାରଣ ଦେଖନ୍ତୁ ଏଇ ସଂସାରରେ ଦୁଃଖ ନାହିଁ ବୋଲି କେହି ବି ଅସ୍ୱୀକାର କରିବେ ନାହିଁ ଯେ ସଂସାରରେ ଦୁଃଖ ନାହିଁ। କିନ୍ତୁ ତଥାପି କଣ ସମସ୍ତେ ଭକ୍ତି କରିପାରୁଛନ୍ତି? କରିପାରୁନାହାନ୍ତି। ସେଇଥିରେ ଲାଗିକି ରହିଛନ୍ତି, ସେଇଥିରେ ଲାଗିକି ରହିଛନ୍ତି। ଦୁଃଖରେ ଅଛନ୍ତି ସମସ୍ତେ, ଗ୍ରହଣ କରିବେ ଯେ ହଁ ବହୁତ ସାରା ଦୁଃଖ ଅଛି, କିନ୍ତୁ ତଥାପି ଆପଣ ଯେତେବେଳେ ରବିବାର ଡାକି ଆପଣ ରବିବାର ଆସୁନାହାନ୍ତି, ଟାଇମ ହଉନି, ଆଉ ଟାଇମ ହଉନି ତ ବହୁତ ଜଣ କହିବେ। ତେଣୁ କୋଉଥିପାଇଁ ଆସୁନାହାନ୍ତି ନା ଭଗବାନ ସବୁବେଳେ ପାଇଁ କହୁଛନ୍ତି ଯେ ବୁଦ୍ଧିମାନ ଲୋକ ହିଁ ଭକ୍ତିକୁ ଆସିପାରିବେ। ତେଣୁ ଏବେ ଦେଖିବା ଯେ ଆକ୍ଚୁଆଲି ସଂସାରର ବିଭିନ୍ନ ପ୍ରକାର ଦୁଃଖ କଣ ଅଛି। ଯେତେବେଳେ ଶ୍ରୀମଦ୍ ଭାଗବତମରେ ଏବେ ବର୍ଣ୍ଣନା ହଉଛି ଏକାଦଶ ସ୍କନ୍ଧରେ, ଏକାଦଶ ସ୍କନ୍ଧରେ ଏବେ କଣ ହେଇଛି, କୃଷ୍ଣ ଉଦ୍ଧବଙ୍କର ସହିତ ମାନେ ଡିସ୍କସନ ହେଇଛି, ତାକୁ କୁହାଯାଏ ଉଦ୍ଧବ ଗୀତା। ତ ଉଦ୍ଧବ ଗୀତାରେ ଏବେ କଣ ହେଇଛି ନା କୃଷ୍ଣ କହୁଛନ୍ତି ଦେଖ ଦେଖ ଉଦ୍ଧବ, ଆଉ ଉଦ୍ଧବ ବହୁତ ଜ୍ଞାନୀ ବ୍ୟକ୍ତି ଥିଲେ। ଉଦ୍ଧବ ଥିଲେ ବୃହସ୍ପତିଙ୍କର ଶିଷ୍ୟ, ବହୁତ ଜ୍ଞାନୀ ବ୍ୟକ୍ତି ଥିଲେ। ତ ଉଦ୍ଧବଙ୍କୁ ବେଳେ ବେଳେ କୃଷ୍ଣ ବି ଉଦ୍ଧବ ଠାରୁ ବି ବହୁତ ସମୟରେ ପରାମର୍ଶ ନିଅନ୍ତି ଉଦ୍ଧବଙ୍କ ଠାରୁ। ତେବେ ଉଦ୍ଧବକୁ କୃଷ୍ଣ ଏବେ କହୁଛନ୍ତି ଯେ ଦେଖ ଉଦ୍ଧବ, ମୋର ତ ଏ ସଂସାରରେ ଯାହା ବି ଲୀଳା କରିବାର ଥିଲା ଏବେ ଅଲମୋଷ୍ଟ ସରିଗଲାଣି, ତେଣୁ ମୁଁ ଏବେ ପ୍ରତ୍ୟାବର୍ତ୍ତନ କରିଯିବି। ତ ତୁମକୁ ଏବେ ଯେତେବେଳେ କହିଛନ୍ତି, ତ ଉଦ୍ଧବ ଏବେ କହିଛନ୍ତି ଯେ ପ୍ରଭୁ ମୁଁ ବି ଆପଣଙ୍କ ସହିତ ପଳେଇଯିବି। ସାଧାରଣତଃ ଦେଖନ୍ତୁ ଭକ୍ତି ଜୀବନରେ ସାଧାରଣତଃ ଭକ୍ତର ସବୁଠୁ ବଡ ଦୁଃଖ କଣ କହିଲେ, ଯୋଉମାନେ ଭକ୍ତି କରୁଛନ୍ତି ଭକ୍ତର ବଡ ଦୁଃଖ କଣ କହିଲେ, ଭଗବାନଙ୍କୁ ବିସ୍ମରଣ କରିଯିବାଟା ବଡ ଦୁଃଖ। ଭଗବାନଙ୍କୁ ମନେ ନ ପଡିବା କିମ୍ବା ଭଗବାନଙ୍କ ଠାରୁ ଟିକେ ଡିସକନେକ୍ଟେଡ ହେଇଯିବା, ଏଇଟା ବଡ ଦୁଃଖ। ଯୋଉମାନେ ଭକ୍ତିରେ ଧୀରେ ଧୀରେ ଆଗେଇ ଗଲେଣି, ଭଗବାନଙ୍କୁ ଏବେ ସ୍ମରଣ ହଉନି, ଭଗବାନଙ୍କ ପାଇଁ ସେ ଭାବଟା ଆସୁନି, ତ ଏଇଟା ଗୋଟେ ବହୁତ ବଡ ଦୁଃଖ। ତେଣୁ ସାଧାରଣତଃ ଆମେ ପ୍ରାୟତଃ ଭାବନ୍ତି ଯେ ଭଗବାନଙ୍କ ସହିତ ସମ୍ପର୍କ। ତେଣୁ ସେଇ ହିସାବରେ ଏବେ ଉଦ୍ଧବ କହୁଛନ୍ତି ଯେ ମୁଁ ବି ଆପଣଙ୍କ ସହିତ ପଳେଇଯିବି, ମୁଁ ଆଉ ଏଠି କେମିତି ରହିପାରିବି। କିନ୍ତୁ ଏଠି ବହୁତ ବୁଝିବାର ଜିନିଷ। ଏବେ କୃଷ୍ଣ କହୁଛନ୍ତି ଯେ ଦେଖ ତୁମେ ମୋ ସହିତ ଯିବା ଦରକାର ନାହିଁ, କାରଣ ତୁମ ପାଇଁ ବହୁତ କିଛି ଦାୟିତ୍ୱ ଅଛି, ଏଇ ଦାୟିତ୍ୱଟାକୁ ତୁମେ ତୁଲେଇବାର ଅଛି। ସାଧାରଣତଃ ଦେଖିବେ ଏଇ ଯୋଉ ସମ୍ପର୍କଟା ନା, ପ୍ରାୟ ସମୟରେ ଆପଣ ଦେଖିବେ ଯିଏ ବି ପରିବାରରେ ସମ୍ପର୍କରେ ଅଛନ୍ତି, ଆମେ ବହୁତ ସମୟରେ କଣ ହୁଅନ୍ତି, ଇମୋସନାଲ କନେକ୍ସନ ଟା ବହୁତ ଅଧିକ ଥାଏ। ଇମୋସନାଲ ପାଇଁ ଆମେ ବାରମ୍ବାର ଆମେ କୁହନ୍ତି ଯେ ଆମେ ତୁମ ପାଖରେ ରହିବୁ କି ଇଏ ରହିବୁ, ଏଇଟା ହୁଏ। କିନ୍ତୁ ତାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଜିନିଷ କଣ କହିଲେ, ଯାହାକୁ ଆମେ ଭଲ ପାଉଛନ୍ତି ତାଙ୍କ ହିସାବରେ ଦାୟିତ୍ୱଟାକୁ ତୁଲେଇବାଟା ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରାୟ ସାଧାରଣତଃ ଆପଣ ଦେଖିବେ ପରିବାରରେ ଯେତେବେଳେ ଅଛନ୍ତି ଆପଣ, ବିଭିନ୍ନ ପ୍ରକାର ଏମିତି ସ୍ଥିତି ଆସିବ, ଆପଣ ହୁଏତ ଚାହୁଁଥିବେ ଯେ ଏଇଟା ମୋ ପାଇଁ ସୁନ୍ଦର, କିନ୍ତୁ ତାଠାରୁ ବେଶୀ ଆହୁରି ଭଲ କଣ ନା ଦାୟିତ୍ୱଟା ତୁଲେଇବା। ଭଗବାନଙ୍କର ଭକ୍ତିରେ ଯେତେବେଳେ ଅଛନ୍ତି, ତ ଆମେ ଯେତେବେଳେ ଭଗବାନଙ୍କର ବାର୍ତ୍ତାଟାକୁ ପ୍ରଚାର କରୁଛନ୍ତି, ତ ଭଗବାନ ଏଥିରେ ବେଶୀ ଖୁସି ହୁଅନ୍ତି। ତେଣୁ ସେଇ ହିସାବରେ ଏବେ ଉଦ୍ଧବକୁ କହୁଛନ୍ତି ଯେ ତୁମେ ମୋର ବହୁତ ଦାୟିତ୍ୱ ଏ ସଂସାରରେ ନବାର ଅଛି, ତେଣୁ ସେଇଥିପାଇଁ ତୁମେ ଏ ସଂସାରରେ ରହିବ ଆଉ ସେଇ ଦାୟିତ୍ୱ ନବ। ତ କଣ ଦାୟିତ୍ୱ କୋଉଥିପାଇଁ ନବ? ତାପରେ ଏବେ କୃଷ୍ଣ କହୁଛନ୍ତି ଦେଖ ଏଇ ଯୋଉ ସଂସାର ନା ବହୁତ ଦୁଃଖର କଥା, ବହୁତ ଦୁଃଖ ଅଛି। କଣ ଦୁଃଖ ଅଛି? ତ ସଂସାର କହୁଛନ୍ତି ଯେ କୃଷ୍ଣ କହୁଛନ୍ତି ଦେଖ ଏଇ ଯୋଉ ସଂସାର, ଆଉ କଣ ରହିଲା, ଇଏ ହେଲା ଭୌତିକ ସଂସାର ଆମେ ଜାଣିଛନ୍ତି, ଆଉ କଣ ଅଛି ନା ଆଧ୍ୟାତ୍ମିକ ସଂସାର। ତ ଭଗବାନ କହୁଛନ୍ତି ଯୋଉ ଆଧ୍ୟାତ୍ମିକ ଜଗତ ଅଛି କଣ ନା କହୁଛନ୍ତି ପରମ ତସ୍ମାତ୍ ଭବନ୍ୟ ବ୍ୟକ୍ତ ଅବ୍ୟକ୍ତ ସନାତନ ଏସୁ ସର୍ବେଷୁ ଭୂତେଷୁ ନାସ୍ୟସ୍ତି ନ ବିନଶ୍ୟତି। ଭଗବତ ଗୀତାର କଥା। ତ ଭଗବତ ଗୀତାରେ କହୁଛନ୍ତି ଯେ ଏ ହଉଛି ଭୌତିକ ଜଗତ, କିନ୍ତୁ ଆଉ ଗୋଟେ ପରମ ଜଗତ ଅଛି, ପରମ ତସ୍ମାତ୍ ଭବନ୍ୟ।
ପରମ ତସ୍ମାତ୍ ଭବନ୍ୟ ବ୍ୟକ୍ତ ଅବ୍ୟକ୍ତ ସନାତନ। ସେଠି କେବେ ଏଇ ଯୋଉ ମାନେ କେବେ ସଂସାରର କେବେ କିଛି ନଷ୍ଟ ହେଇଯାଏନି, ସବୁବେଳେ ପାଇଁ ସେ ଅଛି ଶାଶ୍ୱତ ଜଗତ। କିନ୍ତୁ ଏ ଜଗତ କଣ ଆଉ ସେ ଜଗତ କଣ? ସେ ଜଗତ ହଉଛି ଅପବର୍ଗ। ସେ ଜଗତ ହଉଛି ଅପବର୍ଗ ଆଉ ଏ ଜଗତ ହଉଛି ପବର୍ଗ। ପବର୍ଗ ମାନେ ଆପଣ ଯଦି ସଂସ୍କୃତ ପଢିଥିବେ, ପବର୍ଗରେ ଆସିବ ପ, ଫ, ବ, ଭ, ମ ଏମିତି ଆସେ। ତ କଣ ପବର୍ଗ କହୁଛନ୍ତି? ଆଧ୍ୟାତ୍ମିକ ଜଗତ ଯୋଉ ରହିଲା ସେ ଅପବର୍ଗ। ମାନେ ଏଇ ଯୋଉ ପବର୍ଗ ଆମେ ଯାହା ବି କହିବା ନା, ୟାର ସିଏ ଉଲ୍ଟା ଆଧ୍ୟାତ୍ମିକ ଜଗତ। କିନ୍ତୁ ଏ ଜଗତ କଣ ନା ପବର୍ଗ। ପବର୍ଗରେ କଣ ନା ଫାଷ୍ଟ ହଉଛି ପ। ପ ମାନେ ପରିଶ୍ରମ। ବହୁତ ପରିଶ୍ରମ କରିବାକୁ ପଡିବ, ବହୁତ ପରିଶ୍ରମ। ଆପଣ ଦେଖନ୍ତୁ, ଧର ଯୋଉ ଅଫିସରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣ ବହୁତ ପରିଶ୍ରମ କଲେ ହିଁ ଅଫିସରେ ଚାକିରିଟାକୁ ତୁଲେଇ ପାରିବେ, ନହେଲେ ତୁଲେଇ ପାରିବେନି। ବହୁତ ପରିଶ୍ରମ କରିବା ପାଇଁ ପଡିବ। ଆପଣ ଦେଖନ୍ତୁ, ଆଗରୁ ହୁଏତ ଟାଇମରେ ଆପଣ 5 ଘଣ୍ଟା 6 ଘଣ୍ଟା ହୁଏତ କାମ କରୁଥିଲେ, କିନ୍ତୁ ଏବେ ସେଇଆ ନୁହେଁ। ଆଉ ଯେତେ ଜଣ ଦେଖିଥିବେ ଆପଣ ଚାକିରି କରୁଛନ୍ତି, ଆପଣ ଦେଖିବେ, ଆପଣ ଯଦି ପ୍ରତ୍ୟେକ 5 ବର୍ଷରେ ଆପଣ ତୁଳନା କରିବେ, ଆପଣ ଦେଖିବେ ପ୍ରତ୍ୟେକ 5 ବର୍ଷରେ ଆପଣଙ୍କର ଦାୟିତ୍ୱ ବଢିଛି, ଆପଣଙ୍କ ଉପରେ ଚାପଟା ବଢିଛି, ଆପଣଙ୍କ ଉପରେ ମାନେ ଭାରଟା ବଢିଛି। ଆଗରୁ ହୁଏତ ଟିକେ ସୁବିଧା ଥିଲା, ଫେସିଲିଟି କମିଛି। ପ୍ରତ୍ୟେକ ଅଫିସରେ ଦେଖିବେ ଫେସିଲିଟି କମିଛି, ଦାୟିତ୍ୱ ବଢିଛି, ପ୍ରେସର ବଢିଛି, ସବୁବେଳେ ପାଇଁ ବଢି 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 ଚାଲିବ। ପରେ କଣ ନା ବହୁତ ପରିଶ୍ରମ କରିବା ପାଇଁ ପଡେ। ଖାଲି ପରିଶ୍ରମ ଦେଖନ୍ତୁ, ଏଇଆ ନୁହେଁ ଯେ ଅଫିସରେ ଯିଏ କାର୍ଯ୍ୟ କରୁଛନ୍ତି ପରିଶ୍ରମ କରିବାକୁ ପଡୁଛି। ଯିଏ ଛୋଟ ପିଲା ଦେଖନ୍ତୁ, ସିଏ କେତେ ପରିଶ୍ରମ କରୁଛି। ଆପଣ ଦେଖନ୍ତୁ, ଆଗ ଟାଇମରେ ପିଲା ହୁଏତ ଯେତିକି ପଢୁଥିଲେ, ଏବେ ଟାଇମରେ ପିଲା ତାର ଆହୁରି ଅଧିକ ଗୁଣା ନ ପଢିବା ପାଇଁ ପଡୁଛି ବାଧ୍ୟ। ତାପରେ ବି ପୁଣି ଚାକିରି ମିଳୁନି, ତାପରେ ବି ଚାକିରି ମିଳୁନି। ଚାକିରିର କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ପଢିବା ପାଇଁ ବହୁତ ପଡିବ, ବହୁତ କମ୍ପିଟିସନ। ଆପଣ ଫାଷ୍ଟରେ ତ ଯେତେ ଯାହା ଅଛି ପଢି ସାରିବେ, ତାପରେ ପୁଣି କମ୍ପିଟିସନ ଦେବେ, ତାପରେ ତ ଇଏ ହଉଛି ପରିଶ୍ରମ। ତ କେତେ ପରିଶ୍ରମ କରିବା ପାଇଁ ପଡିବ, କେତେ ପରିଶ୍ରମ। ଫରେ ହଉଛି ଫେଣ ବାହାରିଲା ଯାଏ ପରିଶ୍ରମ। ଆପଣ ଦେଖନ୍ତୁ, ଯିଏ ବି ଯୋଉଥିରେ ଅଛନ୍ତି, ଆପଣ ଦେଖନ୍ତୁ, ପୁରା ଆପଣଙ୍କର ଯେତେ ଶକ୍ତି ଅଛି ଯଦି ନ ଲଗଉଛନ୍ତି, ଆପଣ ସେ ଜିନିଷଟା ମେଣ୍ଟେନ କରିବା ବହୁତ ଡିଫିକଲ୍ଟ। ପ୍ରତ୍ୟେକ ଜିନିଷରେ ଆପଣ ଦେଖନ୍ତୁ, ଇଭିନ୍ ଯିଏ ବି ବେପାର କରୁଛନ୍ତି, ଦେଖନ୍ତୁ, ଆପଣଙ୍କର ଏତେ ମାତ୍ରାରେ କମ୍ପିଟିସନ ବଢିଗଲାଣି, ଏତେ ମାତ୍ରାରେ କମ୍ପିଟିସନ ବଢିଗଲାଣି, ଆପଣ ବହୁତ ସାରା ଜିନିଷ ପ୍ରୟାସ କଲା ମାନେ ହିଁ ଠିକ ହବ। ଏବେ ଦେଖନ୍ତୁ, ସାଧାରଣତଃ ଯେତେ ବହୁତ ବଡ ବଡ ଇଣ୍ଡଷ୍ଟ୍ରି ଅଛି ନା, କିଛି ବି କହିହବନି, ସାଙ୍ଗେ ସାଙ୍ଗେ ଡାଉନ ହେଇଯାଉଛି। ଏ ଯୋଉ ଲକଡାଉନ ହେଲା ପରେ, ତାପରେ ଏତେ ମାତ୍ରାରେ ଡିଜିଟାଲ ଇଣ୍ଡଷ୍ଟ୍ରି ଏବେ ଗ୍ରୋ କରିଗଲା। ଆପଣଙ୍କର ବହୁତ ସାରା ପ୍ଲାନିଂ କରିବାକୁ ପଡିବ, ନହେଲେ ଆପଣଙ୍କର ବେପାର କରିବାଟା ବହୁତ ଡିଫିକଲ୍ଟ। ତେବେ କଣ ଫରେ କଣ ପରିଶ୍ରମ, ପ ଫ। ତାପରେ କଣ ପ ଫ ବ। ବରେ ଏବେ କହୁଛନ୍ତି, ବରେ କଣ ନା ଏତେ ସାରା ପରିଶ୍ରମ, ଏତେ ସାରା ପରିଶ୍ରମ, ଏସବୁ ବ୍ୟର୍ଥ। ବ୍ୟର୍ଥ କଣ ପାଇଁ? ପ୍ରଥମ କଥା ଦେଖନ୍ତୁ, ଆପଣ ଯେତେବେଳେ ବହୁତ ପରିଶ୍ରମ କରିବେ, ଆପଣ ବହୁତ ପରିଶ୍ରମ କରିବେ, ପରିଶ୍ରମ କଲା ପରେ ଆପଣ ସାଧାରଣତଃ ଦେଖିବେ ଯେ ଆପଣଙ୍କର ଯୋଉ ବହୁତ ପରିଶ୍ରମ କରିକି ଆସିଲେ, ଏବେ ମନକୁ ହାଲକା କରିବା ପାଇଁ ନା ଆପଣ କିଛି ନା କିଛି ଆପଣଙ୍କୁ ଯୋଉ ଆନନ୍ଦ ପ୍ରମୋଦର ଜିନିଷ ଦରକାର। ଆପଣ ସାଧାରଣତଃ ଦେଖିବେ, ଯୋଉମାନେ ସବୁ ଡେଲି ଲେବର ନା, ସେମାନେ ଦେଖିବେ ଘରକୁ ଗଲା ପରେ ରାତିରେ ଦେଖିବେ ସେମାନେ ମୁଭି ଟିକେ ଦେଖିବେ କିମ୍ବା କଣ କଣ ଟିକେ ଖାଇଦେବେ। ସେମାନେ ନର୍ମାଲ ତାଙ୍କୁ ଏମିତି ବିନା ପିଆଜ ରସୁଣ ଦିଅନ୍ତୁ, ଆଉ ଚାଲିବନି, କାରଣ ପରିଶ୍ରମଟା ବହୁତ ହଉଛି ନା। ତ ସେମିତି ଟାଇପର ଦେଖିବେ ଅଫିସରେ କିମ୍ବା ଇଏରେ ପରିଶ୍ରମ ଯେତେବେଳେ ଆପଣ ବହୁତ ବଢିଯିବ, ଆପଣ ଦେଖିବେ ଶନିବାର ରବିବାର ଯଦି ଛୁଟି ଅଛି, ଆପଣ ରେଷ୍ଟ ନେବେ। ଆପଣ ଆଉ ଭଗବତ ଗୀତା କ୍ଲାସ ବି କେତେ ବି ଡାକନ୍ତୁ, ଆପଣ ଆସିପାରିବେନି। ଆପଣ ହୁଏତ ସେଦିନ କୁଆଡେ ମୁଭିଟାକୁ ଦେଖିବାକୁ ପଳେଇଯିବେ, କୋଉଠି ପଳେଇଯିବେ, ସେଠି ପିକନିକ କରିବାକୁ ପଳେଇଲେଣି, ଏସବୁ ଚାଲିବ, କିନ୍ତୁ ଆପଣ ଆସିବାଟା ମୁସ୍କିଲ ହେଇଯିବ ସ୍ୱାଭାବିକ ଭାବରେ। ବ୍ୟର୍ଥ। ତାପରେ ଆଉ କଣ ନା ପରିଶ୍ରମ ଆମେ ଯୋଉ ବହୁତ ସାରା କରୁଛନ୍ତି ନା, ପରିଶ୍ରମ କରିବା ଦ୍ଵାରା ଆମେ କଣ ଭାବୁଛନ୍ତି ଯେ ଘରଟା କରିଦେବି, ଏଇଟା କରିଦେବି, ସେଇଟା କରିଦେବି, ଜାଗାଟା କିଣିଦେବି, ଇଏ କିଣିଦେବି। କିନ୍ତୁ ଏଥିରେ କଣ ହବ ନା, ଏ ଯାହା ବି କରିଦେଲେ ଏଥିରେ ପାରିମାର୍ଥିକ ଲାଭ କିଛି ସେମିତି ହେଇପାରିବନି। ପରମାର୍ଥ ଦୃଷ୍ଟିକୋଣରେ ସେମିତି ବେଶୀ କିଛି ଲାଭ ନାହିଁ। କାରଣ ଆମେ ଯେତେବେଳେ ଏଠୁ ଜଗତରୁ ଯିବା, ସେ ଜିନିଷ ତ କିଛି ବି ନେଇକି ଯାଇପାରିବା ନା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯୋଉ ପରିଶ୍ରମର ମାତ୍ରାଟା ବହୁତ ବଢି ଯାଇଛି, ପରିଶ୍ରମର ମାତ୍ରାଟା ବହୁତ ବଢି ଯାଇଛି। ଆପଣ ଦେଖନ୍ତୁ, ତା ଦ୍ଵାରା ବି ଆପଣ ନିଜେ ତ କ୍ଳାନ୍ତ ଅନୁଭବ କରୁଛନ୍ତି, ମାନସିକ ଅଶାନ୍ତି ବି ରହୁଛି, ପରିବାରରେ ବିଭିନ୍ନ ପ୍ରକାର ଅଶାନ୍ତି ରହୁଛି, ମାନସିକ ନିଜର ଅଶାନ୍ତି ରହୁଛି, ପାରିବାରିକ ଅଶାନ୍ତି ବି ରହୁଛି। ତେଣୁ ଦେଖନ୍ତୁ, ଏଇଠି ଆମେ ଯେତେବେଳେ ରହିଛନ୍ତି ବି ଆମେ ସେମିତି ଶାନ୍ତିରେ ରହିପାରୁନାହାନ୍ତି। ଆପଣ ଦେଖୁନାହାନ୍ତି, ଏବେ ଯୋଉ ପରିବାର ମାନଙ୍କରେ ଯେତିକି ଆମେ ଅଶାନ୍ତି ଦେଖୁଛନ୍ତି, ତ ଆଗରୁ ହୁଏତ ଏତିକି ନଥିଲା, କିନ୍ତୁ ଆଜିର ମାତ୍ରା ବହୁତ ବଢି ଯାଇଛି।
ତା ସହିତ କଣ ନା ଆମେ ଏଇଠି ରହିଲା ବେଳେ ତ ବହୁତ ସାରା ଅଶାନ୍ତିରେ ରହୁଛନ୍ତି। ସେଇଥିପାଇଁ ଏବେ WHO predict କରୁଛନ୍ତି ଯେ, ଯୋଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପ୍ରେଡିକ୍ଟ ଏବେ କରୁଛନ୍ତି ଯେ ନେକ୍ସଟ 5 ବର୍ଷ ଭିତରେ ତ ଭାରତରେ ସବୁଠୁ ଅଧିକ ମାତ୍ରାରେ ମାନସିକ ରୋଗାକ୍ରାନ୍ତର ବ୍ୟକ୍ତି ମିଳିବେ। ମାନସିକ ସ୍ତରରେ ସମସ୍ତେ ଏବେ ଚିନ୍ତାରେ ରହିବେ। ତେଣୁ ସେଇଥିପାଇଁ ଥରେ କଣ ହେଇଛି ନା, ଇଂଲଣ୍ଡରେ ଏବେ ଗୋଟେ ଆର୍ଟିକଲ ଆସିଲା, ଠିକ ଅଛି? ତ ଇଂଲଣ୍ଡର ଆର୍ଟିକଲରେ ଆସିଲା ଯେ ଭାରତର ଲୋକମାନଙ୍କର ବେଶୀ ମାନେ ହୃଦଘାତରେ ମୃତ୍ୟୁ କଣ ପାଇଁ ହଉଛି, ହାର୍ଟ ଆଟାକ କଣ ପାଇଁ ହଉଛି। ଆଉ ଆପଣ ସାଧାରଣତଃ ଜାଣିଛନ୍ତି ନା, ମାନେ ହାର୍ଟ ଆଟାକ ସବୁଠାରୁ କୋଉ ଦିନ ହିଁ ସବୁଠୁ ବେଶୀ ହାର୍ଟ ଆଟାକ ହେଇଛି? ଏବେ ଯୋଉ ଷ୍ଟାଟିଷ୍ଟିକ୍ସ ର କାଲକୁଲେସନ ସେମାନେ କରୁଥିଲେ, ପର୍ଟିକୁଲାରଲି କୋଉ ଦିନ ସବୁଠୁ ବେଶୀ ହାର୍ଟ ଆଟାକ ହେଇଛି ଜାଣିଛନ୍ତି? ଆଁ, ସୋମବାର। ସୋମବାର ଅଫିସ ଯିବା ପୂର୍ବରୁ, ସୋମବାର ଅଫିସ ଯିବା ପୂର୍ବରୁ ହାର୍ଟ ଆଟାକ ସବୁଠୁ ବେଶୀ ହେଇଛି। ତେବେ ଇଂଲଣ୍ଡର ଆର୍ଟିକଲରେ ଆସିଲା ଯେ ଆକ୍ଚୁଆଲି ଭାରତରେ କଣ ପାଇଁ ଅଧିକ ବ୍ୟକ୍ତି ମାନେ ତାଙ୍କର ହୃଦଘାତରେ ମୃତ୍ୟୁ ହେଇଯାଉଛି। ତେଣୁ ସିଏ ସେଇଥିପାଇଁ ଏବେ ତିନିଟା ପଏଣ୍ଟ କାଢିଲେ, ଏଇ ତିନିଟା କାରଣ ପାଇଁ ଭାରତର ଅଧିକ ଲୋକ ଏବେ ହୃଦଘାତରେ ମୃତ୍ୟୁ ହଉଛନ୍ତି। ଆଉ ସାଧାରଣତଃ ଆପଣ ଦେଖନ୍ତୁ, ଏବେ ବହୁତ ୟଙ୍ଗ ପିଲା ହିଁ ମୃତ୍ୟୁ ହେଇଯାଉଛି। ସେମିତି ନୁହେଁ ଯେ 50-60 ହେଲା ପରେ ମୃତ୍ୟୁ, ସେମିତି କିଛି ନୁହେଁ। ଏବେ ଜଷ୍ଟ ରିସେଣ୍ଟଲି ଆମର କିଛି କିଛି ପରିବାର ଆମ ସହିତ ଯୋଡି ହଉଛନ୍ତି। ତ ଜଣେ ପରିବାର ସେଇ ଭୁବନେଶ୍ୱରରେ ଅଛନ୍ତି, ତ ତାଙ୍କର ଜଷ୍ଟ 16-17 ବର୍ଷର ପିଲା ଚାଲିଗଲେ। ତ ମତେ ଥରେ ଏମିତି ଡାକିଥିଲେ ଯେ ବହୁତ ଦୁଃଖରେ ଅଛି, ଆପଣ ଆସନ୍ତୁ। ତ ମୁଁ ଯାଇଥିଲି। ତ ପଚାରିଲି କଣ ଏମିତି ହେଲା? ନା ଏମିତି ହେଲା ଯେ ପିଲା ଜଷ୍ଟ ବାହାରକୁ ଯାଇଥିଲା, ତ ଆସିଲା ପରେ କହିଲା ଯେ ଏମିତି ମୋର ମୁଣ୍ଡ ବହୁତ ବିନ୍ଧୁଛି, ମୁଁ ନିଶ୍ୱାସ ଠିକ ସେ ନେଇପାରୁନି, ଏମିତି ଟାଇପର। ତ ତାକୁ ଆମେ ହସ୍ପିଟାଲ ନବା ପାଇଁ ପ୍ରସ୍ତୁତ ହଉଛୁ, କିନ୍ତୁ ସେଇ ଟଳି 16-17 ବର୍ଷର ପିଲା। ତେବେ ସେମାନେ କାଢିଲେ ଯେ କୋଉଥିପାଇଁ ହଉଛି। ସେଇ କାଢିଲେ ତିନିଟା ପଏଣ୍ଟ ପାଇଁ ହଉଛି। ତିନିଟା ତାର କାରଣ ବାହାର କଲେ ଯେ ଏଇ ତିନିଟା କାରଣ ପାଇଁ ସାଧାରଣତଃ ଭାରତରେ ଅଧିକ ବ୍ୟକ୍ତି ହାର୍ଟ ଆଟାକରେ ମୃତ୍ୟୁ ହଉଛି। ତ କଣ ଫାଷ୍ଟ କହିଲେ ଯେ କଣ ନା, ଫାଷ୍ଟ କହିଲେ କରି। କରି ମାନେ କଣ ନା, ଏଇ ଯୋଉ ଭାରତୀୟ ଲୋକମାନଙ୍କର ଖାଦ୍ୟ ପାନୀୟରେ ଏବେ ବହୁତ ବିଶୃଙ୍ଖଳା। ଖାଦ୍ୟ ପାନୀୟରେ ଏବେ ବହୁତ ବିଶୃଙ୍ଖଳା। ତ ଖାଦ୍ୟ ପାନୀୟ କଣ ନା, ସାଧାରଣତଃ ଭାରତର ଲୋକ ଏବେ ଆଉ ଘରେ ଯୋଉ ରୋଷେଇ କରି ଖାଇବାଟା ବହୁତ କମିଗଲାଣି। ଘରେ ରୋଷେଇ କରି ଖାଇବାଟା ଏବେ ବହୁତ କମିଗଲାଣି। ସାଧାରଣତଃ ଆପଣ ଗାଁ ମାନଙ୍କରେ ଦେଖିବେ ଟିକେ ଚଳୁଛି, ଆଉ 10 ବର୍ଷ ପରେ ଚେଞ୍ଜ ହେଇଯିବ। ଆଉ ଆପଣ ଯଦି ଯିବେ ସହର ମାନଙ୍କୁ, ଅଲମୋଷ୍ଟ ଚେଞ୍ଜ ହେଇଗଲାଣି। ତ ସେଇଥିପାଇଁ କଣ ହେଇଛି ନା, ପ୍ରତ୍ୟେକ ଘରେ ଏବେ ଦେଖନ୍ତୁ କଣ ହଉଛି, ସବୁ ଅର୍ଡର କରିଦଉଛନ୍ତି। ଥରେ ଗୋଟେ ପିଲା, ଛୋଟ ପିଲାଟା ତା ସ୍କୁଲର ଏକ୍ଜାମ ରେ ପଢିଛି, "What is the source of food?" ଏଇ ଯୋଉ ଆମେ ଖାଦ୍ୟ ଖାଉଛନ୍ତି, ତା ସୋର୍ସ ଟା କଣ? ସେ ଲେଖିଲା ଜମାଟୋ। ସେ ଲେଖିଲା ଜମାଟୋ, କାରଣ ତା ମା ତ ଡେଲି ଅର୍ଡର କରିଦଉଛି, ଖାଉଛି, ଆଉ ସେ ଭାବୁଛି ଜମାଟୋ ବାଲା ବୋଧେ ଦଉଛନ୍ତି। ଆଉ ସେ ଲେଖିଲା ଜମାଟୋ। ତାପରେ ଆସିଲା, ପଚରା ହେଲା ଯେ "What is the source of milk?" ସେ ଲେଖିଲା ଓମଫେଡ। ଏ ଅବସ୍ଥା। ତେଣୁ ଏବେ ହେଲା କଣ ନା, ଫାଷ୍ଟ ହଉଛି କରି, ମାନେ ଖାଦ୍ୟ ପାନୀୟ। ଆଉ ସାଧାରଣତଃ ଦେଖନ୍ତୁ, ଏବେର ଲୋକମାନଙ୍କର ବେଶୀ ଖାଦ୍ୟ ପାନୀୟ କୋଉଥିରେ? ପ୍ରାୟତଃ ଦେଖିବେ ଯୋଉ ଫାଷ୍ଟ ଫୁଡ। ପିଲାମାନେ ଆପଣ ଦେଖନ୍ତୁ, ସେ କେବଳ କୁରକୁରେ ଏସବୁ ଖାଉଛନ୍ତି। ଆଉ ଯୋଉ ଚୁଡା ସେ ଇଏ ସବୁ ଖାଉଥିଲେ, ଆଉ ସେ ଖାଇବେନି, ଜମାରୁ ଖାଇବେନି। ଆଉ ଯିଏ ଯିଏ ପୁରୁଣା ଲୋକ ଅଛନ୍ତି, ସିଏ ହୁଏତ ଖାଉଛନ୍ତି। ନେକ୍ସଟ ଜେନେରେସନ ପିଲା ସେ ଚୁଡା ଉଖୁଡା ସେ ଭୁଲି ଗଲେଣି ପୁରା। ଆପଣ ଦିଅନ୍ତୁ ଦେଖିବା କେମିତି ଖାଇବେ। ସେ ଖାଇବେନି। ସେ କେବଳ କୁରକୁରେ, ସେ ଚିପ୍ସ, ଇଏ ସିଏ ସେଇଗୁଡା ଖାଉଛନ୍ତି। କେତେ ନାଁ ଆସିଲାଣି, କୁରକୁରେ, ମୁଡୁମୁଡି, ସେ ଇଏ ସିଏ, କେତେ କଣ ନାଁ ଆସିଲାଣି, ଆପଣ ବି ଜାଣିନଥିବେ। ଖଟା ମିଠା, ଇଏ ସିଏ ଦୁନିଆ। ତ କହିଲେ ଯେ ଫାଷ୍ଟ ଜିନିଷ ହଉଛି କଣ ନା କରି। ଆଉ କଳିଯୁଗ ଦେଖିବେ ଆପଣ, କଳିଯୁଗ ଯେତେ ବଢି ବଢି ଚାଲିବ, ସାଧାରଣତଃ ଏବେ ଗୋଟେ ସର୍ଭେ ହେଇଥିଲା, ତ ସର୍ଭେରେ ସେମାନେ କହୁଛନ୍ତି ଯେ ଯେମିତି ଆପଣ ଦେଖନ୍ତୁ, କେବଳ ଭାରତରେ ହିଁ ଘରେ ରୋଷେଇ ହୁଏ, ଆଉ କୋଉଠି ନହେଲେ ଘରେ ରୋଷେଇ ହୁଏନି। ତେଣୁ ପ୍ରାୟତଃ ଯେତେ ସବୁ ଏବେ ଯୋଉମାନେ ଏବେ ଆସିଛନ୍ତି ସବୁ ଫୁଡ ଇଣ୍ଡଷ୍ଟ୍ରି, ଏବେ ଚାହୁଁଛନ୍ତି ଯେ ଆମେ ଏମିତି ପ୍ରମୋଟ କରିବା ଦରକାର ଯେମିତି ଘରେ ଆଉ କେହି ରୋଷେଇ ନ କରିବେ। ଘରେ ଯଦି ରୋଷେଇ ନ କଲେ, ତାହେଲେ ଆମର ବେପାରଟା ଠିକ ସେ ବଢିବ। ତେଣୁ ତାଙ୍କର ସେଇ ହିସାବରେ ଦେଖନ୍ତୁ ଆଡଭର୍ଟାଇଜ ସିଏ। ଆଉ ସାଧାରଣତଃ ଦେଖିବେ, ଯିଏ ବି ସବୁ ସହର ମାନଙ୍କରେ ଅଛନ୍ତି, ତାଙ୍କର ଫିକ୍ସ ଯେ ସପ୍ତାହରେ ଆଟଲିଷ୍ଟ ଥରେ ଆମକୁ ଯାଇକି ରେଷ୍ଟୁରାଣ୍ଟରେ ଖାଇବା ପାଇଁ ପଡିବ। ନ ଏଇ କଣ୍ଡିସନ ଯଦି ରାଜି ନ ହେବେ, ତାହେଲେ ପୁଅର ବାହାଘର ହେଇପାରିବ। ସବୁ କଣ୍ଡିସନ ହେଇଗଲା, ପୁଅର ବାହାଘର ହେଇପାରିବନି। ତ ଫାଷ୍ଟ ହେଲା କଣ ନା କରି। ଆଉ ଦେଖ, କଳିଯୁଗ ଏମିତି, ଆପଣ ଦେଖନ୍ତୁ ଆଗ ଟାଇମରେ କଣ ହଉଥିଲା। ଆଗ ଟାଇମରେ ବ୍ୟକ୍ତି ଘରେ ଖାଦ୍ୟ ଗ୍ରହଣ କରୁଥିଲେ, ଟଏଲେଟ ଯାଉଥିଲେ ବାହାରକୁ। ଏବେ ଲୋକ ବାହାରେ ଖାଉଛନ୍ତି, ଟଏଲେଟ ଆସୁଛନ୍ତି ଘରକୁ।
ଆପଣ ଦେଖନ୍ତୁ ତ, ଫାଷ୍ଟ ଘର ବାହାରକୁ ଯାଇକି ସେ ଯୋଉ ଗୁପଚୁପ ଫୁପଚୁପ ଯାହା ବି ଖାଇବେ, ଯେତେବେଳେ ବି ଟଏଲେଟ ଲାଗିଲା ତାହେଲେ ଘରକୁ ପଳେଇ ଚାଲିବେ। ଇଏ କଳି ଯୁଗର ଲକ୍ଷଣ। ଆପଣ ଦେଖିବେ, ବାହାରକୁ ଏବେ ଯିବେ, ଆପଣ ଯିବେ ଜୁତା କିଣିବାକୁ ଏସି ଘରେ, ଗୁପଚୁପ ଖାଇବେ ଦେଖିବେ ନାଳ କଡ଼ରେ। ଇଏ ହଉଛି କଳି ଯୁଗର ଲକ୍ଷଣ। କଳି ଯୁଗରେ ସବୁ ଉଲ୍ଟା, କଳି ଯୁଗରେ ସବୁ ଉଲ୍ଟା। ଦେଖିବେ, କଳି ଯୁଗରେ ଏମିତି ଆଗରୁ କଣ ହଉଥିଲା, ପିଲାଟା 10th class ଯାଏ ହାଫ ପ୍ୟାଣ୍ଟ ପିନ୍ଧିକି ଯାଉଥିଲା ସ୍କୁଲକୁ। ଏବେ ପୁରା ଛୋଟ ବେଳୁ ଫୁଲ ପ୍ୟାଣ୍ଟ ପିନ୍ଧିଲା, ଦେଖିଲା ବେଳକୁ ତା ଜେଜେ ବାବା ହାଫ ପ୍ୟାଣ୍ଟ ପିନ୍ଧୁଛି। ଇଏ କଳି ଯୁଗ ଲକ୍ଷଣ। କଳି ଯୁଗରେ ସବୁ ଉଲ୍ଟା ହବ। ତ ସେଠୁ ଫାଷ୍ଟ କଣ କହିଲେ ନା କରି ଫାଷ୍ଟ ହଉଛି ଖାଦ୍ୟ ପାନୀୟ ଏମିତି ଅସୁବିଧା, ତେଣୁ ସେଇଥିପାଇଁ ହାର୍ଟ ଆଟାକ ହଉଛି। ସାଧାରଣତଃ ଭାରତୀୟ ଲୋକ ଆଉ ଭାରତୀୟ ଖାଦ୍ୟ ପଦାର୍ଥ ଖାଇବା ପାଇଁ ମାନେ ଇଚ୍ଛା କରୁନାହାନ୍ତି, କିମ୍ବା ଏମିତି ଟାଇପର ଅସୁବିଧା ସୃଷ୍ଟି ହେଇଛି, ସେମାନେ ନିଜ ଘରେ ଆଉ ବନେଇବା ପାଇଁ ଅସମର୍ଥ। ଦେ ଆସିଲେ ଅଫିସରୁ, ଯାହା କଣ ଟିକେ କିଣି ଆଣ, ଦେଖାଅ। ଅବଶ୍ୟ ଗ୍ରାମ୍ୟ ମାନଙ୍କରେ ଏବେ ବି ଠିକ ଅଛି, ଘର ମାନଙ୍କରେ ବନଉଛନ୍ତି, କିନ୍ତୁ ଧୀରେ ଧୀରେ ସହରୀକରଣ ଯୋଉ ହଉଛି, ଧୀରେ ଧୀରେ ଏଇ ଅବସ୍ଥା ହେଇଯାଉଛି। ପ୍ରଥମେ ହେଲା କଣ ନା କରି, ତାପରେ ଏବେ କଣ କହୁଛନ୍ତି? ତାପରେ କହୁଛନ୍ତି ସମସ୍ତେ ଏବେ କଣ ନା ହରି, ସମସ୍ତେ ହରି। ଆପଣ ଦେଖନ୍ତୁ, ଏବେ କାହାକୁ ବି ଡାକନ୍ତୁ, କହିବେ ଆମ ଟାଇମ ନାହିଁ। କାହାକୁ ବି ଡାକନ୍ତୁ, ଆପଣ କୁହନ୍ତୁ ଯେ ରବିବାର ଦିନ ଏଠି ଟିକେ ପ୍ରୋଗ୍ରାମ ହଉଛି, ଆସ, ଟାଇମ ନାହିଁ। ସେ କହିବ ମୋର ତ ବହୁତ ଇଚ୍ଛା। ଆପଣ ଦେଖିବେ, କିଛି କିଛି ବ୍ୟକ୍ତି କହିବେ, ମୋର ଏତେ ଇଚ୍ଛା ପ୍ରଭୁ କୁହନ୍ତୁନି। ମାନେ ଯିଏ ଦେଖିବେ ଆସିକି ଥିବେ, କହିବେ ପ୍ରଭୁ ଏତେ ଇଚ୍ଛା, ମୁଁ ଯୋଉ ଗାଁରେ ଥିଲି, ଗାଁ ପାଖରେ ହଉଛି ମନ୍ଦିର, ଡେଲି ଆମର ଗୀତା ଭାଗବତ ଚର୍ଚ୍ଚା, ମୋର ବହୁତ ଇଚ୍ଛା, ଆରେ ଆସୁନ ନା। ଏଇ ପ୍ରୋବ୍ଲେମ ତ ସବୁ ହରି, କିଛି ସବୁ ସମସ୍ତେ ଏବେ କାହା ପାଖରେ ଆଉ ଟାଇମ ନାହିଁ। ଆପଣ ଇଭିନ୍ ଦେଖନ୍ତୁ, କେହି ଯଦି ଏବେ କିଛି ଚାହୁଁଛନ୍ତି ବି ଜଣଙ୍କ ସହିତ ଟିକେ ବସିକି ଚର୍ଚ୍ଚା କରେ ନା, ମୋ ପାଖରେ ଟାଇମ ନାହିଁ। ଆଉ ସାଧାରଣତଃ ଦେଖନ୍ତୁ, ଏବେ ବିଭିନ୍ନ ବ୍ୟକ୍ତିଙ୍କ ଭିତରେ ମାନସିକ ଚାପର କାରଣ ହଉଛି, କାରଣ ତାଙ୍କ କଥାଟା ଏବେ ଶୁଣିବା ପାଇଁ କେହି ବ୍ୟକ୍ତି ହିଁ ନାହାନ୍ତି। ବହୁତ ଜିନିଷ ଅଛି, ଆପଣ ଦେଖନ୍ତୁ ଯେ ସଲ୍ୟୁସନ ଟା ଦବା ଦରକାର ସେମିତି କିଛି ନୁହେଁ। ଆପଣ ଯଦି ବସିକି ତାଙ୍କ କଥା ଶୁଣିଦେବେ ଅଧଘଣ୍ଟେ, ତାହେଲେ ସେ କହିବେ ମୋର ଏବେ ହେଇଗଲା, କିଛି ସଲ୍ୟୁସନ ଦବା ଦରକାର ନାହିଁ। କିନ୍ତୁ ସେ ଶୁଣିବା ପାଇଁ ବ୍ୟକ୍ତି ହିଁ କେହି ନାହାନ୍ତି। ଯେତେବେଳେ ଶୁଣିବା ପାଇଁ ବ୍ୟକ୍ତି ନାହାନ୍ତି, ତ ମନ ଭିତରେ ତ ସେଇ କଥା, ସେଇ କଥା, ସେଇ କଥା, ସେଇ କଥା ଚାଲିକି ସେ ଚାପ ଅଧିକ ସୃଷ୍ଟି ହବ ନା। ତେବେ ଶୁଣିବା ପାଇଁ କେହି ବ୍ୟକ୍ତି ନାହାନ୍ତି, ତେଣୁ ସମସ୍ତେ ହରି। ଆଉ ଏଇ ଯୋଉ କରି ହରି, ତାପରେ କଣ ନା ସମସ୍ତେ ଓରି। ଏତେ ସାରା ପରେ ସବୁ ଟେନସନରେ ଅଛନ୍ତି, ସବୁ ଟେନସନରେ ଏବେ ଅଛନ୍ତି। ତ କହିଲେ ଏଇ ହଉଛି ତିନିଟା କାରଣ, ସେଇଥିପାଇଁ କଣ ହଉଛି ନା ଭାରତରେ ବେଶୀ ହାର୍ଟ ଆଟାକ ବେଶୀ ହଉଛି। ତ ଏବେ ଫାଷ୍ଟ ଆମେ ଚର୍ଚ୍ଚା କଣ କରୁଥିଲେ? ପରେ ହେଲା ପରିଶ୍ରମ, ଫରେ ହେଲା କଣ ନା ବହୁତ ପରିଶ୍ରମ, ବରେ ହେଲା କଣ ନା ବ୍ୟର୍ଥ। କାରଣ ବ୍ୟର୍ଥ ଦେଖନ୍ତୁ, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ଏତେ ପରିଶ୍ରମ କଲେ, ଏତେ ପରିଶ୍ରମ କଲେ, ତ ଫାଷ୍ଟ ଜିନିଷ ହଉଛି ଆମେ ଯୋଉ ସୁଖ ଶାନ୍ତି ପାଇଁ ପରିଶ୍ରମ କରୁଥିଲେ, ସେ ସୁଖ ଶାନ୍ତି ବି ମିଳୁନି। ଆମେ ଶାନ୍ତିରେ ନା ଖାଇ ପାରୁଛନ୍ତି, ଶାନ୍ତିରେ ଶୋଇ ପାରୁଛନ୍ତି। ଆମକୁ ଲାଗୁଥିବ ଯେ ଯିଏ ଅଫିସରେ ଜବ କରୁଛନ୍ତି ଶାନ୍ତିରେ ଖାଇ ପାରୁଛନ୍ତି। ନା ନା ନା, ରାତିରେ ଆସିଲା ବେଳେ ସେମାନେ ଜଷ୍ଟ କେମିତି ଖାଅ, କାରଣ ସେ ମିଟିଂ ଅଛି, ଏ ମିଟିଂ ଅଛି, ଇଏ ଅଛି, ଶାନ୍ତିରେ କେବେ ଖାଇବାକୁ ବି ହେଇପାରୁନି। ତାପରେ କଣ ନା ଯେତେବେଳେ ଆମେ ଧର ଯୋଉ ଜଣଙ୍କର ମୃତ୍ୟୁ ହେଇଯାଉଛି, ଆମେ ଏଇ ଜିନିଷ କିଛି ବି ନେଇକି ଯାଇପାରୁନାହାନ୍ତି। ସେଥିପାଇଁ ଥରେ କଣ ହେଇଛି, ଏବେ କଣ ହେଇଛି ନା ନାନକ ଏବେ ବିଭିନ୍ନ ଗ୍ରାମ୍ୟକୁ ଯାଆନ୍ତି ଏବେ କଥା କରିବା ପାଇଁ, ଭଗବାନଙ୍କ କଥା ଚର୍ଚ୍ଚା କରିବେ, ବିଭିନ୍ନ ଗ୍ରାମ୍ୟକୁ ଯାଆନ୍ତି, ବୁଲି ବୁଲି କଥା ଚର୍ଚ୍ଚା କରନ୍ତି। ତ ଗୋଟେ ଗ୍ରାମ୍ୟରେ ଯାଇ ପହଞ୍ଚିଲେ, ଗ୍ରାମ୍ୟରେ ଯାଇ ପହଞ୍ଚିଲା ପରେ ଦେଖିଲେ ଜଣଙ୍କ ଘରେ ବିଭିନ୍ନ ପ୍ରକାରର ରଙ୍ଗର ପତାକା ଲଗା ହେଇଛି। ତ ଯେତେବେଳେ ପତାକା ଲଗା ହେଇଛି, ଏବେ ପଚାରୁଛନ୍ତି ଯେ ଏଇ ଯୋଉ ଆପଣ ଆସନ୍ତୁ, ଆଜି କଥା ହବ। କହିଲେ ମୋର ଯିବା କଣ ଦରକାର? କହିଲେ କଣ ପାଇଁ? କହିଲେ ଆପଣ ଏଇ ଦେଖିପାରୁନାହାନ୍ତି ଯୋଉ ପତାକା ଲଗା ହେଇଛି? କହିଲେ କଣ ପାଇଁ, ଏ ପତାକାର ମହତ୍ଵ କଣ? ନା ପତାକାର ମହତ୍ଵ ହଉଛି ଯୋଉ ବ୍ୟକ୍ତି 10,000 ସ୍ୱର୍ଣ୍ଣ ମୁଦ୍ରା ତାଙ୍କ ପାଖରେ ହେଇଯିବ, ସିଏ ପତାକା ଲଗେଇ ପାରିବେ। ଦେଖନ୍ତୁ ମୋର କେତେ ପତାକା ଲାଗିଛି, ତାହେଲେ କେତେ ହଜାରର ସ୍ୱର୍ଣ୍ଣ ମୁଦ୍ରା ମୁଁ ସଂଗ୍ରହ କରିଦେଇଛି, ତ ମୋର ଯିବା କଣ ଦରକାର? କହିଲେ ଓ ଆଚ୍ଛା। କହିଲେ ଠିକ ଅଛି, ତାହେଲେ ତୁମେ ଗୋଟେ କାମ କର, ମୋର କିଛି କାମ ଅଛି, ଆପଣ ଟିକେ ମତେ ସାହାଯ୍ୟ କରନ୍ତୁ। କହିଲେ ଠିକ ଅଛି, କଣ ସାହାଯ୍ୟ? କହିଲେ ମୁଁ ଗୋଟେ ଛୁଞ୍ଚିଟା ଆପଣଙ୍କୁ ଦେଇକି ଯାଉଛି, ପରେ ଆସିକି ନେଇଯିବି ଆଉ। କହିଲେ ଠିକ ଅଛି। ତ କହିଲେ କେବେ ଆସିବେ? କହିଲେ ଏ ଜନ୍ମରେ ତ ଆସିପାରିବେନି, ଏ ଜନ୍ମରେ ଆସିପାରିବେନି, ପର ଜନ୍ମରେ ଆସିବେ। କହିଲେ ଆପଣ ପର ଜନ୍ମରେ ଆସିବେ, ମୁଁ ଛୁଞ୍ଚିଟାକୁ ନେଇକି ଯାଇପାରିବି? କହିଲେ ଆପଣ ଛୁଞ୍ଚିଟାକୁ ନେଇକି ଯାଇପାରିବେନି ପର ଜନ୍ମ? କହିଲେ ନା। କହିଲେ ଯଦି ଛୁଞ୍ଚିଟାକୁ ନେଇକି ଯାଇପାରିବେନି, ତାହେଲେ ଏ ଯୋଉ 10,000 ସ୍ୱର୍ଣ୍ଣ ମୁଦ୍ରାରେ ଏତେ ଗର୍ବ ଅହଙ୍କାର କଣ ପାଇଁ? କିଛି ତ ନେଇକି ଯାଇପାରିବେନି। ତ ଯୋଉ ଜିନିଷଟା ଆଟଲିଷ୍ଟ ନେଇକି ଯିବେ, ତା ପାଇଁ ତ ଚେଷ୍ଟା କରିବା ଦରକାର ନା। ସେଥିପାଇଁ କଣ ନା ବ୍ୟର୍ଥ। ଆଉ ଗୋଟେ ଦେଖିବେ, ସାଧାରଣତଃ ଶ୍ରୀମଦ୍ ଭାଗବତରେ ଏକାଦଶ ସ୍କନ୍ଧରେ କଥା ଆସେ ଏବେ କିଏ? ଅବନ୍ତୀ ବ୍ରାହ୍ମଣ। ଅବନ୍ତୀ ବ୍ରାହ୍ମଣଙ୍କର କଥାରେ ଆପଣ ବହୁତ ଶିଖିବା ପାଇଁ ମିଳିବ, ବହୁତ ଶିଖିବା ପାଇଁ ମିଳିବ। କାରଣ ସାଧାରଣତଃ ଦେଖନ୍ତୁ, ଆମେ ଯୋଉ ବହୁତ ପରିଶ୍ରମ କରୁଛନ୍ତି ନା, ଆମେ ଭାବନ୍ତି ବହୁତ ଅର୍ଥ ଉପାର୍ଜନ କରିଦେବି, ତାପରେ ଶାନ୍ତିରେ ରହିବି, ବହୁତ ଅର୍ଥ ଉପାର୍ଜନ କରିଦେବି, ଶାନ୍ତିରେ ରହିବି। ଅବନ୍ତୀ ବ୍ରାହ୍ମଣଙ୍କ ଠାରୁ ଶିଖିବାର ଅଛି ଆପଣ ଏକାଦଶ ସ୍କନ୍ଧରେ କଥା ତ କହୁଛନ୍ତି, ଯୋଉ ଅର୍ଥ ଆସିଲା ପରେ କେତେ ପ୍ରକାର ଦୁଃଖ ଦିଏ। ଅର୍ଥ ଯେତେବେଳେ ଆସିବ, ତା ମାନେ କଥା ଏଇଆ ନୁହେଁ ଯେ ଅର୍ଥ ଉପାର୍ଜନ ଆମେ କରିବା କଥା ନୁହେଁ, କିନ୍ତୁ ଅର୍ଥ ଉପାର୍ଜନ ପଛରେ ପୁରା ବି ପଡିଯିବା କଥା ନୁହେଁ। ଆଉ ସାଧାରଣତଃ ଦେଖନ୍ତୁ, ଅର୍ଥ ଉପାର୍ଜନ, ସେ କହୁଛନ୍ତି ଅର୍ଥ ଉପାର୍ଜନ ଯେତେବେଳେ ଅର୍ଥ ଆମ ପାଖକୁ ଆସିବ, 15ଟା ତାର ଅବଗୁଣ ଅଛି। ଅର୍ଥ ଉପାର୍ଜନ ହେଲା 15ଟା ଅବଗୁଣ ଅଛି। ସାଧାରଣତଃ କଣ ନା, ଅର୍ଥ ଥରେ ଉପାର୍ଜନ କରିବା ପାଇଁ ଲାଗିଲା ମାନେ ଆପଣ ଦେଖିବେ ଲୋଭ ଧୀରେ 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 ବଢି ବଢି ଚାଲିବ ଯେ ମୁଁ ଆହୁରି କେମିତି ଅର୍ଜନ କରିବି, ଆହୁରି କେମିତି ଅର୍ଜନ କରିବି, ଆହୁରି କେମିତି ଅର୍ଜନ କରିବି। ସମସ୍ତେ ଦେଖିବେ ଆପଣ ଅନୁଭୂତି ହେଇଯାଇଥିବ, ଯିଏ ବି ଚାକିରି କରୁଛନ୍ତି, ପ୍ରଥମ ଚାକିରି ଯେତେବେଳେ ଆପଣ ଷ୍ଟାର୍ଟ କରିଥିବେ, 5000 ଦରମାରେ ଷ୍ଟାର୍ଟ ହେଇଥିବ, କେତେ ସେତେବେଳେ ଖୁସି, ବସରେ ଝୁଲି ଝୁଲି ଯାଇଥିବେ 20 କିଲୋମିଟର, ତାପରେ ଆସିଥିବେ ଖୁସି। କିନ୍ତୁ ଏବେ ସେଇ ଦରମା ଯାଇକି ପହଞ୍ଚିଲାଣି 80,000, କିନ୍ତୁ ଖୁସି ନାହିଁ। କାହିଁ ଖୁସି ନାହିଁ ନା, ମୋ ସିନା 80,000, ତାର ପରା ଲକ୍ଷେ। ମୋର ସିନା 80, କିନ୍ତୁ ତାର ଲକ୍ଷେ। ତ ସେଇଥିପାଇଁ କାହାରି ଖୁସି ନାହିଁ। ଥରେ କଣ ହେଇଛି ନା, ଜଣେ ଏବେ ରାଜା ତାଙ୍କର ରାଜଭବନ ଉପରେ ଏବେ ଭ୍ରମଣ କରୁଛନ୍ତି ସନ୍ଧ୍ୟା ସମୟରେ। ଚିନ୍ତା, ବହୁତ ପ୍ରକାର ଚିନ୍ତା ଅଛି, ଏବେ ଭ୍ରମଣ କରୁଛନ୍ତି। ତ ଭ୍ରମଣ ଯେତେବେଳେ କରୁଛନ୍ତି, ପାଖରେ ଗୋଟେ କୁଟିଆ ଅଛି। କୁଟିଆରେ ଏବେ ବହୁତ ହସି ମଜାକର ଏକଦମ ଆବାଜ ଆସୁଛି। ହସି ମଜାକ, ସ୍ୱାମୀ ସ୍ତ୍ରୀ ଏବେ ବହୁତ ଆନନ୍ଦରେ ଅଛନ୍ତି, ହସ ମଜା ଚାଲିଛି। ତ ରାଜା ଏବେ ଚିନ୍ତାରେ ପଡିଗଲେ, କହିଲେ, ଆରେ ମୁଁ ଏ ରାଜ୍ୟର ରାଜା, କିନ୍ତୁ ମୋର ପାଖରେ ଏତେ ଚିନ୍ତା ଅଛି, ଏତେ ଚିନ୍ତା ଅଛି, ମୁଁ ହସି ପାରୁନି। କିନ୍ତୁ ଇଏ ଯୋଉ କୁଡିଆରେ ସ୍ୱାମୀ ସ୍ତ୍ରୀ ଅଛନ୍ତି, କୁଡିଆରେ ଅଛନ୍ତି, କଣ ପାଖରେ ତାଙ୍କର ଥିବ, କିନ୍ତୁ ଏତେ ହସି ମଜା, କଣ ତାଙ୍କର ରହସ୍ୟଟା ଜାଣିବା ଦରକାର ଆଟଲିଷ୍ଟ। ମନ୍ତ୍ରୀଙ୍କୁ ଡାକିଲେ। ତ ମନ୍ତ୍ରୀଙ୍କୁ ଡାକି କହିଲେ ଯେ ମନ୍ତ୍ରୀ, ଟିକେ ଖବର ନିଅ ଯେ ଆକ୍ଚୁଆଲି ମୁଁ ତ ରାଜା, ସବୁ ଜିନିଷ ଅଛି, କିନ୍ତୁ ଏତେ ଦୁଃଖ, ଏତେ ପ୍ରକାର ଅଶାନ୍ତି ଅଛି, କିନ୍ତୁ ଏ କୁଡିଆରେ ସ୍ୱାମୀ ସ୍ତ୍ରୀ ଅଛନ୍ତି, କଣ ତାଙ୍କ ପାଖରେ ଥିବ, କିନ୍ତୁ ତାଙ୍କର ଏବେ ଆନନ୍ଦର ରହସ୍ୟଟା କଣ, ଖବର ନିଅନ୍ତୁ। ମନ୍ତ୍ରୀ କହିଲେ, ମତେ ଗୋଟେ ମାସ ସମୟ ଦିଅନ୍ତୁ ଆଉ 99 ସ୍ୱର୍ଣ୍ଣ ମୁଦ୍ରା ଦରକାର ଏଇଥିପାଇଁ। କହିଲେ, ଠିକ ଅଛି, 99 ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ, ଆପଣ ଗୋଟେ ମାସ ସମୟ ନିଅନ୍ତୁ। ସେଠୁ ଏବେ ମନ୍ତ୍ରୀ ନେକ୍ସଟ ଦିନ କଣ ହେଲା ନା, 99 ସ୍ୱର୍ଣ୍ଣ ମୁଦ୍ରା ନେଲେ। ଏବେ ନେଇକି କଣ କଲେ ନା, ସେ ଯୋଉ ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ରାତିରେ ଯେତେବେଳେ ଶୋଇଛନ୍ତି, ତାଙ୍କ ଘରର ଆଗରେ ରଖିଦେଲେ ଏବେ କେତେ? 99 ସ୍ୱର୍ଣ୍ଣ ମୁଦ୍ରା। ତ 99 ସ୍ୱର୍ଣ୍ଣ ମୁଦ୍ରା ଯେତେବେଳେ ରଖିଦେଲେ, ତା ପରଦିନ ଯେତେବେଳେ ସ୍ୱାମୀ ସ୍ତ୍ରୀ ଉଠିଲେ, ଉଠିକି ଆସିଲେ, କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ଗୋଟେ ପୁଟୁଳି ଅଛି। ଆଉ ତ ପୁଟୁଳି ଯେତେବେଳେ ଅଛି, ସାଧାରଣତଃ ଆପଣଙ୍କ ଘରେ ପୁଟୁଳିଟା ଥିଲେ କଣ କରିବେ? ଖୋଲି ଫାଷ୍ଟ ଖୋଲି ବମ୍ ଯଦି ଥିବ, ଏଠି ସିନା କଥା ହଉଛି 99 ସ୍ୱର୍ଣ୍ଣ ମୁଦ୍ରା ବୋଲି, ସାଙ୍ଗେ ସାଙ୍ଗେ ଖୋଲି ଦେଲା ବେଳକୁ ବମ୍ ଯଦି କିଏ ରଖିଥିବ, ତ ଫାଷ୍ଟ ଟିକେ ଯାହାହେଲେ ଇଏ କରିବେ କଣ ଅଛି। ତ ଏମିତି ହଉ ଦେଖିଲା ବେଳକୁ ସ୍ୱର୍ଣ୍ଣ ମୁଦ୍ରା ଗଣିବା ଷ୍ଟାର୍ଟ ହେଲା, ଗଣିବା ଷ୍ଟାର୍ଟ ହେଲା। 1, 2, 3, 4, 90, 91, 92, 93, 94, 95, 96, 97, 98, 99। ସ୍ୱାମୀ ସ୍ତ୍ରୀ କହିଲେ, ତୁମେ ଠିକ ସେ ଗଣି ପାରୁନି, ଦିଅ ଦିଅ ଦିଅ, 99 କେବେ ହେଇଥିବ, ଦିଅ ଦିଅ ଦିଅ। ସିଏ ବି ଗଣିଲେ, 95, 96, 97, 98, 99। ଏତେ ଦୁର୍ଭାଗ୍ୟ, ଏତେ ଦୁର୍ଭାଗ୍ୟ ଯେ କିଏ ଜଣେ ଦେଲେ ଦେଲେ ତ 99 ଦେଲେ, ଦେଲେ ତ ଦେଲେ, 99 ଦେଲେ। ତ ଏବେ ସ୍ୱାମୀ ସ୍ତ୍ରୀ ଭିତରେ ଏକଦମ ପ୍ଲାନ ଚାଲିଲା। ଦେଖନ୍ତୁ, ଏଇ ଯୋଉ 99ଟା ହେଇଛି, ଏନି ହାଉ 100 କରିବାର ଅଛି, ଏନି ହାଉ 100 କରିବାର ଅଛି। ସ୍ୱାମୀକୁ ଏବେ ସ୍ତ୍ରୀ କହିଲେ ଯେ ଦେଖ, ତୁମେ ଯେତିକି କାମ କରୁଛ ତା ଡବଲ କର, କାରଣ ଆମେ 100 କରିବାର ଅଛି। ସ୍ୱାମୀ ଏବେ ସ୍ତ୍ରୀ କହିଲେ ଯେ ତୁମେ ଯାହା ବି ସବୁ ଅନଲାଇନ ରୁ ସପିଂ କର, ସବୁ ବନ୍ଦ କର, ସବୁ ବନ୍ଦ କର, ଯେମିତି ହେଲେ 100 କରିବାର ଅଛି। ଏବେ ଚାଲିଲା, ପ୍ରୟାସ ଚାଲିଲା। ସ୍ୱାମୀ ବି ବହୁତ ପରିଶ୍ରମ କଲେ, ସ୍ତ୍ରୀ ବି ବହୁତ ପରିଶ୍ରମ କଲେ, ଧୀରେ ଧୀରେ ତାକୁ 99 କରିବାର। ଏମିତି କିଛି ଦିନ ଗଲା ପରେ ସିଏ ଦେଖିଲା ବେଳକୁ ପୁଣି ଗଣିଲେ, ପୁଣି ଗଣିଲା ବେଳକୁ ସିଏ ହେଇଯାଇଛି 96। ପୁଣି ଗୋଟେ ମାସ ଚାଲିଗଲା, ପୁଣି ଦେଖିଲା ବେଳକୁ ଏବେ ହେଇଯାଇଛି 94। ପୁଣି ଗୋଟେ ମାସ ଚାଲିଗଲା, ଏମିତି ହଉ ହଉ ଦେଖିଲା ବେଳକୁ 90ରେ ଆସିକି ପହଞ୍ଚିଲା। ତା ଭିତରେ ଝଗଡା ଏକଦମ, ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା। ସ୍ୱାମୀ କହୁଛନ୍ତି ଯେ ତୁମେ ସବୁ ଖର୍ଚ୍ଚ କରିଦଉଛ, ସ୍ତ୍ରୀ କହୁଛନ୍ତି ତୁମେ ଠିକ ସେ ଇନକମ କରିକି ଆଣିପାରୁନ। ତ ଝଗଡା ଏକଦମ ବହୁତ ଜୋର ଚାଲିଛି। ରାଜା କହିଲେ, କଣ ଏତେ ଜୋର ଝଗଡା ଶୁଭିଲାଣି? ତ ମନ୍ତ୍ରୀଙ୍କୁ ଡାକିଲେ, କହିଲେ, କଣ ଏତେ ଜୋର ଝଗଡା ଚାଲିଲାଣି? କହିଲେ, ଆପଣ ଜାଣିନାହାନ୍ତି କି, ଏ ସମସ୍ତେ 99 କ୍ଲବର ମେମ୍ବର। ଏ ସମସ୍ତେ ଏ ଜଗତରେ 99 କ୍ଲବର ମେମ୍ବର। ତା ମାନେ କଣ କହିଲେ? 100 କରିବା ଆଶାରେ 99କୁ ଭୋଗ କରିବା ପାଇଁ ସବୁ ଭୁଲି ଯାଇଛନ୍ତି।
ଆମ ପାଖରେ କଣ ଅଛି ସେଇଟା ଆମକୁ ବେଶୀ ଖୁସି ଲାଗୁନି, ତା ପାଖରେ କାହିଁ ସେଇଟା ରହିଲା। ସାଧାରଣତଃ ଦେଖିବେ, ଏ ସଂସାରରେ ଯେତେ ଦୁଃଖ, ଆମ ଦୁଃଖଟା ଯେତିକି କଷ୍ଟ ଦଉନି, ଅନ୍ୟ ଜଣଙ୍କ ସୁଖଟା ବେଶୀ କଷ୍ଟ ଦଉଛି। ତ ଥରେ କଣ ହେଲା ନା, ଜଣେ ଥିଲେ, ସିଏ ଦେବୀଙ୍କୁ ଉପାସନା କରନ୍ତି। ତ ଦି ଭାଇ ଲେଖେ ଦେବୀକୁ ଉପାସନା କରନ୍ତି। ତ ଦେବୀଙ୍କୁ ଉପାସନା ଯେତେବେଳେ କରନ୍ତି, ଥରେ ଦେବୀ ବହୁତ ପ୍ରସନ୍ନ ହେଇଗଲେ, ଆସିଲେ ତ କହିଲେ, ଦେଖ, ତୁମର ମାନେ ସାଧନାରେ ମୁଁ ପ୍ରସନ୍ନ ହେଇଯାଇଛି, ତୁମେ ଯାହା ମାଗିବ ମୁଁ ଦେବି। କିନ୍ତୁ ଯେହେତୁ ତୁମେ ଦି ଭାଇ ଲେଖେ ଭକ୍ତ, ତେଣୁ ସେଇଥିପାଇଁ ତୁମକୁ ଯାହା ଦେବି ଭାଇକୁ ଦି ଡବଲ ଦେବି, ତୁମକୁ ଯାହା ଦେବି ଭାଇକୁ ଦି ଡବଲ ଦେବି। ତ ଇଏ ଚିନ୍ତାରେ ପଡିଗଲେ, କଣ ତାହେଲେ ମାଗିବି, କଣ ମାଗିବି? ତ ଠିକ ଅଛି, ଘର ଦେଇଦିଅନ୍ତୁ। ଏଙ୍କର ଗୋଟେ ଘର ହେଲା ବେଳକୁ ତାର ଦିଟା ଘର। ତ କହିଲେ, କଣ ତାହେଲେ ମାଗିବି? ଠିକ ଅଛି, ଗାଡି ଦିଅନ୍ତୁ। ଏଙ୍କର ଗାଡି ଥିଲା ବେଳକୁ ତାଙ୍କର ଦିଟା ଗାଡି। କହିଲେ, ବଡ ଅସୁବିଧାରେ ପଡିଗଲି, ଭଗବାନ ମୋ ଗୋଟେ ଆଖି ଫୁଟି ଦିଅନ୍ତୁ, ଗୋଟେ ଆଖି ଫୁଟେଇ ଦିଅନ୍ତୁ। କଣ ପାଇଁ ନା ମୋର ଗୋଟେ ଆଖି ଫୁଟିଗଲେ ତାର ଦିଟା ଆଖି ଫୁଟିଯିବ। ତେଣୁ ଆମର ଦୁଃଖଟା ଆମକୁ ଯେତିକି ଦୁଃଖ ଲାଗୁନି, ଅନ୍ୟ ବ୍ୟକ୍ତିର ସୁଖଟା ଆମକୁ ବେଶୀ ଦୁଃଖ ଲାଗୁଛି। ତ ସେଇଥିପାଇଁ ଦେଖନ୍ତୁ, ତ ଏବେ କଣ କହିଲେ ଆମେ ବ୍ୟର୍ଥ। କାରଣ ଆମେ ଯେତେ ଆମ ପାଖରେ ଯାହା ଅଛି, ପ୍ରାୟତଃ ଆପଣ ଦେଖନ୍ତୁ ଆମ ପରିବାର ମାନଙ୍କରେ ଆମେ ଯଦି 30 ବର୍ଷର କଥା ପୂର୍ବକୁ ଯିବା, 30 ବର୍ଷର ଅବସ୍ଥା ବହୁତ ଖରାପ ଥିଲା। ବହୁତ ପରିବାର ଏମିତି ଥିଲେ, ହୁଏତ ତାଙ୍କ ପାଇଁ ଦି ଟାଇମ ଠିକ ସେ ଖାଇବା ପାଇଁ ନଥିଲା। କିନ୍ତୁ ଆଜିର ଅବସ୍ଥା ସେଇଆ ନାହିଁ। କିନ୍ତୁ ଯଦି ମାନସିକ ସ୍ଥିତି ହିସାବରେ ଦେଖିବା, ସେମାନେ ବହୁତ ଖୁସିରେ ଥିଲେ। ଆଜି କିନ୍ତୁ ସେଇ ଅବସ୍ଥା ନାହିଁ। କୋଉଥିପାଇଁ ନା ଏଇ ସବୁ କମ୍ପାରିଜନ, ଆମ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ଏଇସବୁ। ଆଉ ୟାର କାରଣ କଣ ମୁଁ କହିବି। ତ ପ୍ରଥମେ ଏବେ କଣ ଆସିଲା ଆମେ ବ୍ୟର୍ଥ। ବ୍ୟର୍ଥ ପରେ ପୁଣି କଣ? ପ ଫ ବ ଭ। ଭ କଣ? ଭୟ। ସମସ୍ତେ ଦେଖନ୍ତୁ, ଏ ଜଗତରେ ଭୟ। ଏତେ ମାତ୍ରାରେ ପରିଶ୍ରମ କଲା ପରେ, ଘରେ ସବୁ କିଛି ଥିଲା ପରେ, ସବୁ କିଛି ପରେ ଭୟ। ଆପଣ ଦେଖନ୍ତୁ, ଗୋଟେ କୁକୁରକୁ ଦେଖନ୍ତୁ, ସେ ଯେତିକି ଶାନ୍ତିରେ ଶୋଇଛି, ଏବେ ଲୋକ ବି ସେତିକି ଶାନ୍ତିରେ ଶୋଇପାରୁନି। ଆପଣ ଗୋଟେ ଘର ଆଗରେ ଦେଖନ୍ତୁ, କୁକୁର ଶୋଇଛି କିମ୍ବା କୁକୁରଟା ବୁଲୁଛି, ଗୋଟେ କଣ ଟିକେ ଖାଇଦଉଛି, ଗୋଟେ ତା ଖାଲି ଫେସ୍ ଟାକୁ ଦେଖ, ଏତେ ରିଲାକ୍ସ ଅବସ୍ଥାରେ ସିଏ ଅଛି, ତାକୁ ଦେଖିକି ବି ଲୋକ ଦୁଃଖୀ ହେଇଯାଉଛନ୍ତି। ମାନେ ସିଏ ଏତେ ଏତେ ରିଲାକ୍ସ ଅଛି, ତ ଲୋକଟାକୁ ଦେଖନ୍ତୁ, ତା ମୁହଁ ଏକଦମ ଝାଳ ଫାଳ ହେଇକି, ତାକୁ କହିବା ପାଇଁ ଏବେ ଡର ଲାଗୁଛି ତୁ ଭଗବତ ଗୀତା କ୍ଲାସ ଆସ ବୋଲି। ସିଏ ଏମିତି ଅବସ୍ଥାରେ ଖାଲି ଫ ଫ ଅବସ୍ଥାରେ ଅଛି, ତାକୁ କହିବ କଣ, ଏତେ ଟେନସନ। ତ କଣ ନା ଭୟ, ସବୁବେଳେ ପାଇଁ ଭୟ, ସବୁବେଳେ ପାଇଁ ଭୟ, ସବୁବେଳେ ପାଇଁ ଭୟ। ଭୟ କଣ ନା ହୁଏତ ମୋର ଚାକିରି ଚାଲିଯିବ କି, ମୋର ହୁଏତ ପରିବାରରେ ଏଇ ଟେନସନ ହେଇଯିବ କି, ସେଟା ହେଇଯିବ କି, ସେଟା ହେଇଯିବ କି, ସେଟା ହେଇଯିବ କି, ଭୟ ଭୟ ଭୟ। ଏସବୁ ପରେ ପୁଣି ଲାଷ୍ଟକୁ କଣ ଆସିଯାଉଛି? ମୋର ମୃତ୍ୟୁ। ପୁରା ଦେଖନ୍ତୁ, ମୃତ୍ୟୁ ଗୋଟେ ଏମିତି ଜିନିଷ, ସମସ୍ତେ ଦେଖନ୍ତୁ ଆମେ ଭାବୁଛନ୍ତି ଯେ ଖୁସି ଏବେ ମିଳିନି, ଆଗକୁ ମିଳିବ, ଏବେ ମିଳିନି, ଆଗକୁ ମିଳିବ। ଆପଣ ଯାହାକୁ ବି ପଚାରୁଛନ୍ତି, ଆପଣ ଖୁସିରେ ଅଛନ୍ତି? ଏ ପୁରା ପୁଅ ବାହାଘରଟା ଅଛି, ପୁଅ ବାହାଘରଟା ସରିଲା ପରେ, ପୁଅ ବାହାଘର ପରେ ଯେ ଏମିତି ନାଟକ ଷ୍ଟାର୍ଟ ହବ ବୋଉ ଆଇଲା ପରେ, ଆଉ ତାପରେ ଶାନ୍ତି କିଛି ନାହିଁ। ତ ତାପରେ ପୁଣି କଣ କହିବେ ନା ଟିକେ ନାତି ହେଇଯାଉ ତାପରେ ଖୁସି। ନାତି ହେଲା ପରେ ଆହୁରି ସେ ନାତି ଯେ ଏମିତି ଦୁଷ୍ଟ ହେଲାଣି, କାହାର କଣ ଗାଡି ଭାଙ୍ଗି ଦେଲାଣି, କାହାର ଇଏ କଲାଣି, ସେ ଆହୁରି ଟେନସନ। ସମସ୍ତେ ଦେଖ, ନାତି ପୁଣି ନାତି ବାହାଘର କରିଦେଲେ, ଏଇ କରିଦେଲେ। ତ ସମସ୍ତେ ଦେଖନ୍ତୁ ଗୋଟେ ଚାଲିଛି ଯେ ଆଗକୁ ଆସିବ, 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 ଆସିବ। ତ ଏମିତି ଆସିବ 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 କହି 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 ଯେତେବେଳେ ଲାଷ୍ଟ ମୋମେଣ୍ଟ ହେଇଯାଏ, ବ୍ୟକ୍ତି ଭାବେ ଯେ ଏବେ ତ ଭାବୁଥିଲି ଯେ ଉପଭୋଗ କରିବି ବୋଲି, ଏବେ ଶେଷ ସମୟ ଆସିଗଲାଣି। କାରଣ ଆମେ ଯୋଉ ଏଇ ଅବସ୍ଥାରେ ଅଛନ୍ତି ନା, ଆମେ ସେଇ ସ୍ତରଟା ଏବେ ଚିନ୍ତା କରିପାରୁନା। ଆମକୁ ଲାଗୁଛି ଆସିବ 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 ଆସିବ, କିନ୍ତୁ ଏମିତି ହେଇ ହେଇ ଧୀରେ ଧୀରେ ଲାଷ୍ଟ ସମୟ ବି ଯେତେବେଳେ ଆସିଯାଏ, ବ୍ୟକ୍ତି ଲାଗେ ଯେ ମୁଁ ତ ଏବେ ତ ଭାବୁଥିଲି ସବୁ ଏବେ କାର୍ଯ୍ୟରେ ଏବେ ମାନେ ବିରାମ ନେଲେ ଏବେ ଟିକେ ଆନନ୍ଦ କରିଥାନ୍ତି, ଲାଷ୍ଟ ସମୟ ଆସିଗଲା। ବ୍ୟକ୍ତି ବହୁତ ଦୁଃଖ ଲାଗେ ସେତେବେଳେ। ଆଉ ମୃତ୍ୟୁ ଏମିତି ଗୋଟେ ଅସହାୟ ଜିନିଷ, ଏତେ ଅସହାୟ ଜିନିଷ, ଆପଣ ଦେଖନ୍ତୁ କେହି ବି ସେଥିରୁ ଆପଣ ଉଦ୍ଧାର କେହି କରିପାରିବେ ନା। ହୁଏତ ଆମେ ଯୋଉ ବଡ ବଡ ପୋଷ୍ଟରେ ଥିଲେ ସେ ହେଲ୍ପ କରିପାରିବେ ନା, ହୁଏତ ଆମକୁ ଯୋଉ ଆମର ପୁଅ କି ବୋହୂ ଯଦି ବଡ ପୋଷ୍ଟରେ ଅଛନ୍ତି ହେଲ୍ପ କରିବେ, ଆମ ଧନ ସମ୍ପତ୍ତି ହେଲ୍ପ କରିବେ, କେହି କିଛି କରିପାରିବେ? ତ ଇଏ ହଉଛି କଣ ନା ମୃତ୍ୟୁ। ତେଣୁ ଏଇ ଯୋଉ ସଂସାରରେ ଦେଖୁଛୁ, ଆଉ ଦେଖନ୍ତୁ ଆମେ ଯାହା ଯାହା ଆଲୋଚନା କଲେ, ଦେଖନ୍ତୁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ମୋମେଣ୍ଟରେ ଆମେ ଏଇ ଜିନିଷକୁ ଅନୁଭବ କରୁଛନ୍ତି। ନୁହେଁ ଯେ କିଛି ଆମେ କହୁଛନ୍ତି ଯେ ଯୋଉ କଥା ଯେ ଆଜି ହୁଏତ ଆମେ ଅନୁଭବ କରୁନାହାନ୍ତି, ସମସ୍ତେ ବ୍ୟକ୍ତି ଅନୁଭବ କରୁଛନ୍ତି। କିନ୍ତୁ କିଛି କିଛି ସମୟରେ ହୁଏତ ଆମେ ଏମିତି ଅବସ୍ଥାରେ ଅଛନ୍ତି। ଆଉ ଦେଖନ୍ତୁ, ଯାହା ବି ଯାହା ଆମେ ଆଲୋଚନା କରୁଛନ୍ତି, ତା ମାନେ ନୁହେଁ ଯେ ସମସ୍ତେ ଆମେ ଯିଏ ବି ଅଛନ୍ତି ଯେ ଆମେ ପୁରା ତାର ମେନ୍ ଦାୟୀ ସେଇଆ ନୁହେଁ। କାରଣ ଏ ସଂସାର ଏମିତି ବନା ହେଇଛି, ଏ ସଂସାର ଏମିତି ବନା ହେଇଛି, ସମସ୍ତେ ଦେଖନ୍ତୁ କୌଣସି ନା କୌଣସି ହିସାବରେ ହେଲ୍ପଲେସ୍। ସମସ୍ତେ କୌଣସି ନା କୌଣସି ହିସାବରେ ହେଲ୍ପଲେସ୍। ଏଇଆ ନୁହେଁ ଯେ ଆମେ ଜାଣି ଶୁଣି ହିଁ ଏଇ କଷ୍ଟ। ଆମେ ତ ସମସ୍ତେ ଚାହୁଁଛନ୍ତି ଆନନ୍ଦରେ ରହିବା ପାଇଁ, ସମସ୍ତେ ଚାହୁଁଛନ୍ତି ଆନନ୍ଦରେ ରହିବା ପାଇଁ, କିନ୍ତୁ ଏତେ ମାତ୍ରାରେ ପ୍ରୟାସ କଲା ପରେ ବି ହେଇପାରୁନି। ତେଣୁ ସେଇ ହିସାବରେ ପ୍ରାୟତଃ ଆପଣ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଏ ସଂସାରରେ କୌଣସି ନା କୌଣସି ମାତ୍ରାରେ ହେଲ୍ପଲେସ୍। ତ ହେଲ୍ପଲେସ୍ କଣ ପାଇଁ? ତ ଭଗବାନ ଭଗବତ ଗୀତାରେ କହୁଛନ୍ତି, ପଞ୍ଚମ ଅଧ୍ୟାୟରେ 22 ନମ୍ବର ଶ୍ଲୋକ କଣ କହୁଛନ୍ତି? କହୁଛନ୍ତି, ଏହି ସଂସ୍ପର୍ଶଜା ଭୋଗା ଦୁଃଖା ଯୋନୟେବ ତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧାଃ। ତ କଣ କହୁଛନ୍ତି? ଏହି ସଂସ୍ପର୍ଶଜା ଭୋଗ, ଏଇ ଯୋଉ ସଂସାରର ଭୋଗ ନା, କାରଣ ସମସ୍ତେ ଆମେ ଚାହୁଁଛନ୍ତି ଭୋଗ କଲେ ଆନନ୍ଦରେ ରହିବା। ଆଉ ସ୍ୱାଭାବିକ, କାରଣ ଏଇ ଯୋଉ ଭୌତିକ ଜଗତରେ ଆସିଛନ୍ତି, ଭୌତିକ ଜଗତରେ ସ୍ୱାଭାବିକ ଭାବରେ ଆମେ ଭୌତିକ ଆନନ୍ଦ ପ୍ରତି ଲାଳାୟିତ ହେବା, ଏଇଟା ସ୍ୱାଭାବିକ। ଆମେ ଯୋଉ ଜିନିଷଟା ସାଧାରଣତଃ ଦେଖୁଛନ୍ତି, ବାରମ୍ବାର ଦେଖୁଛନ୍ତି, ବାରମ୍ବାର ଦେଖୁଛନ୍ତି, ବାରମ୍ବାର ଦେଖୁଛନ୍ତି, ତ ଆମକୁ ଲାଗିବ ସେଥିରେ ସୁଖ ଅଛି। କହୁଛନ୍ତି ଏହି ସଂସ୍ପର୍ଶଜା ଭୋଗ। ଏହି ସଂସ୍ପର୍ଶଜା ଭୋଗ ମାନେ କଣ ନା ଏଇ ଯୋଉ ଇନ୍ଦ୍ରିୟ ଗୁଡା ଅଛି ନା, ଇନ୍ଦ୍ରିୟ ବସ୍ତୁର ସଂସ୍ପର୍ଶରେ ଯେତେବେଳେ ଆସିବ, ସ୍ୱାଭାବିକ ଭାବରେ ସେ ଇନ୍ଦ୍ରିୟ ବସ୍ତୁକୁ ଭୋଗ କରିବା ପାଇଁ ଇଚ୍ଛା କରିବ ହିଁ କରିବ। ଏହି ସଂସ୍ପର୍ଶଜା ଭୋଗା ଦୁଃଖା ଯୋନୟେବ ତେ। ଆଉ ଯେତେବେଳେ ଇନ୍ଦ୍ରିୟଟା ଇନ୍ଦ୍ରିୟ ଭୋଗ ବସ୍ତୁରେ ଲାଗି ଯାଉଛି ନା, ତା ଦ୍ଵାରା କଣ ହଉଛି? ଏହି ସଂସ୍ପର୍ଶଜା ଭୋଗ ଦୁଃଖା ଯୋନୟେବ ତେ, ସେଇଟା ହିଁ ଆକ୍ଚୁଆଲି ଆମର ଦୁଃଖର କାରଣ ହେଇଯାଉଛି। ଆଉ ଏଇ ଦୁଃଖଟା କେମିତି, ଏଇ ସୁଖଟା କେମିତି ନା ଏହି ସଂସ୍ପର୍ଶଜା ଭୋଗ ଦୁଃଖ ଜନୟେବ ତେ ଆଦ୍ୟନ୍ତବନ୍ତଃ କୌନ୍ତେୟ। ୟାର ଗୋଟେ ଆଦି ଅଛି ଆଉ ଗୋଟେ ଅନ୍ତ ଅଛି। ପ୍ରତ୍ୟେକ ଜିନିଷ ଏଇ ଭୌତିକ ଜଗତରେ ଦେଖନ୍ତୁ, ଯାହା ବି ଖୁସି ଆମେ ଚାହୁଁଛନ୍ତି ନା, ତାର ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଅଛି, ତାର ଗୋଟେ ଏଣ୍ଡ ପଏଣ୍ଟ ଅଛି। ପ୍ରତ୍ୟେକ ଜିନିଷରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ତାର ଗୋଟେ ଷ୍ଟାର୍ଟ ଅଛି, ଏଣ୍ଡ ଅଛି। କିନ୍ତୁ ଆମେ କଣ ଚାହୁଁଛନ୍ତି ନା ଶାଶ୍ୱତ କାଳ ପାଇଁ ଆମେ ଆନନ୍ଦରେ ରହିବା। ପ୍ରତ୍ୟେକ ଜିନିଷ ଆପଣ ଦେଖୁନାହାନ୍ତି, ଆରେ ବାବା, ଜବ୍ ଟା ପରମାନେଣ୍ଟ ତ? ସବୁବେଳେ ପଚାରୁନ, ପରମାନେଣ୍ଟ ତ? ସାଲାରୀ ଟିକେ ପଛେ କମ ହଉ, କିନ୍ତୁ ପରମାନେଣ୍ଟ ଦରକାର, ପରମାନେଣ୍ଟ। ସବୁ ଜିନିଷରେ ଆପଣ ଦେଖନ୍ତୁ, ଘର ଗୁଡା କରି ପରମାନେଣ୍ଟ ତ? ତ ସେଇଥିପାଇଁ ଦେଖନ୍ତୁ, ଆମେ ଖୋଜୁଛନ୍ତି କଣ ନା ପରମାନେଣ୍ଟ। କିନ୍ତୁ ଭଗବାନ ଏଠି କଣ କହୁଛନ୍ତି ନା ଏହି ସଂସ୍ପର୍ଶ ଯୋଗ ଦୁଃଖ ଜନୟେବ ତେ ଆଦ୍ୟନ୍ତବନ୍ତ। ୟାର ଗୋଟେ ଷ୍ଟାର୍ଟ ଅଛି ଆଉ ଏଣ୍ଡ ଅଛି। ଆଉ ଏଇଟା ହଉଛି ଦୁଃଖର କାରଣ। କହୁଛନ୍ତି ଏଇଟା ହଉଛି ଦୁଃଖର କାରଣ। କାରଣ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ କିଛି କିଛି ଟିକେ ଆନନ୍ଦ ମିଳିଯାଉଛି, ତାପରେ ମନଟା ଚାହୁଁଛି ଆହୁରି ଅଧିକା, ଆହୁରି ଅଧିକା, ଆହୁରି ଅଧିକା, ଆହୁରି ଅଧିକା। ଯେମିତି ମୁଁ କହୁଥିଲି, ସେ ଯୋଉ ଅବନ୍ତୀ ବ୍ରାହ୍ମଣ, ଅବନ୍ତୀ ବ୍ରାହ୍ମଣ ଏବେ କହୁଛନ୍ତି ଏଇ ଯୋଉ ଅର୍ଥ ଅଛି, ଅର୍ଥର 15ଟା ଅବଗୁଣ ନେଇକି ଆସେ। ଅର୍ଥଟା 15ଟା ଅବଗୁଣ ନେଇକି ଆସେ। ପ୍ରଥମେ କଣ ନା ପ୍ରଥମେ ଅର୍ଥ ଆପଣ ଯେତେବେଳେ ଇନକମ କଲେ, ତ ତାପରେ ଆପଣଙ୍କର ଗୋଟେ ଆଶା ଜାଗ୍ରତ, ଆହୁରି ଅଧିକ ଦରକାର, ଆହୁରି ଅଧିକ ଦରକାର, ଆହୁରି ଅଧିକ ଦରକାର ଆଶା। ତାପରେ କଣ ନା ଅର୍ଥଟା ଉପାର୍ଜନ କରିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡିବ। କିଏ କାହାକୁ ଅର୍ଥ ଉପାର୍ଜନ ସହଜରେ ମିଳୁଛି? ଆପଣ ଦେଖିବେ, ଏବେ ମୋବାଇଲରେ ଦେଖିଲେ ନା, ଏଇ ଗେମ୍ ଟା ଖେଳିଲୁ କୋଟିଏ ଟଙ୍କା। କୋଉଠୁ ସେ ଗେମ୍ ବନଉଛନ୍ତି? ସେ ଏଇ ଗେମ୍ ଟା ଖେଳିଲୁ କୋଟିଏ ଟଙ୍କା, ଏମିତି ମିଳୁଛି ନା କୋଟିଏ ଟଙ୍କା? ସେ କୋଟିଏ ଟଙ୍କା ଚକରେ ଯିଏ ଖେଳେ ତାର କୋଟିଏ ଯିବ। ସେ କଣ ଗୋଟେ କରିଦେଇ ନେଇକି ପଳେଇଥିବେ। ତ ଏମିତି ସବୁ ତ ଅର୍ଥ ଉପାର୍ଜନ କରିବାଟା ବହୁତ କଷ୍ଟ। ଆଉ ଅର୍ଥ ଉପାର୍ଜନ କଲା ପରେ ପୁଣି କଣ ନା ତାକୁ ସଞ୍ଚିତ କରିକି ରଖିବାଟା ବହୁତ କଷ୍ଟ। ଆଉ ତା ସହିତ କଣ ନା ଅର୍ଥ ଉପାର୍ଜନ ଯେତେବେଳେ କଲେ, ବ୍ୟୟଟା ବି ବହୁତ କଷ୍ଟ। ଆପଣ ଦେଖନ୍ତୁ, ଯୋଉ ଅର୍ଥ ଉପାର୍ଜନ କରିକି ଆଣିଛନ୍ତି, ଯେତେବେଳେ ଖର୍ଚ୍ଚ କରୁଛନ୍ତି, କଷ୍ଟ ଲାଗୁଛି ନା ନାଇଁ? ଆପଣ ହୁଏତ ଗୋଟେ ଘର କଲେ କି ଗାଡି କଲେ, କିନ୍ତୁ ସେ ଯୋଉ ପଇସାଟା ଖର୍ଚ୍ଚ ହେଇଗଲା ବେଳକୁ କଷ୍ଟ ଗୋଟେ ଲାଗୁଛି ନା? ତ କଷ୍ଟ। ତା ସହିତ କଣ ନା ଅର୍ଥ ଉପାର୍ଜନ ପରେ ସାଧାରଣତଃ ମନରେ ବହୁତ ଗର୍ବ ଅହଙ୍କାର ଆସିଯାଏ। ସାଧାରଣତଃ ଦେଖିବେ, ସ୍ୱାମୀ ସ୍ତ୍ରୀ ଯେତେବେଳେ ଏବେ ଅର୍ଥ ବେଶୀ ନାହିଁ, ତାଙ୍କ ଭିତରେ ଟିକେ ବୁଝାମଣାଟା ଭଲ ଥିବ। ଅର୍ଥ ଏବେ ଅଧିକ ମାତ୍ରାରେ ଆସିଗଲା ମାନେ କଣ ହବ? ତାଙ୍କ ଭିତରେ ଅହଙ୍କାରଟା ଅଧିକ ଆସିଯିବ, ଆଉ କେହି କାହା କଥା ଶୁଣିବାର ନାହିଁ। ସାଧାରଣତଃ ସେଇଥିପାଇଁ ଦେଖିବେ ଯେ ଅର୍ଥ ଉପାର୍ଜନ ପରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କର ନିବିଡ଼ତାଟା ଆଉ ସେତେ ଅଧିକା ନାହିଁ। ଏମିତିରେ ବହୁତ ପ୍ରକାର ଏମିତି କହୁଛନ୍ତି ଯେ 15ଟା ଅବଗୁଣ ନେଇକି ଆସୁଛି କିଏ ନା ଅର୍ଥ। ବ୍ୟକ୍ତି କିନ୍ତୁ ସେଇଥିରେ ଯେତେବେଳେ ଲାଗି ଯାଉଛି, ଧୀରେ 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 ଏତେ ମାତ୍ରାରେ ଲାଳାୟିତ ହେଇଯାଉଛି, ଲାଳାୟିତ ହେଇଯାଉଛି, ଲାଳାୟିତ ହେଇଯାଉଛି, କୋଉ ଜାଗାରେ ଷ୍ଟପ୍ କରିବା ପାଇଁ ଜାଣି ହଉନି। ଯେମିତି ଭଗବତ ଗୀତାରେ କଣ କହୁଛନ୍ତି ନା କି ଧ୍ୟାୟତେ ବିଷୟାନ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋ ଅଭିଜାୟତେ।
ତ ଏଇ ଯୋଉ ଭୌତିକ ଜିନିଷର ବସ୍ତୁର ଆସକ୍ତିଟା ଧୀରେ ଧୀରେ ଆମେ ଯେତେବେଳେ ଚିନ୍ତା କରୁଛନ୍ତି, ଚିନ୍ତା କରୁଛନ୍ତି, ଚିନ୍ତା କରୁଛନ୍ତି, ଏତେ ମାତ୍ରାରେ ବ୍ୟକ୍ତି ଆସକ୍ତି ହେଇଯାଉଛି। ତ ଆସକ୍ତି ହେଇଗଲା ପରେ ଏନି ଆଉ ତାକୁ ଦରକାର, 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 ତାରି ପଛରେ ହିଁ ଗୁଡେଇ ଚାଲିଛି, ଗୁଡେଇ ଚାଲିଛି, ଗୁଡେଇ ଚାଲିଛି, ଗୁଡେଇ ଚାଲିଛି। କିନ୍ତୁ ଦେଖନ୍ତୁ, ସେଇ ଶ୍ଲୋକରେ ଭଗବାନ କଣ କହିଲେ ନା କି ଏହି ସଂସ୍ପର୍ଶାଜ ଦୁଃଖ ଦୁଃଖ ଯୋନୟବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧା। ବୁଦ୍ଧିମାନ ବ୍ୟକ୍ତି କିନ୍ତୁ ସେଇ ଜିନିଷରେ ଲାଗିବେ ନାହିଁ। ତ ସେଇଥିପାଇଁ ସଂସାରରେ ଯଦି ଆପଣ ସତରେ ଚାହୁଁଛନ୍ତି ଯେ ସେ ଯୋଉ ଦୁଃଖରୁ ନିବୃତ୍ତ ହବା ପାଇଁ ବୁଦ୍ଧିମାନ ହବାକୁ ପଡିବ, ବୁଦ୍ଧିମାନ ହବାକୁ ପଡିବ। ଯଦି ବୁଦ୍ଧିମାନ ନ ହେଇପାରିବା ନା, ତାହେଲେ ଦେଖିବେ ସବୁ କ୍ଷଣ ପାଇଁ ଆପଣ କୌଣସି ନା କୌଣସି ଅବସ୍ଥାରେ ସେ ଯୋଉ ହେଲ୍ପଲେସ୍ ସ୍ଥିତିରେ ଆପଣ ସବୁବେଳେ ପାଇଁ ଦୁଃଖ ଭୋଗିବାକୁ ପଡିବ, ପଡିବ, ପଡିବ। ସେଇଥିପାଇଁ କୁହାଯାଏ ଯେ କୃଷ୍ଣ ଭକ୍ତ ବଡ ଚତୁର। କୃଷ୍ଣ ଭକ୍ତିରେ ଯିଏ ଅଛନ୍ତି ନା, ବଡ ଚତୁର ହବାକୁ ପଡିବ। ଚତୁର ନହେଲେ ମାନେ ନା ଆପଣ ପୁଣି ଫସିଯିବା ଅବସ୍ଥା। ଯେମିତି ଦେଖନ୍ତୁ, ସାଧାରଣତଃ ଆପଣ ଯେତେବେଳେ ଦେଖିବେ ଟ୍ରେନରେ ଯାଉଥିବେ, ବହୁତ ଜଣ ଆସିବେ ବିକିବା ପାଇଁ, ଏଇ ଚାର୍ଜରଟା ନିଅନ୍ତୁ 25 ଟଙ୍କା। କିରେ ବାବା, ୱାନ ପ୍ଲସ ର ଚାର୍ଜର 25 ଟଙ୍କାରୁ କୁଆଡୁ ଆସିବ? ଆପଣ କେବେ ଯିଏ ବୁଦ୍ଧିମାନ ବ୍ୟକ୍ତି କେବେ କିଣିବେ କି? ତ ସେମିତି ଟାଇପ ର ଥରେ କଣ ହେଇଛି ନା, ଗୋଟେ ଗାଁକୁ ଜଣେ ବ୍ୟକ୍ତି ଆସିଛି, ଏମିତି ଡାକୁଛି, ଆପଣ ଏବେ ହିଁ ଏଇ ଜିନିଷକୁ କିଣିକି ନିଅନ୍ତୁ, ଜୀବନ ସାରା ଆପଣ ବସିକି ଖାଇବେ, ଜୀବନ ସାରା ବସିକି ଖାଇବେ, ନେଇକି ଯାଆନ୍ତୁ, ନେଇକି ଯାଆନ୍ତୁ। ସବୁ ଲୋକ କହିଲେ ତାହେଲେ ନିହାତି ଦରକାର। ଘରୁ ବାହାରି ଆସିଲେ, କଣ ସେ ଜିନିଷଟା? କହିଲେ ଗୋଟେ ଚେୟାର, ଚେୟାର ଟା କିଣି ନିଅନ୍ତୁ, ଜୀବନ ସାରା ବସିକି ଖାଇବେ, 1000 ଟଙ୍କା ଦେବେ, ଏ ଜିନିଷଟା ବସିକି ଖାଇବେ। ତେଣୁ ଏ ହଉଛି କଣ ନା, କଳିଯୁଗରେ ଯେତେବେଳେ ଦେଖୁଛନ୍ତି କିମ୍ବା ଭୌତିକ ଜଗତରେ ଆମେ ଯେତେବେଳେ ଦେଖୁଛନ୍ତି, ଭୌତିକ ଜଗତରେ ଦେଖନ୍ତୁ ସବୁ ଜିନିଷ ତ କଣ ନା ବହୁତ, ଆପଣ ଦେଖନ୍ତୁ, ଇନ୍ଦ୍ରିୟକୁ ସଂଯମ କରିବାଟା ବହୁତ କଷ୍ଟ, ଏତେ ସହଜ ଜିନିଷ ନୁହେଁ, ବହୁତ କଷ୍ଟ। କିନ୍ତୁ ଆମେ ଯଦି ବୁଝିବାକୁ ପଡିବ, ଯଦି ମୁଁ ସେଇ ଜିନିଷରେ ମାତିଯାଏ, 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 କଣ ସତରେ ମତେ ଖୁସି ମିଳିବ? ସତରେ ମତେ କଣ ଆନନ୍ଦ ମିଳିବ? ତ ପ୍ରତ୍ୟେକ ବ୍ୟକ୍ତି ତ ଆଟଲିଷ୍ଟ ଆପଣ ଯେତେବେଳେ ପରିଶ୍ରମ କରିକି ଆସିଲା ପରେ ରାତିରେ ଯେତେବେଳେ ବିଶ୍ରାମ ନଉଛନ୍ତି, ତ ଚିନ୍ତା ତ କରିବା ଦରକାର ନା, ମୁଁ ତ ବହୁତ ପରିଶ୍ରମ କରୁଛି, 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 କିନ୍ତୁ ଏଯାଏଁ ବି କଣ ଶାନ୍ତି ମିଳିବନି? ଏଯାଏଁ ବି ଶାନ୍ତି ମିଳିବନି? ତାହେଲେ ଯଦି ଶାନ୍ତି ମିଳୁନି, ତ ତା ପାଇଁ ମୁଁ ଏବେ ମୋର 100%, 100% ମୋର ଯୋଉ ପରିଶ୍ରମ କଣ ପାଇଁ ଦେବି? 100% ମୋ ମନଟାକୁ କଣ ପାଇଁ ଲଗେଇବି? 100% ମୋ ଏବେ ଇମୋସନଟାକୁ କଣ ପାଇଁ ଲଗେଇବି? ଠିକ ଅଛି, ମୋର କିଛି ଦାୟିତ୍ୱ ଅଛି, ଦାୟିତ୍ୱ ତୁଲେଇବାର ଅଛି, କିନ୍ତୁ ତା ମାନେ ନୁହେଁ ତ ମୁଁ 100% ଦେବି। 100% ଦେଲା ପରେ ବି ଯଦି ମତେ ଶାନ୍ତି ମିଳୁନି, ମତେ ଆନନ୍ଦ ମିଳୁନି, ଆଉ ପର ମୁହୂର୍ତ୍ତରେ ଦୁଃଖ ମିଳୁଛି, ତ କଣ ପାଇଁ ମୁଁ ଏଇ ଜିନିଷରେ 100% ଦେବି? ଠିକ ଅଛି, ପରିବାରର କିଛିଟା ଆମର ଦାୟିତ୍ୱ ଅଛି, ତ ଦାୟିତ୍ୱ ପାଇଁ ଠିକ ଅଛି, ମୁଁ 70% ଦେବି, 80% ଦେବି, କିନ୍ତୁ ଆଉ 20% ମୁଁ ଏମିତି ଜିନିଷ ରଖିବି ଯୋଉ ଜିନିଷରେ ଆକ୍ଚୁଆଲି ମୋର ପରମାର୍ଥ ଦୃଷ୍ଟିକୋଣରେ କଲ୍ୟାଣ ହବ, ଆଉ ମତେ ସତରେ ମୁଁ ଏଇ ଜୀବନରେ ଟିକେ ସୁଖ ଶାନ୍ତିରେ ରହିବି ନା। ତ ସେଇଥିପାଇଁ ଦେଖନ୍ତୁ, ଭକ୍ତି ଏମିତି ଜିନିଷ, ଭକ୍ତି ଏମିତି ଜିନିଷ। ଆଉ ଆମେ ଯେତେ ଜିନିଷ ଆମେ ଆଲୋଚନା କଲେ ଯେ ଆମେ ଧୀରେ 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 କଣ ହଉଛି, ଆଇଦର ଅର୍ଥ ପଛରେ ଲାଗି ଯାଉଛନ୍ତି, ସେ ପଛରେ ଲାଗି ଯାଉଛନ୍ତି, ସେ ପଛରେ ଲାଗି ଯାଉଛନ୍ତି, କିନ୍ତୁ ଯେତେ ଯାଏଁ ଆପଣ ଆମେ ମାନେ ଭକ୍ତିରେ ନ ଲାଗିଛନ୍ତି, ସେ ଜିନିଷରୁ ନିଜକୁ ନିୟନ୍ତ୍ରଣ କରିବା ଏତେ ସହଜ ଜିନିଷ ନୁହେଁ। ମାନେ ଏଇଆ ନୁହେଁ ଯେ ଆମେ କାହାକୁ କହୁଛନ୍ତି ଭୁଲ କରୁଛନ୍ତି, ଭୁଲ କରୁଛନ୍ତି। ସମସ୍ତେ ହେଲ୍ପଲେସ୍, ସମସ୍ତେ ହେଲ୍ପଲେସ୍, ସମସ୍ତେ ତ ଆନନ୍ଦ ଖୋଜୁଛନ୍ତି। କିନ୍ତୁ ଯେତେବେଳେ ଆମେ ଜଗତରେ ଦେଖୁଛନ୍ତି ବାରମ୍ବାର ସେଇ ଜିନିଷ ଚାଲିଛି, ସେଇ ଜିନିଷ ଚାଲିଛି, ସେଇ ଜିନିଷ ଚାଲିଛି, ଭକ୍ତି କେତେ ଜଣ କରୁଛନ୍ତି? ଭକ୍ତି କେତେ ଜଣ କରୁଛନ୍ତି? ଯେତେବେଳେ ଆମେ ଦେଖିବା ପାଇଁ ପାଉନାହାନ୍ତି, ସୁଯୋଗ ପାଉନାହାନ୍ତି, ତେଣୁ ବ୍ୟକ୍ତି ସ୍ୱାଭାବିକ ଭାବରେ ଭୌତିକ ଜିନିଷରେ ଲିପ୍ତ ହବାଟା ସ୍ୱାଭାବିକ। କିନ୍ତୁ ଜଣେ ବୁଦ୍ଧିମାନ ବ୍ୟକ୍ତି ତ ଚିନ୍ତା କରିବେ ଯେ ଆଟଲିଷ୍ଟ ଏତେ ମାତ୍ରାରେ ପରିଶ୍ରମ କଲା ପରେ ମୋର ପ୍ରତ୍ୟେକ ମାନେ ମୋର ଏନର୍ଜି, ଲେବର ସବୁ ଦେଲା ପରେ ମତେ ଯଦି ଦୁଃଖ ଲାଗୁଛି, ତାହେଲେ ନିଶ୍ଚିତ ମାତ୍ରାରେ ସଂସାରର ସତ୍ୟତା କଣ, ସତ୍ୟତା କଣ? ତ ତାପରେ ଯଦି ଆମେ ଆଟଲିଷ୍ଟ ସେ ଯୋଉ 100%ରୁ 20% ଆମେ କାଢିକି ଭକ୍ତିରେ ଦେଲେ, ଆଉ ଭକ୍ତିରେ ଦେଖନ୍ତୁ ଭଗବାନ ବହୁତ ପରିଶ୍ରମ କଲେ ସନ୍ତୁଷ୍ଟ, କିଛିଟା କରିଦେଲେ ସନ୍ତୁଷ୍ଟ ହେଇଯାନ୍ତି। ସଂସାରିକ କାର୍ଯ୍ୟରେ ଆପଣ ଦେଖନ୍ତୁ, ଆମେ ବହୁତ ପରିଶ୍ରମ କଲା ପରେ ବି ତାପରେ କହିବେ, ଆପଣ ଦେଖୁନାହାନ୍ତି ସଂସାରରେ ଆପଣ ଯାହା ପାଇଁ ବି ଯାହା କରନ୍ତୁ, ଆପଣ ତାପରେ କହିବେ ଯେ ତୁମେ କଣଟା କଲ କି ମୋ ପାଇଁ? ସାଧାରଣତଃ କେହି କାହାକୁ ଖରାପ ଭାବେ, ସ୍ୱାମୀ ହଉ ସ୍ତ୍ରୀ ହଉ, ଦେଖନ୍ତୁ କହିବେ ତୁମକୁ ତ ବାହାହେଇକି ମୋ ଜୀବନ ନଷ୍ଟ ହେଇଗଲା। ଆଉ ପ୍ରାୟ ସମସ୍ତେ ଦେଖିବେ ଏଠି ମୁଁ ସେ ସ୍ୱାମୀ ସ୍ତ୍ରୀକୁ ଭୁଲ କାହାକୁ କହୁନି, କିନ୍ତୁ ସଂସାରର ନିୟମ ହଉଛି ଏଇଆ।
ଏ ସଂସାରରେ ପ୍ରାୟ ସମସ୍ତେ ଆମେ କହୁଛନ୍ତି ଆମେ କେମିତି ସୁଖ ରହିବୁ, ସୁଖ ରହିବୁ। ତେଣୁ ପ୍ରାୟତଃ ଦେଖନ୍ତୁ, ଏଠି ଆପଣ ଯେତେ ଯାହା କରିଦିଅନ୍ତୁ, ପିଲାଙ୍କୁ ଦେଖୁନାହାନ୍ତି, ପିଲାଙ୍କୁ ଆପଣ କେତେ ଭଲ ସ୍କୁଲରେ ପଢାନ୍ତୁ, ଏ କରନ୍ତୁ, ସେ କରନ୍ତୁ, ତାପରେ ମା ବାପା ହେଇଥିଲେ କରନ୍ତନି? ଆଉ ବଡ କଥାଟା କଣ କହିଦେଲା, ଏଇଟା କଥାଟା ବାରମ୍ବାର କଣ କହୁଛ, ଅଧିକା କଣ କରିଦେଲା। ଆଉ ଦେଖନ୍ତୁ, ଗୋଟେ ପିଲାକୁ ବଢେଇବା ପାଇଁ କେତେ କଷ୍ଟ କରିବାକୁ ପଡୁଛି, କେତେ କଷ୍ଟ କରିବାକୁ ପଡୁଛି। ଆଉ ସାଧାରଣତଃ ଏତେ କଷ୍ଟ କଲା ପରେ ପିଲାଟା ଯଦି ଲାଷ୍ଟକୁ ଏମିତି ଟାଇପର ଉତ୍ତର ଦେଇଦିଏ, କେମିତି ଲାଗିବ? ଆଉ ଏବେ ସମୟରେ ଦେଖନ୍ତୁ, ଏଇ କଳିଯୁଗର ପ୍ରଭାବ ଯେତେ ବଢି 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 ଚାଲିଛି, ଆପଣ ଦେଖନ୍ତୁ, ସାଧାରଣତଃ ପ୍ରତ୍ୟେକ ସମ୍ପର୍କରେ ବହୁତ ଘନିଷ୍ଠତା ଆଉ କିଛି ନାହିଁ। ସେଥିପାଇଁ ମୁଁ ବହୁତ ସମୟରେ କୁହେ, ଆପଣ ଦେଖନ୍ତୁ, ଆଗରୁ 50 ବର୍ଷ ପୂର୍ବରୁ ଯଦି କଥା ଆମେ ନବା, ପାଞ୍ଚ ଭାଇ ସାଙ୍ଗ ରହୁଥିଲେ, ପାଞ୍ଚ ଭାଇ, ମା ବାପା ସମସ୍ତେ ସାଙ୍ଗ ରହୁଥିଲେ, ପାଞ୍ଚ ଭାଇ। ତାପରେ ଗୋଟେ ସମୟ ଆସିଲା, ତାପରେ କଣ ହେଲା, ଆଉ ପାଞ୍ଚ ଭାଇ ଆଉ ସାଙ୍ଗ ରହିପାରିଲେନି। ଏବେ ସବୁ ଭାଇ ଅଲଗା ହେଇଯିବେ, ବାପା ମା 2 ମାସ 2 ମାସ ପାଇଁ ତାଙ୍କ ପାଖରେ ରହିବେ, ସ୍ୱାମୀ ସ୍ତ୍ରୀ ତାଙ୍କ ପିଲାମାନେ ରହିଲେ। ଇଏ ଗୋଟେ ଟାଇମ ଗଲା। ତାପରେ କଣ ହେଲା, ଆଉ ସ୍ୱାମୀ ସ୍ତ୍ରୀ ଆଉ ସାଙ୍ଗ ରହିପାରୁନାହାନ୍ତି ନା। ତାପରେ ଆସିଲା ବାପା ମା ଆଉ ରହିବେନି, ସିଏ ତ ତାଙ୍କର ପେନସନ ପାଉଛନ୍ତି, ସିଏ ତାର ଗାଁରେ ରହିବେ, ତ ସ୍ୱାମୀ ସ୍ତ୍ରୀ ଆଉ ପିଲାମାନେ ସେ କେବଳ ସହର ରହିବେ। ସେ ଗୋଟେ ଟାଇମ ହେଲା। ତାପରେ ହେଲା ସ୍ୱାମୀ ସ୍ତ୍ରୀ ଆଉ ସାଙ୍ଗରେ ରହିପାରୁ, ଡିଭୋର୍ସ ହବା ଦରକାର ହେଇଗଲା, ସେ ପ୍ରାୟ ରହିପାରୁନାହାନ୍ତି, ହେଇଗଲା। ତାପରେ ଏବେ ଦେଖନ୍ତୁ, ଗୋଟେ ସମୟ ଆସିଗଲା ଏମିତି, ସାଧାରଣତଃ ଧର ଯୋଉ ସ୍ୱାମୀ ସ୍ତ୍ରୀ ସହିତ ନ ରହି ପାରିଲେ ବି ପିଲା ଆସିକି ଏବେ କଣ ନିଜ ଘରେ ଆଟଲିଷ୍ଟ ମା ବାପାଙ୍କ ସହିତ ରହିଯାଉଥିଲେ। ତାପରେ ଏମିତି ଗୋଟେ ସମୟ ଆସିଲା ଯେ ପିଲା ତା ମା ପାଖରେ ବି ଠିକ ସେ ରହିପାରୁନି, କହୁଛି "I need some space, ମୋ ଘରକୁ ତୁମେ କାହିଁ ବାରମ୍ବାର ଆସୁଛ, ମୋର ଗୋଟେ ସେପାରେଟ ରୁମ ରଖ, ମତେ ଗୋଟେ ମୋବାଇଲଟେ ଦିଅ।" ସେଦିନ ଗୋଟେ ମା ଆଉ ଝିଅ ଆସିଥିଲେ, ସିଏ ତାଙ୍କ ମା କହୁଛନ୍ତି ଯେ ପ୍ରଭୁଜୀ, ତାକୁ ଟିକେ ବୁଝେଇଲେ, ସିଏ ଖାଲି ରିଲ ଦେଖୁଛି। ମୁଁ ପଚାରିଲି, ଝିଅ, ତୁ କେତେ ସମୟ ରିଲ ଦେଖୁଛୁ? କହିଲା, ମୁଁ 5ଟା ଯାଏ ରିଲ ଦେଖୁଛି। ମୁଁ କହିଲି, ରିଲ ବାଲା ବି ଏତେ ରିଲ ବନଉନଥିବ ତୁ ଯେତିକି ରାତିରେ ସାରି ଦଉଥିବୁ। ଜଣେ ଯଦି ରାତି 10ଟାରୁ ଶୋଇଲା, 10ଟାରୁ ରାତି 5ଟା ଯାଏ ରିଲ ଦେଖିଲା, 7 ଘଣ୍ଟା ରିଲରେ ସେ ତ ହଜାର ହଜାର ରିଲ ଦେଖିଦେଲା। ତ ଗୋଟେ ଦିନରେ ବୋଧେ ଇଣ୍ଡିଆରେ ବି ଏତେ ରିଲ ବନଉନଥିବ ସେ ଯେତିକି ରିଲ ଦେଖୁଛି। ତ ମାର ବି ଦୁଃଖ ଯେ ପିଲାଟା ଗୋଟେ ରାତି 5ଟା ଯାଏ ଯଦି ରିଲ ଦେଖିବ କଣ ହବ? ଆଉ ଡେଲି ଝଗଡା। ସେ କହୁଛି ଆମ ଭିତରେ ଝଗଡା ଏଇଥିପାଇଁ, ମୁଁ ତାକୁ କହୁଛି ଜଲ୍ଦି ଶୋଇଯା, ସିଏ କହୁଛି ମୋ ପରୀକ୍ଷା ସରିଛି, ମୁଁ ରିଲ ଦେଖିବି। ତ ଏଇ ଅବସ୍ଥା। ତେଣୁ ଦେଖ, ଧୀରେ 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 କଣ ହଉଛି ନାଇଁ ସବୁ, କିନ୍ତୁ ଭକ୍ତିରେ ଆସିଲା ମାନେ ଭକ୍ତିରେ ବହୁତ କିଛି ପ୍ରୟାସ କରିବା ଦରକାର ନାହିଁ। ସାଧାରଣତଃ ଆମେ ଉଦାହରଣ ଦେଖୁଛନ୍ତି, ଧ୍ରୁବ ମହାରାଜ ଉଦାହରଣ ଦେଖୁଛନ୍ତି, ପ୍ରହ୍ଲାଦ ମହାରାଜ। ପ୍ରହ୍ଲାଦ ମହାରାଜ ଏତେ ସମ୍ପତ୍ତି ଯୋଉ ପ୍ରାପ୍ତ ହେଲେ, ତାଙ୍କ ପାଇଁ ବହୁତ କିଛି ସାଧନା କିଛି କରିବାକୁ ପଡିନି। ସାଧନା କଲେ କିଏ? ସାଧନା କଲେ ହିରଣ୍ୟକଶିପୁ, କିନ୍ତୁ ଭୋଗିଲେ କିଏ? ପ୍ରହ୍ଲାଦ ମହାରାଜ। ତେଣୁ ସେଇଥିପାଇଁ ଭକ୍ତିରେ ଆମେ ଯଦି କିଞ୍ଚିତ ମାତ୍ରାରେ କରିଦିଅନ୍ତୁ, ତାହେଲେ ଭଗବାନ ସନ୍ତୁଷ୍ଟ ହେଇଯିବେ। ଆଉ ସାଧାରଣତଃ ଆମେ ଦେଖନ୍ତୁ, ଆମେ ଏତେ ପ୍ରୟାସ କଲା ପରେ ଆମେ ଦେଖୁଛନ୍ତି ଆମ ଭିତରେ ବହୁତ ମାନସିକ ଅଶାନ୍ତି ଅଛି, ଇଏ ଅଛି। କିନ୍ତୁ ଆମେ ଦେଖନ୍ତୁ, ଆପଣ ଆସନ୍ତୁ ଅଧଘଣ୍ଟେ ପାଇଁ ଏଇଠି କେବଳ କୀର୍ତ୍ତନ କରିକି ଯାଆନ୍ତୁ, କଥା କରିକି ଯାଆନ୍ତୁ, ଆପଣ ଦେଖିବେ ନିଶ୍ଚିତ ମାତ୍ରାରେ ସେଦିନ ଗଲା ପରେ ଘରର ହୁଏତ ବହୁତ ପ୍ରକାରର ଅଶାନ୍ତି ଅଛି, କିନ୍ତୁ ସେଦିନ ଦେଖି ଆପଣ ବହୁତ ଶାନ୍ତି ଲାଗିବ ସେଦିନ ବହୁତ ଶାନ୍ତି। ଆଜିର ଉଦାହରଣ ନିଅନ୍ତୁ, ଆପଣ ହୁଏତ ଯେତେବେଳେ ଆସିଥିବେ କୋଉ ମାନସିକତାରେ ଆସିଥିବେ ଅଲଗା କଥା, କିନ୍ତୁ ଆଜିର ଚର୍ଚ୍ଚା ପରେ ହୁଏତ ଆଜିର ଚର୍ଚ୍ଚା ହୁଏତ ଆପଣଙ୍କୁ କେତେ ଠିକ ଲାଗିଛି ନ ଲାଗିଛି ଅଲଗା କଥା, କିନ୍ତୁ ଆପଣ ଦେଖନ୍ତୁ ଚର୍ଚ୍ଚା ପରେ ଗଲା ପରେ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ମାନସିକ ସ୍ତରରେ ଆପଣ ଲାଗିବ କାହିଁକି ଗୋଟେ ଶାନ୍ତି ଲାଗୁଛି, ଆଜି ନିଦ ଭଲ ହବ, ଆଜି ନିଦ ଭଲ ହବ। ତେଣୁ କଥା ଶ୍ରବଣର ବହୁତ ମହତ୍ଵ ଅଛି। କଥା ଶ୍ରବଣ ହବା ଦରକାର। ସପ୍ତାହରେ ତ ଆଟଲିଷ୍ଟ ସପ୍ତାହରେ ଘଣ୍ଟାଟେ ତ ଟାଇମ ଦେବା ଦରକାର କଥା ଶ୍ରବଣ ପାଇଁ। ଥରେ କଣ ହେଇଛି ନା, ଏମିତି କାର୍ତ୍ତିକ ମାସ ଚାଲିଛି, ତ ଗାଁକୁ ବହୁତ ବଡ ସାଧୁ ଆସିଛନ୍ତି। ତ ସାଧୁ ଆସିଛନ୍ତି ଏବେ କଥା କରିବା ପାଇଁ। ତ ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ତ ସ୍ୱାମୀ କେବେ ବି କଥା ଶୁଣିବା ପାଇଁ ଯାଆନ୍ତିନି, କେବେ ବି ଶୁଣିବା ପାଇଁ ଯାଆନ୍ତି। ତ ସ୍ତ୍ରୀ କହିଲେ, ଦେଖ କାର୍ତ୍ତିକ ମାସ ଚାଲିଛି, ସାଧୁ ଆସିଛନ୍ତି ଭାଗବତ କଥା କହିବା ପାଇଁ, ତ ଯାଅ ଆଟଲିଷ୍ଟ ଶୁଣିକି ଆସ। କହିଲେ ହଉ ଠିକ ଅଛି। ଆଉ ସ୍ତ୍ରୀ ଯେତେବେଳେ ବାଧ୍ୟ କଲେ ଆସିଲେ ଶୁଣିବା ପାଇଁ। ତ ଶୁଣିବା ପାଇଁ ଯେତେବେଳେ ଆସିଲେ, ଆଉ ଯିଏ କଥା ଜମାରୁ ଶୁଣିବା ପାଇଁ ଯାହାର ଆଗ୍ରହ ନୁହେଁ, ସେ ଆସିଲା ମାନେ କଣ କରିବେ? ସେ ଯେତେବେଳେ ଆସିଲେ ତ ସମସ୍ତେ ଡାକିଲେ, ଆସନ୍ତୁ ଆସନ୍ତୁ ଆସନ୍ତୁ, କହିଲେ ବସନ୍ତୁ ବସନ୍ତୁ, ବସିଲେ। ତ ଯିଏ କଥା କେବେ ଶ୍ରବଣ କରନ୍ତିନି, ତା ସେ ଆସିଲେ ବି କଣଟା କରିବେ? ଆସିକି କଣ କରିଥିବେ କହିଲେ? ଆସିକି କଣ କରିଥିବେ? ଶୋଇ ପଡିଥିବେ। ଆସିକି ଶୋଇ ପଡିଲେ। ତ ଶୋଇ ପଡିଲା ପରେ ଏବେ କଥା ଯେତେବେଳେ ସରିଲା, ଏବେ ଉଠିଲେ। କଥା ସରିଲା ପରେ ଉଠିଲେ। ତ କଥା ସରିଲା ପରେ ଯେତେବେଳେ ଉଠିଲେ, ତ ଏବେ କହିଲେ ଯାଆନ୍ତୁ ଯାଆନ୍ତୁ, ତ ପଳେଇ ଆଇଲେ। ତ ଏବେ ସ୍ତ୍ରୀ ପଚାରିଲେ, ଆଉ କଥା ଶୁଣିବା ପାଇଁ ଯାଇଥିଲ, କଣ ଶୁଣିକି ଆଇଲେ? କହିଲେ ଆସନ୍ତୁ, ବସନ୍ତୁ ଯାଆନ୍ତୁ, ଆସନ୍ତୁ ବସନ୍ତୁ ଯାଆନ୍ତୁ। ତ ସ୍ତ୍ରୀ କହିଲେ, ଏବେ ଏ ହଉଛି ତୁମର ଗୁରୁ ମନ୍ତ୍ର, ଏଇଆକୁ ଉଚ୍ଚାରଣ କର। ତ ଏବେ ଜପିବାକୁ ଲାଗିଲେ, ଆସନ୍ତୁ ବସନ୍ତୁ ଯାଆନ୍ତୁ, ଆସନ୍ତୁ ବସନ୍ତୁ ଯାଆନ୍ତୁ। ତ ସେଇଦିନ କଣ ହେଇଛି, ଜଣେ ଏବେ ଚୋର ଆସିଛନ୍ତି ତାଙ୍କ ଘରକୁ। ତ ଚୋର ଯେତେବେଳେ ଏବେ ଏଣ୍ଟ୍ରି କରୁଛନ୍ତି, ଇଏ କହୁଛନ୍ତି ଆସନ୍ତୁ ଆସନ୍ତୁ। ଚୋର ବି ଭାବୁଛନ୍ତି କୋଉ ଘରେ ଏମିତି ଆସନ୍ତୁ ଆସନ୍ତୁ କେବେ କହିନାହାନ୍ତି, ଆସନ୍ତୁ ଆସନ୍ତୁ କହୁଛନ୍ତି ମାନେ କିଏ ଦେଖି ଦେଇଛନ୍ତି। ଆଉ ତ ଯେମିତି ଦେଖି ଦେଇଛନ୍ତି, ଏବେ ଟିକେ ଠିଆ ହେଇଗଲେ। ତ ଯେମିତି ଠିଆ ହେଲେ ଇଏ କହୁଛନ୍ତି ବସନ୍ତୁ ବସନ୍ତୁ। କହିଲେ ସତରେ ଜାଣି ଦେଇଛନ୍ତି। ଆଉ ତ ଏବେ ଯେତେବେଳେ ଯାଆନ୍ତୁ ଯାଆନ୍ତୁ, ସିଏ ଯେତେବେଳେ ଦୌଡି ଗଲେ, ଇଏ କହୁଛନ୍ତି ଯାଆନ୍ତୁ ଯାଆନ୍ତୁ। ତ ଚୋର ଭାବିଲେ ସତରେ ଜାଣି ଯାଇଛନ୍ତି, କାଲି ଗାଁ ସାରା ପୁରା ପ୍ରକଟ କରିଦେବେ, ତ ଆଉ ଯିବି କଣ? ଆସିକି ତାଙ୍କ ପାଦ ତଳେ ପଡିଗଲେ। ତ ପାଦ ତଳେ ପଡିଯାଇକି ଏବେ ଚୋର କହୁଛନ୍ତି, ମତେ ରକ୍ଷା କରନ୍ତୁ, ଯାହା ବି ହେଇଯାଉ ଆପଣ ରକ୍ଷା କରନ୍ତୁ। କହିଲେ ମୁଁ ତ କିଛି କରିନି, ମୁଁ କଣ ରକ୍ଷା କରିବି? କହିଲେ ଆପଣ ସବୁ ଜାଣିଛନ୍ତି। କହିଲେ ନା, ମୁଁ କିଛି ଜାଣିନି, ମୁଁ କଣ ଜାଣିନି, ମୁଁ କିଛି। କହିଲେ ଆପଣ କାହିଁକି ଆକ୍ଟିଂ କରୁଛନ୍ତି, ଆପଣ ସବୁ ଜାଣିଛନ୍ତି, ଆପଣ ଗୋଟେ କାମ କରନ୍ତୁ, ମୁଁ ଆଜିଠାରୁ ଆପଣଙ୍କର ଶିଷ୍ୟ ହେଲି। କହିଲେ ମୁଁ କିଛି କହିଲେ ଖାଲି ଶିଷ୍ୟ ନୁହେଁ, ମୋ ଜୀବନ ସାରା ଯେତିକି ଚୋରି କରିଥିଲି ସବୁ ଆପଣଙ୍କୁ ଦେବି। ତେବେ ଚିନ୍ତା କରୁଛନ୍ତି ଯେ ଗୋଟିଏ ଦିନ ମନ୍ତ୍ର ଜପରେ ମନ୍ତ୍ର ବି ସିଦ୍ଧି, ଶିଷ୍ୟ ବି ପ୍ରାପ୍ତି, ଧନ ସମ୍ପତ୍ତି ପ୍ରାପ୍ତି। ତ ତାପର ଦିନ ସ୍ତ୍ରୀ କହିଲେ ଯେ ଏମିତି ଏମିତି ହେଲା। ତ ସ୍ତ୍ରୀ କହିଲେ, ଦେଖ, ଶୁଣିବା ପାଇଁ ଯାଇଥିଲ, ସେଠି ଶୁଣିଲନି, ଶୋଇ ପଡିଥିଲ, ଯଦି ଏତିକି ଫଳ, ତାହେଲେ ଶୁଣିକି ଆସିଥିଲେ କେତିକି ଫଳ? ତ ଇଏ ହଉଛି କଣ ନା ଭଗବତ କଥା ଶ୍ରବଣର ମାହାତ୍ମ୍ୟ। ଯଦି ଶୁଣିକି ଯିବେ ତାହେଲେ କେତିକି ଫଳ ନୁହେଁ। ତେଣୁ ସେଇଥିପାଇଁ ତ କହିବା କଥା ହଉଛି ଯେ ଏ ସଂସାରରେ ସମସ୍ତେ ଆମେ ଅନୁଭବ କରୁଛନ୍ତି ଯେ ବିଭିନ୍ନ ପ୍ରକାର ଜଞ୍ଜାଳ ଅଛି। ଆଉ ପ୍ରତ୍ୟେକ ଜଞ୍ଜାଳ ଆପଣ ଦେଖନ୍ତୁ, ଯେତେ ବି ପ୍ରୟାସ କରିବେ ଜଞ୍ଜାଳ ହଟେଇବା ପାଇଁ, ଆପଣ ଦେଖନ୍ତୁ ଥରେ ଯେ ଆପଣ ଚାହିଁବେ ଯେ ପରିବାରରେ ଯାହା ଯାହା ଜଞ୍ଜାଳ ଅଛି ସବୁ ଜଞ୍ଜାଳକୁ, ସବୁ ପ୍ରକାର ଜଞ୍ଜାଳକୁ ଦାୟିତ୍ୱ ନେବି, ତୁଲେଇବି, ତାପରେ ହୁଏତ ଠିକ ଠାକ କରିଦେବି, ଆପଣ କେବେ ବି କରିପାରିବେନି। ଯେତେ ଜଞ୍ଜାଳକୁ ଆପଣ କାଟିବା ପାଇଁ ଚାହିଁବେ, ଗୋଟେ ପରେ ଗୋଟେ ଜଞ୍ଜାଳ ଆସିକି ପହଞ୍ଚିବ। ଆଜି ଦେଖିଲା ଫଟେଇକି ଲାଇଟ କଟିଯିବ, ତ କାଲି ଦେଖିଲା ବେଳକୁ ପାଣି ଉଠୁନି। ସେ କାଲି ସେଟାକୁ ଠିକ କରିଦେଇଥିବେ, ଦେଖିଲା ବେଳକୁ ତାର ଦେହ ଖରାପ ହେଇଗଲାଣି। ପୁଣି ସେଟାକୁ ଠିକ କରିଦେଇଥିବେ, ଆଉ ଗୋଟେ କଣ ଖରାପ ହେଇଗଲାଣି। ପ୍ରତ୍ୟେକ ଦିନ ଦେଖିବେ ଯିଏ ମାନେ ପରିବାରରେ ରହିଛନ୍ତି, ପ୍ରତ୍ୟେକ ଦିନ କୌଣସି ନା କୌଣସି, କୌଣସି ନା କୌଣସି ଗୋଟେ ଜଞ୍ଜାଳ ଆସି ପହଞ୍ଚିବ। ଆଉ ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତୁ, ଆମେ ସମସ୍ତେ ଲାଗିଛନ୍ତି ସେ ଜଞ୍ଜାଳଟାକୁ ହଟେଇ ଦେଲେ ବୋଧେ ଆନନ୍ଦ ମିଳେ, ଜଞ୍ଜାଳଟା ହଟେଇ ଦେଲେ, ଦେଖିଲା ବେଳକୁ ଜଞ୍ଜାଳ ହଟେଇ ହଉନି। ତ ସେଇଥିପାଇଁ ଶ୍ରୀମଦ୍ ଭାଗବତରେ ତୃତୀୟ ସ୍କନ୍ଧରେ ଯେତେବେଳେ ଏବେ କଥା ହଉଛି କାହା ସହିତ ନା ଦେବହୂତି ଆଉ କପିଳ ମୁନିଙ୍କ ସହିତ, ସେତେବେଳେ କପିଳ ମୁନି କହିଛନ୍ତି ଯେ ଆକ୍ଚୁଆଲି ଏ ଯୋଉ ଜଞ୍ଜାଳଟା କେତେବେଳେ ହଟିବ? କହୁଛନ୍ତି ପ୍ରସଙ୍ଗମ ଅଜରମ ପାସମ ଆତ୍ମନି କବୟ ବିଦୁ। ଏ ଯୋଉ ସଂସାରଟା କେମିତି ନା ପ୍ରସଙ୍ଗମ ଅଜରମ ପାସମ, ଅଜର ପାସ ଭଳିଆ। ଅଜର ପାସଟା ଯେତେବେଳେ ଆପଣ ଘାରି ଯାଇଥିବ, କଣ ପାସ ଆପଣ କାଟି ପାରିବେ? ପ୍ରସଙ୍ଗମ ଅଜରମ ପାସମ ଆତ୍ମନି କବୟ ବିଦୁ। ବହୁତ ଗୁଣୀ ଜ୍ଞାନୀ ବ୍ୟକ୍ତି ସବୁ ଜାଣିଛନ୍ତି ଏ ସଂସାର ହଉଛି ଦୁଃଖମୟ, କିନ୍ତୁ ତଥାପି କାଟିବାଟା ବହୁତ କଷ୍ଟ ହେଇଯାଉଛି। ତାହେଲେ କଟିବ କେମିତି? କଟିବ କେମିତି ନା ସ ଏବ ସାଧୁ ସୁକୃତ ମୁକ୍ତି ଦ୍ୱାର ଉପାବୃତମ। ଯେତେବେଳେ ସାଧୁ ସଙ୍ଗ ହେଇଯିବ ନା, ତାପରେ ଧୀରେ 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 ଯାଇକି କଟିବ। ସାଧୁ ସଙ୍ଗରେ କଟିବ ମାନେ କେମିତି? ଆପଣ ଯେତେବେଳେ ସାଧୁ ସଙ୍ଗରେ ଲାଗିବେ, ଧୀରେ ଧୀରେ ଆପଣ ଲାଗିଯିବ ଯେ ଏ ସଂସାରର ପ୍ରତ୍ୟେକ ଜିନିଷ ମୋ ହାତରେ ନାହିଁ। କିଛି କିଛି ଜିନିଷକୁ ମତେ ସିରିୟସଲି ନେବାର ଅଛି, ଆଉ କିଛି କିଛି ଜିନିଷକୁ ଏତେ ସିରିୟସଲି ନବାର ହିଁ ନାହିଁ। ତା ସହିତ କଣ କରିବାର ଅଛି? ମତେ ସାଧୁ ସଙ୍ଗ ହେଲା ମାନେ ଭଜନ କୀର୍ତ୍ତନରେ ଲାଗିବାର ଅଛି, ଭଗବାନଙ୍କ ନାମ ନବାର ଅଛି, ଭଗବାନଙ୍କର କଥା ଶ୍ରବଣ କରିବାର ଅଛି। ଧୀରେ ଧୀରେ ଆପଣ ଦେଖନ୍ତୁ, ଯେତେବେଳେ ଆପଣ କଥା ଶ୍ରବଣ କରିବେ, ଆପଣ ଜପ କରିବେ, କୀର୍ତ୍ତନ କରିବେ, ଧୀରେ ଧୀରେ ଆପଣ ଯିବେ ଘରକୁ, ଜଞ୍ଜାଳ ଅଛି, କହିବେ ଠିକ ଅଛି, ଖାଇକି ଶୋଇବା, ଦେଖିବା ଯାହା ହବ ହବ, ଆଉ କଣ କରାଯାଇପାରିବ। ତେଣୁ କିଛି କିଛି ଜିନିଷ ଅଛି ଏ ସଂସାରରେ, ଯଦି ଆମେ ସତରେ ଖୁସିରେ ରହିବାର ଅଛି। ଆଉ ଦେଖନ୍ତୁ, ଏଇ ଯୋଉ ଆନନ୍ଦ ଆଉ ଦୁଃଖ ଇଏ ହଉଛି ମାନସିକ କଥା। ଯୋଉ ଜିନିଷଟା ଆମକୁ ହୁଏତ ଲାଗୁଛି ଏଇଟା ମୋ ପାଇଁ ଦୁଃଖ, ଆଉ ଜଣ ପାଇଁ ଆନନ୍ଦ। ଆମକୁ ଲାଗୁଛି ମୋର ଏବେ ସାଲାରୀଟା 50,000, କାହିଁ 70,000 ହେଇନି, କିନ୍ତୁ ଜଣେ 5,000 ପାଉଛି, ଖୁସିରେ ଅଛି। ଜଣେ ହୁଏତ ଭାବୁଛି ଯେ ବିବାହ କଲା ପରେ ବହୁତ ଦୁଃଖ କିମ୍ବା ମୁଁ କଣ ପାଇଁ ଏମିତି ଅଛି। ଜଣେ ବିବାହ ଟୋଟାଲି ନ କରିଛି, ସେ ଖୁସିରେ ଅଛି ହୁଏତ। ଜଣେ ହୁଏତ ଭାବୁଛି ବିବାହରେ ବିଚ୍ଛେଦ ହେଉଛି ବହୁତ ଦୁଃଖ, କିନ୍ତୁ ଯିଏ ବିବାହ ନ କରିଛି ବହୁତ ଦୁଃଖ, ବହୁତ ସୁଖରେ ଅଛି। ତାମାନେ ବିବାହ କରିବା କିମ୍ବା ପଇସା ଆମ ପାଖରେ ରହିବା କିମ୍ବା ଇଏ ରହିବା, ପ୍ରତ୍ୟେକ ଜିନିଷ ଠିକ ଅଛି, କିନ୍ତୁ ପ୍ରତ୍ୟେକ ଜିନିଷର ଦୁଃଖ ଆଉ ସୁଖର କାରଣ ହଉଛି ମନ। ପ୍ରତ୍ୟେକ ସୁଖ ଆଉ ଦୁଃଖର ମୂଳ କାରଣ ହଉଛି ମନ। ମନ ଯଦି ଠିକ ଅଛି, ସବୁ ଜିନିଷ ଠିକ ଠିକ ଅଛି, ଯାହା ଦେଖାଯିବ। ଯଦି ମାନସିକ ସ୍ତରରେ ଆପଣ ସେଇ ଜିନିଷଟା ବହୁତ ଗଭୀର ଭାବରେ ପ୍ରଭାବିତ ହେଇଯିବେ, ତାହେଲେ ସେଇ ଜିନିଷଟା ଆପଣଙ୍କୁ ଦୁଃଖ ଦବ। ଦାୟିତ୍ୱ ନେବାର ଅଛି, କିନ୍ତୁ ଜିନିଷ ହଉଛି ଯୋଉ ଜିନିଷରେ ଆମର ଯେତେ ଆସକ୍ତି ହେଇଯିବ, ସେଇଠି ବେଶୀ ଦୁଃଖ ଦବ। ଆପଣ ପିଲା ପାଇଁ ଯଦି ଅତି ଆସକ୍ତି ହେଇଯିବ, ଦେଖିବେ ପିଲା ଟିକେ କଣ କଲେ ମାନେ ଦୁଃଖ ଆରମ୍ଭ ହେଇଯିବ।
ତେଣୁ ସେଇଥିପାଇଁ ଦେଖନ୍ତୁ, ଏ ସବୁ ଜିନିଷ, ଏ ସଂସାର ସୁଖ ଆଉ ଦୁଃଖ ହଉଛି ମାନସିକ କଥା। ତେଣୁ ଯେତେବେଳେ ମନଟା ଠିକ ରହିବ, ମନଟା ଯେତେବେଳେ ଭଗବାନଙ୍କ ପାଖରେ ଲାଗିଯିବ ନା, ତାପରେ ଧୀରେ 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 ଜିନିଷ ଯିବ। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ଏଇ ଯୋଉ ସଂସାରର ଜିନିଷ ଗୁଡା ନା, ୟାର ମାନେ ବନ୍ଧନଟା ଏତେ ମାତ୍ରାରେ, ଆପଣଙ୍କୁ ଯେତେ ଯାଏଁ ଗୋଟେ ବହୁତ ଭଲ ଜିନିଷ ନ ମିଳିଛି, ଏଇଟା କାଟିବାଟା କଷ୍ଟ। କାରଣ ହୁଏତ ବହୁତ ଜଣ ଆସି ମୋଟିଭେସନାଲ ସ୍ପିକର ଭାବରେ କହିଦେବେ ଯେ ଆପଣ ରିଲାକ୍ସ ହେଇଯାଆନ୍ତୁ, ରିଲାକ୍ସ ହେଇଯାଆନ୍ତୁ। କିଏ ନ ଚାହୁଁଛି ରିଲାକ୍ସ ହବା ପାଇଁ? କିଏ ନ ଚାହୁଁଛି ରିଲାକ୍ସ ହବା ପାଇଁ? କିନ୍ତୁ ସେ ରିଲାକ୍ସ ହବାର ସୂତ୍ର ହଉଛି, ଯେତେ ଯାଏ ମନ ଏଇ କଥା, କୀର୍ତ୍ତନ, ସାଧୁ, ଭଗବତ ଗୀତା ଏସବୁରେ ନ ଲାଗିଛି, ଆପଣ ଯେତେ ଚେଷ୍ଟା କଲେ ବି ଏଇ ଯୋଉ ସଂସାରର ଯୋଉ ଜଞ୍ଜାଳର ଯୋଉ ତୀବ୍ରତାଟା ଆପଣ ମାନସିକ ସ୍ତରରୁ ଯିବ ହିଁ ନାହିଁ। ତାର ସୂତ୍ର ହଉଛି ଏଇଆ। ତେଣୁ ସେଇଥିପାଇଁ ଏବେ କପିଳ ମୁନି କହୁଛନ୍ତି ଯେ ସ ଏବ ସାଧୁ ସୁକୃତ। ସାଧୁ ସୁକୃତ ମାନେ ଏଇଆ ବି ନୁହେଁ ଜଷ୍ଟ ଆସିକି ବସିଯିବାର ଅଛି, ପଳେଇ ଯିବାର ଅଛି, ବସିଯିବାର ଅଛି, ପଳେଇ ଯିବାର ଅଛି। ବୁଝିବାର ଅଛି ତତ୍ତ୍ୱ। ଯେତେ ଯାଏ ନ ବୁଝିଛନ୍ତି ନା, ଯେତେ ଯାଏ ସେ ଜ୍ଞାନଟାକୁ ଗ୍ରହଣ ନ କରୁଛନ୍ତି ନା, ହବନି। ତେଣୁ ଯେତେ ଧୀରେ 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 ଆମେ ଦେଖିବା ଯେ ଏଇ ଯୋଉ ଜ୍ଞାନକୁ ଧୀରେ ଧୀରେ ଗ୍ରହଣ କରିବା, ଗ୍ରହଣ କରିବା, ଗ୍ରହଣ କରିବା, ତାପରେ ଯାଇକି ଏଇ ଯୋଉ ସଂସାରର ଆସକ୍ତିଟା କଟିବ। ସେ ଆସକ୍ତି କଟିଲା ମାନେ ହିଁ ଆମକୁ ଶାନ୍ତି ମିଳିବ। ଆଉ ପ୍ରାୟତଃ ଆପଣ ଦେଖିବେ, ଯୋଉମାନେ ସାଧାରଣତଃ ହସ ଖୁସିରେ ଥିବେ, ଆପଣ ତାଙ୍କୁ ପଚାରନ୍ତୁ, ସେମାନେ ବହୁତ ଜିନିଷକୁ ବହୁତ ଏତେ ଗଭୀର ମାତ୍ରାରେ ନିଅନ୍ତିନି। ଯୋଉ ଜିନିଷକୁ ଆପଣ ଯେତେ ଗଭୀର ମାତ୍ରାରେ ନେବେ, ସେତେ ଆପଣଙ୍କୁ ଦୁଃଖ ଲାଗିବ। ସେଇଥିପାଇଁ ଲାଷ୍ଟ ଏଇ କଥା କହିକି ଶେଷ କରିବା। ତ ଥରେ କଣ ହେଇଛି, କୃଷ୍ଣ ଆଉ ଅର୍ଜୁନ ଏବେ ଅଛନ୍ତି। ତ କୃଷ୍ଣ ଏବେ ଅର୍ଜୁନ ଏବେ କୃଷ୍ଣଙ୍କୁ ପଚାରୁଛନ୍ତି, ହେ କୃଷ୍ଣ, ଏମିତି ଗୋଟେ ଜିନିଷ କର, ମୋ କାନ୍ଥରେ ଗୋଟେ ଏମିତି ଜିନିଷ ଲେଖିଦିଅ, ଯାହା ଦ୍ଵାରା କି ମୁଁ ଯେତେବେଳେ ଦୁଃଖରେ ଥିବି ମତେ ଦୁଃଖ ବେଶୀ ଲାଗିବନି, ସୁଖରେ ଯେତେବେଳେ ଥିବି ମୁଁ ବହୁତ ମାନେ ଆନନ୍ଦରେ ଉତ୍ଫୁଲ୍ଲିତ ହେଇକି କିଛି ଭୁଲ ଭାଲ କରିବିନି। ତ କୃଷ୍ଣ ଏବେ କଣ ଲେଖିଲେ ଜାଣିଛନ୍ତି ନା? ମାତାଜୀ ହସୁଛନ୍ତି, ଜାଣିଛନ୍ତି ବୋଧେ। କଣ ଲେଖିଲେ ଏବେ? କଣ ଲେଖିଲେ? ହଁ, ଏଇ ସମୟ ଶୀଘ୍ର ଚାଲିଯିବ। ତେଣୁ ଦେଖନ୍ତୁ, ଆପଣଙ୍କର ଖରାପ ସମୟ ହଉ କିମ୍ବା ଭଲ ସମୟ ହଉ, ପଳେଇ ହିଁ ଯିବ। ଏ ସଂସାରରେ ଭଲ ସମୟ ହଉ, ଖରାପ ସମୟ ହଉ, ପଳେଇ ଯିବ। ସୁଖ ଆଉ ଦୁଃଖ ନିଶ୍ଚିତ ମାତ୍ରାରେ ସୁଖ ବି ପଳେଇ ଯିବ, ଦୁଃଖ ବି ପଳେଇ ଯିବ। ସମସ୍ତେ ଅନୁଭବ କରିଥିବେ, ସୁଖ ବି ପଳେଇ ଯିବ, ଦୁଃଖ ବି ପଳେଇ ଯିବ। ତେଣୁ ସେଇଥିପାଇଁ ତ ଆମର ପ୍ରୟାସ ହବା ଦରକାର, ଆମର ଜୀବନର ଲକ୍ଷ୍ୟ ଇୟା ହବା ଦରକାର ଯେ ଭଗବାନଙ୍କର କଥାରେ, ଭଗବାନଙ୍କର ପ୍ରେମରେ ଧୀରେ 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 ଆମେ କେମିତି ନିଜକୁ ଲଗେଇବା। ଆଉ ଦେଖନ୍ତୁ, ଲଗେଇବାର କଥା ଏଇଆ ଯେ ଗୋଟେ ଦିନରେ କଥା ନୁହେଁ, ଗୋଟେ ଦିନର କଥା ନୁହେଁ ଯେ ଗୋଟେ ଦିନ ଆସିବା ଲାଗିଗଲା, ସେମିତି ନୁହେଁ। ପ୍ରୟାସ କରିବା ଦରକାର, ପ୍ରୟାସ କରିବା ଦରକାର, ପ୍ରୟାସ କରିବା ଦରକାର। ଯାହାର ଯେତିକି ସ୍ଥିତି ହିସାବରେ ପ୍ରୟାସ କରିବା ଦରକାର। ଆଉ ଭଗବାନ ଏଇ ଜିନିଷ ବୁଝନ୍ତି। ଯେମିତି ଦେଖନ୍ତୁ, ଧରାଯାଉ ମୁଁ ହୁଏତ ଆଶ୍ରମରେ ରହୁଛି, ମୋ ପାଇଁ ହୁଏତ 10 ଘଣ୍ଟା କି 12 ଘଣ୍ଟା ଭଗବାନଙ୍କ ନାମ ନବା ଅଲଗା କଥା, କିନ୍ତୁ ଆପଣଙ୍କ ପାଖରେ ସେଇଟା ସମ୍ଭବ ନୁହେଁ। ଯିଏ ଘର ଗୃହସ୍ଥୀରେ ଅଛନ୍ତି, ତାଙ୍କ ପାଇଁ 10 ଘଣ୍ଟା 12 ଘଣ୍ଟା ସମୟ ଦବାଟା ସମ୍ଭବ ନୁହେଁ। ସିଏ ଯଦି 2 ଘଣ୍ଟା ବି ଦିଅନ୍ତି, ଭଗବାନ ଖୁସି ହେବେ। ଆପଣଙ୍କର ସ୍ଥିତି ହିସାବରେ ଆପଣ କେତିକି ସମୟ ଦଉଛନ୍ତି, ସେଇ ହିସାବରେ ଭଗବାନ ଖୁସି ହେବେ। ଜଣେ ହୁଏତ ନୂଆ ଭକ୍ତ ଆସିଛନ୍ତି, ଦି ମାଳା କରିଦେବେ, ଭଗବାନ ଖୁସି ହେଇଯିବେ। କିନ୍ତୁ ଜଣେ ଥର ଯୋଉ 20 ବର୍ଷର ଭକ୍ତ, ସେ ଚାରି ମାଳା କରୁଛନ୍ତି, ଭକ୍ତ ଭଗବାନ ଖୁସି ହେବେନି। ତେଣୁ ସେଇଥିପାଇଁ ଭଗବାନ ପରମାତ୍ମା ହିସାବରେ ଅଛନ୍ତି ନା, ତେଣୁ ସିଏ ଦେଖିବେ ଯେ ଆମର ସ୍ଥିତି ହିସାବରେ ଆମେ ଯଦି ଜେନୁଇନଲି ଟ୍ରାଏ କରୁ, ଭଗବାନ ଖୁସି ହିଁ ହେଇଯିବେ। ତେଣୁ ସେଇଥିପାଇଁ ତ ସମସ୍ତେ ଆଟଲିଷ୍ଟ ପ୍ରୟାସ କରିବା ଦରକାର ଯେ ଆମର କର୍ମବହୁଳ ଜୀବନ ଭିତରେ ଆଟଲିଷ୍ଟ କିଛି ସମୟ ତ କାଢିକି ଭଗବାନଙ୍କର ଇଏରେ ଲାଗିବାର ଅଛି। କିମ୍ବା ନ ଲାଗିବା ଯଦି, ତ ଏ ସଂସାରରେ କଣ ବହୁତ ତ ପ୍ରୟାସ ଚାଲିଛି, ସବୁ ପ୍ରକାର ପ୍ରୟାସ ଚାଲିଛି, କିନ୍ତୁ ତାପରେ ବି ଶାନ୍ତି ନାହିଁ, ସୁଖ ନାହିଁ। ହରେ କୃଷ୍ଣ। ତ ଏଇଠି କଥାକୁ ରଖିବା। ତ ଆପଣଙ୍କର ଯଦି କିଛି ପ୍ରଶ୍ନ ଥିବ, ତାହେଲେ କିଛି ପ୍ରଶ୍ନ ନବ। କାହାର କିଛି ପ୍ରଶ୍ନ ଅଛି କି? ଫାଷ୍ଟ ତିନିଟା ଯଦି ପ୍ରଶ୍ନ ପଚାରି, ତାପରେ ପ୍ରଶ୍ନ ଚାଲିବ। ଫାଷ୍ଟ ତିନିଟା ପ୍ରଶ୍ନ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ। ପ୍ରାୟ ଜାଗାରେ ଆମେ ଦେଖିଛୁ, ତ ପ୍ରଥମେ ଯଦି ଦିଟା ତିନିଟା ପ୍ରଶ୍ନ ଆସିଗଲା, ତାପରେ ଧୀରେ ଧୀରେ ପ୍ରଶ୍ନ ଚାଲିବ, ଚାଲିବ, ଚାଲିବ। ଯଦି କାହାର କିଛି ପ୍ରଶ୍ନ ଅଛି, ଯଦି କରନ୍ତୁ ତ। ଆଜ୍ଞା।
ସବୁ ଜିନିଷ ଜାଣିଲା ପରେ ବି ମନଟା ଗୋଟେ କନଷ୍ଟାଣ୍ଟ।
ହୁଁ ହୁଁ ଆଜ୍ଞା।
ପୁଣି ମନେକର ମୁଁ କିଛି ପର୍ଯ୍ୟନ୍ତ ଆମର ଚାଲୁଛି, ପୁଣି ସ୍ମରଣ ହେଇଯାଉଛି, ପୁଣି ଏମିତି ଆମେ କଣ ପାଇବୁ?
ଆଜ୍ଞା, ତ ଦେଖନ୍ତୁ, ଆମର ଯୋଉ ବି ପ୍ରଶ୍ନ ନା, ଆପଣ ଦେଖନ୍ତୁ, ଭଗବତ ଗୀତାରେ ସେ ସବୁର ଚର୍ଚ୍ଚା ହେଇଛି। ଆପଣ ବସିଯାଆନ୍ତୁ। ତ ଦେଖନ୍ତୁ, ଯାହା ବି ଆମର ପ୍ରଶ୍ନ ଅଛି, ସବୁ ଜିନିଷ ଭଗବତ ଗୀତାରେ ଚର୍ଚ୍ଚା ହେଇଛି। ତାମାନେ ଦେଖନ୍ତୁ, ଭଗବତ ଗୀତା ଆମ ଜୀବନ ପାଇଁ କେତେ ତାର ସାମଞ୍ଜସ୍ୟ ଅଛି, ବୁଝିପାରୁଛନ୍ତି ନା? ଏଇ ପ୍ରଶ୍ନ ଅର୍ଜୁନ ପଚାରିଛନ୍ତି। ଅର୍ଜୁନ ପଚାରୁଛନ୍ତି ଯେ ଅଥ କେନ ପ୍ରଯୁକ୍ତେ ପାପମ ଚରତି ପୁରୁଷ ଅନିଚ୍ଛନ୍ନପି ବୃଷ୍ଣେ ବଳାଦିବ ନିୟୋଜିତ। ତ କହୁଛନ୍ତି, ହେ କୃଷ୍ଣ, ମୁଁ ଜାଣିଛି ଏଇ ଜିନିଷ ସବୁ ଖରାପ, କିନ୍ତୁ ଜାଣିଲା ପରେ ବି ତଥାପି ମୁଁ ଦେଖୁଛି ଗୋଟେ ବାହ୍ୟ ଶକ୍ତି ଏମିତି ଆସିକି ମତେ ପୁଣି ସେଇ ଜିନିଷ ଲଗେଇ ଦଉଛି। ମୁଁ ଜାଣିଛି ସେଇ ଜିନିଷ ଖରାପ, କିମ୍ବା ଆମେ ସମସ୍ତେ ଅନୁଭବ କରୁଛନ୍ତି, ଠିକ ଅଛି, ଆପଣ ଯାହା ବି କହୁଛନ୍ତି ସବୁ ସତ, କିନ୍ତୁ ତଥାପି ତ ଆମେ ସେଇ ଜଞ୍ଜାଳରୁ କାହିଁ ବାହାରି ହଉନି। ଆମେ ସମସ୍ତେ ଜାଣିଛୁ ଭଗବାନ କଥା ଶ୍ରବଣ କରିବା ଦରକାର, କିନ୍ତୁ ତଥାପି ସେଥିରୁ ବାହାରି ହଉନି। କିମ୍ବା ଆମେ ଜାଣିଛୁ ଯେ ଜଞ୍ଜାଳରେ ବେଶୀ ମିଶିବା ଦରକାର, କିନ୍ତୁ ହେଇପାରୁନି। କହୁଛନ୍ତି, ଅଥ କେନ ପ୍ରଯୁକ୍ତ ପାପମ ଚରତି ପୁରୁଷ ଅନିଚ୍ଛନ୍ନପି ବୃଷ୍ଣେ ବଳାଦିପ ନିୟୋଜିତ। ମୁଁ ଗୋଟେ ବାହ୍ୟ ଶକ୍ତି ଦେଖୁଛି, ଆକ୍ଚୁଆଲି ମତେ ବାରମ୍ବାର ପୁଣି ସେଇ ଜିନିଷରେ ହିଁ ଲଗେଇ ଦଉଛି। କିମ୍ବା ଆମେ ସମସ୍ତେ ଜାଣିଛନ୍ତି ଆମେ ମାଳା କଲେ ଭଲ, ଇଏ ସେ ସବୁ ଭଲ, କିନ୍ତୁ ହେଇପାରୁନି। ତ କଣ କହୁଛନ୍ତି ତାର ଉତ୍ତରରେ? କହୁଛନ୍ତି, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବମ ମହାଶନ ମହାପାପ ବୈଦ୍ଧି ଏବ୍ୟ ବୈରିଣମ। ତ କହୁଛନ୍ତି ଏହାର କାରଣ ହଉଛି, କାରଣ ଆମେ ଯୋଉ ବହୁତ ଜନ୍ମ ଧରି, ବହୁତ ଜନ୍ମ ଧରି, ବହୁତ ଜନ୍ମ ଧରି ଆମର ଯୋଉ ଭୌତିକ ଆସକ୍ତି ଅଛି କିମ୍ବା ଭୌତିକ କାର୍ଯ୍ୟ କରିଛନ୍ତି, ତାର ଛାପଟା ତ ଏବେ ଯାଇ ମନରେ ଅଛି ନା। ଫାଷ୍ଟ ଜିନିଷ ଆମର ସ୍ଥିତିଟାକୁ ଆମକୁ ବୁଝିବା ପାଇଁ ପଡିବ, କାରଣ ଆମେ ବହୁତ ଜନ୍ମ ଧରି, ବହୁତ ଜନ୍ମ ଧରି, ବହୁତ ଜନ୍ମ ଧରି ସେଇ ଭୌତିକ ଜିନିଷ ହିଁ କରିକି ଆସିଛନ୍ତି ନା। ତେଣୁ ଯେତେବେଳେ ବହୁତ ଜନ୍ମ ଧରି ଆମେ ଗୋଟେ ସେଇ ଯୋଉ ଭୌତିକ ଜିନିଷ କରିକି ଆସିଛନ୍ତି, ତେଣୁ ଭୌତିକ ଛାପଟା ଏବେ ଅଛି। ଆମେ ଯେତେବେଳେ ଏବେ ଭକ୍ତିରେ ପ୍ରବେଶ କଲାବେଳକୁ ଆମ ଭକ୍ତିଟା ଏତେ ମଜା ଲାଗୁନି। ଭୌତିକ ଜିନିଷଟା ଯେତିକି ଆପଣ ସାଧାରଣତଃ ଦେଖୁନାହାନ୍ତି, ଆମେ ଯଦି ଗୋଟେ ଲୀଳା କହିବା, କୃଷ୍ଣଙ୍କର ଲୀଳା ଯେତିକି ମଜା ନ ଲାଗିବ, ଆମେ ଯଦି କହିବା ଯେ ଏମିତି ଭୁବନେଶ୍ୱରରେ ଗୋଟେ ଆପାର୍ଟମେଣ୍ଟରେ ଏମିତି ଚୋରି ହେଇଛି, କଣ କଣ ସେ କୋଉଠିର ଇଏ କଣ, ଆଉ ସାଧାରଣତଃ ଦେଖନ୍ତୁ ଯୋଉ ଇଣ୍ଟେନ୍ସିଟିଟା କେତେ ଆମର ପ୍ରଗାଢ ହେଇଯିବ। ସେ ଲୋକର ନାଁ କଣ, କୋଉଠି ତାଙ୍କ ଘର, କଣ କେମିତି ହେଲା ସେ। ତ କାରଣ ଆମେ ଭୌତିକ ଜିନିଷରେ ବାରମ୍ବାର ବାରମ୍ବାର ଏସବୁ କରିକି ଆସିଛନ୍ତି। କିନ୍ତୁ ଏବେ କଣ କରିବାକୁ ପଡିବ? ଆମେ ବୁଝିଲେ ଯେ ଠିକ ଅଛି, ଆମର ସ୍ଥିତି ହଉଛି ଆମେ ବହୁତ ଜନ୍ମ ଧରି କରିକି ଆସିଛନ୍ତି ଏଇ ସବୁ ଜିନିଷ, ସେଥିପାଇଁ ହଉଛି। ଏବେ କରିବା କେମିତି ନା, ସେଥିପାଇଁ ଭଗବାନ ପୁଣି କଣ କହୁଛନ୍ତି, ଯେତେବେଳେ ଅର୍ଜୁନ ପଚାରୁଛନ୍ତି ଯେ ଚଞ୍ଚଲମ ହି ମନ କୃଷ୍ଣ ପ୍ରମାଥି ବଳବଦୃଢ ତସ୍ମାତ୍ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ। ମୋ ମନକୁ ଏତେ ଚଞ୍ଚଳ କୃଷ୍ଣ, ମନକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟ। ତା ସହିତ କଣ ନା ବାୟୁକୁ କଣ୍ଟ୍ରୋଲ କରିବା ହୁଏତ ସହଜ, କିନ୍ତୁ ମନକୁ କଣ୍ଟ୍ରୋଲ କରିବା କଷ୍ଟ। ତ ଏବେ କଣ କହୁଛନ୍ତି? ଦେଖନ୍ତୁ କୃଷ୍ଣ, ଦେଖନ୍ତୁ ଆମର ଯୋଉ ପ୍ରଶ୍ନ କିମ୍ବା ଆମର ଯୋଉ କଥାଟାକୁ କୃଷ୍ଣ ଦେଖନ୍ତୁ କେତେ ପ୍ରାକ୍ଟିକାଲି ତାର ସଲ୍ୟୁସନ ଦଉଛନ୍ତି। କଣ କହୁଛନ୍ତି? କହୁଛନ୍ତି କି ଯୋଉ ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହ ଚଲମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। କହୁଛନ୍ତି ନୋ ଡାଉଟ, ଡାଉଟ କରିବାର କିଛି ପ୍ରଶ୍ନ ହିଁ ନାହିଁ, ମନକୁ କଣ୍ଟ୍ରୋଲ କରିବା ନିଶ୍ଚିତ ମାତ୍ରାରେ କଷ୍ଟ। ଆଉ ସାଧାରଣତଃ ଏଇଠି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯଦି କୃଷ୍ଣ କହୁଛନ୍ତି ମନକୁ କଣ୍ଟ୍ରୋଲ କରିବା କଷ୍ଟ, ତାମାନେ କେତେ କଷ୍ଟ? ଯଦି କୃଷ୍ଣ କହୁଛନ୍ତି ମନକୁ କଣ୍ଟ୍ରୋଲ କରିବା କଷ୍ଟ, ତାମାନେ କେତେ କଷ୍ଟ? କିନ୍ତୁ କହୁଛନ୍ତି ହବ କଣ ଦ୍ଵାରା ନା ଅଭ୍ୟାସେନ ତୁ କୌନ୍ତେୟ, ଅଭ୍ୟାସ, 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 ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅଭ୍ୟାସ କରିବା ଦରକାର, ଅଭ୍ୟାସ, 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 ତା ସହିତ କଣ ବୈରାଗ୍ୟ। ଯୋଉ ଜିନିଷ ଆମର ଖରାପ ଜିନିଷ, ବୈରାଗ୍ୟ। ବୈରାଗ୍ୟ ଏଇ ଯୋଉ ଜିନିଷଟା ଆପଣ ଦେଖନ୍ତୁ, ବେଳେ ବେଳେ କିଛି ଜିନିଷ ଅଛି ଆମକୁ ପ୍ଲାନିଂ କରିକି ବୈରାଗ୍ୟ ଆଣିବାକୁ ପଡିବ, କିଛି ଜିନିଷ ଅଛି ଆମକୁ ଭକ୍ତିର ଟେଷ୍ଟ ଆଣିକି ତାର ବୈରାଗ୍ୟ ଆଣିବାକୁ ପଡିବ। ଯେମିତି ଦେଖନ୍ତୁ ବୈରାଗ୍ୟ, ଧରାଯାଉ ଆମେ ଆଗରୁ ହୁଏତ ସାଙ୍ଗସାଥି ମେଳରେ ବସୁଥିଲେ, କଥା ହଉଥିଲେ, ଗୁଲି ଗପ ମାରୁଥିଲେ ସିଏ, ତ ଆମେ ଯଦି ଯୋଉ ଜାଗାରେ ଗୁଲି ଆମେ ଯିବା ମାନେ ପୁଣି ସେଠି ମନ ଲାଗିବ, ତେଣୁ ତା ଠାରୁ ଦୂରରେ ରହିବା ବେଟର। କିଛି କିଛି ଜିନିଷ ଅଛି ଆମକୁ ପ୍ଲାନିଂ କରିକି ହିଁ ଦୂରରେ ରହିବା ପାଇଁ ପଡିବ। ଆଉ କିଛି କିଛି ଜିନିଷ ଅଛି ଆମର ଯଦି ଭକ୍ତିରେ ଆମକୁ ଟେଷ୍ଟ ଲାଗିଗଲା, ଆମେ ଧର ଯୋଉ ରବିବାର ଦିନ କୀର୍ତ୍ତନରେ ଆସିଲେ, କୀର୍ତ୍ତନ ଆମକୁ ବହୁତ ମଜା ଲାଗିଲା, ତାହେଲେ ଧୀରେ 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 ଆମର ଏଇ ମଜାଟା ଚାଲିବ। ତେଣୁ ସେଇଥିପାଇଁ ସବୁବେଳେ ପାଇଁ ନିଜକୁ ନିଜେ ପ୍ରୟାସ ଜାରି ରଖିବା ଦରକାର। ଆଉ ପ୍ରୟାସରେ ବେଳେ ବେଳେ ଯେତେବେଳେ ଫେଲ ହେଇଯାଉଛନ୍ତି, ଆମର ବହୁତ ମନ ଦୁଃଖ କିମ୍ବା ହତୋତ୍ସାହିତ ହବା ବି ଦରକାର ନାହିଁ ଯେ ମୋ ଦ୍ଵାରା ସାୟଦ ଭକ୍ତି ହେଇପାରେ ନା। ନା, ଏସବୁ କେବେ ନୁହେଁ। ଠିକ ଅଛି, ଆଜି ଭୁଲ ହେଇଗଲା, ପୁଣି କାଲିଠୁ ଆରମ୍ଭ। ଠିକ ଅଛି, ପୁଣି ଭୁଲ ହେଲା। କାରଣ ନିଜେ କୃଷ୍ଣ ଯେତେବେଳେ କହୁଛନ୍ତି ମନକୁ କଣ୍ଟ୍ରୋଲ କରିବା କଷ୍ଟ, ପ୍ରୟାସ, ପ୍ରୟାସ, ଆଉ ପ୍ରୟାସ ଯେତେବେଳେ ଚାଲିଛି, ପ୍ରୟାସ ମାନେ ହିଁ ବେଳେ ବେଳେ ସକ୍ସେସ ହେଇଯିବ, ବେଳେ ଫେଲ ହେଇଯିବ।
ଆପଣ ଯେତେବେଳେ ଯୁଦ୍ଧ କରୁଛନ୍ତି, ଆପଣ ଖଣ୍ଡାରେ ଅନ୍ୟ ଜଣଙ୍କୁ ହୁଏତ ପ୍ରହାର କରିଦେବେ, ତା ଖଣ୍ଡା ପ୍ରହାର ବି ଆପଣଙ୍କୁ ବି ଲାଗିପାରେ। ତେଣୁ ସେଇଥିପାଇଁ ଆମକୁ ନିଜକୁ ବି ଆମକୁ ଗ୍ରହଣ କରିବାର ଆବଶ୍ୟକ ଅଛି ଯେ ମୋର ସ୍ଥିତିଟା ଏଇଆ, ମୁଁ ଧୀରେ ଧୀରେ ଆଗକୁ ଯାଉଛି, ଗ୍ରହଣ କରିବାର ଅଛି। ସେକେଣ୍ଡରେ ଯୋଉ ଯୋଉ ଜିନିଷ ଗୁଡା ଖରାପ, ଆମକୁ ତାର ବି ପ୍ରୟାସ କରିବାର ଅଛି। ବହୁତ ସମୟରେ କଣ ହୁଏ, ଭକ୍ତ ବେଳେ ବେଳେ ନିଜର ଖରାପ ଗୁଣ ଦେଖିକି ଏତେ ହତୋତ୍ସାହିତ ହେଇଯାଆନ୍ତି, ଲାଗେ ଯେ ମୁଁ ବୋଧେ ଭକ୍ତ ସଙ୍ଗ କରିବା ପାଇଁ ପ୍ରଯୁଜ୍ୟ ନୁହେଁ, ତେଣୁ ମୁଁ ଆଉ ସେଠିକି ଯିବିନି, ମୋ ଭିତରେ ଏତେ ଖରାପ ଗୁଣ ଅଛି, ମୁଁ କେମିତି ସେଠିକି ଯିବି? କିନ୍ତୁ ଭକ୍ତିର ଭଗବାନ କୋଉଠି ବି କହୁନାହାନ୍ତି ଯେ ଜଣେ ବ୍ୟକ୍ତି ଯଦି ପାପୀ, ସେ ଭକ୍ତି କରିପାରେ ନା, କେବେ ବି ନୁହେଁ, କୋଉଠି ବି କହୁନାହାନ୍ତି। କହୁଛନ୍ତି ଇଭିନ୍ ଯିଏ ମାନେ କୁକୁରର ମାଂସ ବି ଖାଉଛି, ସିଏ ବି ଭକ୍ତି କରିବା ପାଇଁ ଯୋଗ୍ୟ ଅଛି। ଭକ୍ତି ତେଣୁ ଏତେ ସୁନ୍ଦର ଜିନିଷ। ତେଣୁ ପ୍ରଥମ ଜିନିଷ ହଉଛି ଆମକୁ ଗ୍ରହଣ କରିବାର ଅଛି। ଠିକ ଅଛି, ମୋ ଭିତରେ ଖରାପ ଗୁଣ ଅଛି, ହବ ଧୀରେ ଧୀରେ ଭୁଲ ହବ, ଧୀରେ ଧୀରେ ଗ୍ରହଣ କରିବାର ଅଛି। ସେକେଣ୍ଡ ଜିନିଷ ଆମକୁ ଧୀରେ ଧୀରେ ପ୍ଲାନ ବି କରିବାର ଅଛି କେମିତି ତାଠାରୁ ଦୂରେଇ ପାରିବି, ଧୀରେ ଧୀରେ ହବ। ଆଉ ଭକ୍ତି ସବୁବେଳେ ଲମ୍ବା ରାସ୍ତା। ଭକ୍ତି ଗୋଟେ ଦିନର କିମ୍ବା ବହୁତ ସର୍ଟକଟରେ ଆପଣ ଦେଖିବେ, ବେଳେ ବେଳେ ହୁଏତ ଜଣେ ଜଣେ ଭକ୍ତ ଆସିଯିବେ, ମାସରେ 16 ମାଳା କରିଦେଲେଣି, 2 ମାସ ବେଳକୁ ଆଉ ଦେଖା ନାହିଁ। ତେଣୁ ତାଠାରୁ ଭଲ ଧୀରେ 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 ଚାଲିଛି ଭଲ। ତେଣୁ ସେଇଥିପାଇଁ ଭକ୍ତିର ମୂଳ ଜିନିଷ ହଉଛି କଣ୍ଟିନ୍ୟୁଟି କରନ୍ତୁ। ଆପଣ ନିଶ୍ଚିତ ମାତ୍ରାରେ ଦେଖିବେ, ଆପଣ 7 ବର୍ଷ, 5 ବର୍ଷ, 10 ବର୍ଷ, 12 ବର୍ଷ ଭିତରେ ଆପଣ ଦେଖିବେ ସବୁବେଳେ ପାଇଁ ପ୍ରୋଗ୍ରେସ କରି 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 ହିଁ ଚାଲିଥିବେ। ଆଉ କିଛି କାର ପ୍ରଶ୍ନ ଅଛି?
ଭୌତିକବାଦୀ ଆଧ୍ୟାତ୍ମିକ।
ହୁଁ ହୁଁ
ସାତ ଦୁଃଖ ଅଛି, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି।
ହୁଁ ହୁଁ
ଆଦିଦୌତିକ, ଆଦିଭୌତିକ, ଆଧ୍ୟାତ୍ମିକ।
ହଁ ହଁ
ସାତ ଦୁଃଖ ତାଙ୍କର ଅଛି, ଆମର ଅଛି। ମାନେ ଏମାନେ କେମିତି ରହୁଛନ୍ତି, ମାନେ କେମିତି ରହୁଛନ୍ତି?
ହଁ, ଆଚ୍ଛା। ମାନେ ଧର ଯୋଉ ଆମର ଯେ ଏଇ ଯୋଉ ସାତଟା ଦୁଃଖ ତ ସମସ୍ତଙ୍କ ପାଇଁ ଅଛି, ତାମାନେ ଭକ୍ତ କେମିତି ତାକୁ ଗ୍ରହଣ କରୁଛନ୍ତି ଆଉ ମାନେ ଇଏ କେମିତି ଗ୍ରହଣ କରୁଛି। ଯେମିତି ପ୍ରଭୁପାଦ ବହୁତ ସମୟରେ ଉଦାହରଣ ଦିଅନ୍ତି ଯେ ସାଧାରଣତଃ ଆପଣ ଦେଖିବେ, ଧର ଯୋଉ ଗୋଟେ ବିଲେଇଟା ଯେତେବେଳେ ମୂଷାଟାକୁ ନେଇକି ଯାଉଥିବ ନା, ସେମ ଟାଇପ ର ମୁହଁରେ ତାକୁ ମାନେ କାମୁଡିକି ନେଇକି ଯାଏ। କିନ୍ତୁ ଯେତେବେଳେ ବିଲେଇଟା ମୂଷାକୁ ନେଇକି ଯାଉଥିବ, ତା ମୂଷା ପାଇଁ କଣ ମୃତ୍ୟୁ, କିନ୍ତୁ ତା ପିଲାଟାକୁ ଯେତେବେଳେ ନେଇକି ଯାଉଥିବ ସ୍ନେହରେ। ତ ସେମିତି ଟାଇପ ର ଭୌତିକ ଜଗତରେ ବିଭିନ୍ନ ପ୍ରକାର ଦୁଃଖ ଅଛି। ଆଉ ଗୋଟେ ସବୁଠୁ ସୁଖର କଥା ଦେଖନ୍ତୁ, ସାଧାରଣତଃ ଭକ୍ତ ପାଇଁ ଆମେ ଜାଣିଛନ୍ତି ଏଇ ଯୋଉ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଆମେ ଯଦି ଏ ସଂସାରରେ ଆମେ ଭୌତିକ ସୁଖ ଆଶା କରୁଛନ୍ତି କିମ୍ବା ଆମେ ଏଇଠି କେମିତି ଆନନ୍ଦରେ ରହିବା ପାଇଁ ଚାହୁଁଛନ୍ତି ଭଗବାନଙ୍କୁ କାଟିକି, ତାହେଲେ ଏଇଟା ଦୁଃଖ। କିନ୍ତୁ ସେଇ ଜିନିଷଟା ଆପଣ ଦେଖନ୍ତୁ, ଯଦି ଜଣେ ବ୍ୟକ୍ତି ବୁଝିଚାଲିଲେ ଯେ ଏ ସଂସାରରେ ଜନ୍ମ ଅଛି, ମୃତ୍ୟୁ ଅଛି, ବୃଦ୍ଧାବସ୍ଥା ଅଛି, ରୋଗକ୍ରାନ୍ତ ହବାର ଅଛି, ତାହେଲେ ଏଇଟା ହଉଛି ସବୁଠୁ ସୁଇଟେବୁଲ ଜାଗା ଭଗବାନଙ୍କ ଭକ୍ତି କରିବା ପାଇଁ। ବୃଦ୍ଧାବସ୍ଥାଟା ଦେଖନ୍ତୁ, ବୃଦ୍ଧାବସ୍ଥାଟା ବହୁତ ସୁଇଟେବୁଲ ଭକ୍ତି କରିବା ପାଇଁ। ଆଉ ଏ ସଂସାରକୁ ଏମିତି ବନା ହେଇଛି, ଏ ସଂସାରକୁ ଏମିତି ବନା ହେଇଛି, ଆପଣ ଦେଖନ୍ତୁ, ବୃଦ୍ଧାବସ୍ଥା ଯେତେବେଳେ ହେଇଯାଏ, ଇନ୍ଦ୍ରିୟ ଗୁଡାର ଆଉ ସେଇ ଯୋଉ ଇଏଟା ରୁହେନି। ତ ରୁହେନି ମାନେ ତା ପାଇଁ ବଢିଆ ଭକ୍ତି କରିବା ପାଇଁ ଭଲ ନା। ଭକ୍ତି କରିବା ପାଇଁ ଯେତେବେଳେ ଇନ୍ଦ୍ରିୟ ଗୁଡା ଆଉ ସେତେଟା ତାର ପ୍ରବଳତାଟା ନାହିଁ, ତାମାନେ ଭକ୍ତି କରିବା ପାଇଁ ଭଲ। ମୃତ୍ୟୁ ଯେତେବେଳେ ଆସୁଛି, ସେ ଡରରେ ଭକ୍ତ ବେଶୀ ଭକ୍ତି କରିବ, ଜପମାଳା ଅଧିକ ଜପ ହବ। ତେଣୁ ଯେତେବେଳେ ଆମେ ଜାଣିବା ଯେ ଜନ୍ମଟା ବାରମ୍ବାର ଜନ୍ମଟା କଷ୍ଟ, ତାମାନେ ଆମେ ଭକ୍ତି ଅଧିକ କରିପାରିବା। ସେଥିପାଇଁ କୁନ୍ତି ମହାରାଣୀ କହୁଛନ୍ତି, ଦେଖନ୍ତୁ କୃଷ୍ଣ, ଆପଣ ଯେତେବେଳେ ଆମ ସହିତ ଥିଲେ ଆମ ପାଖରେ ବହୁତ ଦୁଃଖ ଥିଲା, ଆମ ପାଖରେ ବହୁତ ଦୁଃଖ ଥିଲା, କିନ୍ତୁ ଆପଣ ଆମ ସହିତ ଥିଲେ। କିନ୍ତୁ ଏବେ ଯୋଉ ଆପଣ ପଳେଇ ଯାଉଛନ୍ତି, ଆମର ଏବେ ସବୁ କିଛି ଦୁଃଖ ସରିଯାଇଛି, କିନ୍ତୁ ଆପଣ ଯୋଉ ପଳେଇ ଯାଉଛନ୍ତି, ଏଇଟା ଆକ୍ଚୁଆଲି କଷ୍ଟ। ଆପଣ ଯେତେବେଳେ ଥିଲେ ଆମ ପାଖରେ ଯୋଉ କଷ୍ଟଟା ଥିଲା ସେଇଟା କଷ୍ଟ ନୁହେଁ, ଆପଣ ଏବେ ଯୋଉ ପଳେଇ ଯାଉଛନ୍ତି ଆକ୍ଚୁଆଲି ସେଇଟା ହଉଛି କଷ୍ଟ। ତେଣୁ ସେଇ ହିସାବରେ ଦେଖନ୍ତୁ, ଭକ୍ତ ପାଇଁ ଆମେ ତାଙ୍କର ଧର ଯୋଉ ପ୍ରଭୁଜୀଙ୍କର ପ୍ରଶ୍ନ ଦେଖିଲେ ଯେ ସଂସାରରେ ଆମେ ବିଭିନ୍ନ ପ୍ରକାର ଆମେ ଜାଣୁଛୁ କିନ୍ତୁ କରିପାରୁନୁ, ତାମାନେ ଯଦି ଭକ୍ତ ଜାଣିବ ଯେ ଏଇ ପ୍ରକାରର ଦୁଃଖ ଅଛି, ତାମାନେ ମୁଁ ଏଠି ଆନନ୍ଦରେ ରହିପାରିବିନି, ତା ଅପେକ୍ଷା ଭଗବାନ ଭକ୍ତି କରିବା ବେଟର। ଏକରେ ଆମେ ଭଗବାନଙ୍କ ଭକ୍ତି କରିପାରିଲେ। ଆଉ ଯଦି ଆମେ ଭଗବାନଙ୍କର ଭକ୍ତି କଲେ ତ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏ ତ ସବୁ ଆସିବ। କିନ୍ତୁ ମୃତ୍ୟୁ ପରେ ଭଗବାନଙ୍କର ଯଦି ଆମେ ଠିକ ସେ ଭକ୍ତି କରୁଛନ୍ତି, ଆଇଦର ଭଗବାନଙ୍କ ଧାମକୁ ଯାଇପାରେ। ଯଦି ଭଗବାନଙ୍କ ଧାମକୁ ଏ ଜନ୍ମରେ ନ ଯାଇପାରିଲେ, ତାହେଲେ ପର ଜନ୍ମରେ କଣ ହବ ନା, ଭଗବାନ କହୁଛନ୍ତି ପ୍ରାପ୍ୟମ ପୁଣ୍ୟ କୃତମ ଲୋକାନ ଶାଶ୍ୱତ ଉଷିତ ସୀମା ଶୁଚିନାମ ଶ୍ରୀମତାମ ଗେହେ ଯୁଗ ଭ୍ରଷ୍ଟ ବିଜାୟତେ। ଅର୍ଜୁନ କହୁଛନ୍ତି ଜଣେ ଜରା ଯୋଉ ଭକ୍ତି କରୁଛନ୍ତି କିନ୍ତୁ ଭକ୍ତିକୁ ସମ୍ପୂର୍ଣ୍ଣ କରିପାରିଲେ ତାଙ୍କର ଅବସ୍ଥା କଣ ହବ? ତ ଭଗବାନ କହୁଛନ୍ତି ଯେ ତାଙ୍କୁ ଏମିତି ପରିବାରରେ ଜନ୍ମ ଦିଆଯିବ ଯୋଉ ପରିବାରରେ ତାଙ୍କୁ ଭକ୍ତି କରିବା ପାଇଁ ସୁନ୍ଦର ଭାବରେ ସୁଯୋଗ ମିଳିବ।
ଏମିତି ପରିବାରରେ ଜନ୍ମ ନେବେ, ଭକ୍ତି କରିବାର ସୁଯୋଗ ମିଳିବ। ଏମିତି ପରିବାରରେ ଜନ୍ମ ଦିଆଯିବ ଯୋଉଠି କି ତାଙ୍କୁ ବହୁତ କିଛି ମାନେ ଅର୍ଥ ଉପାର୍ଜନର ବହୁତ କଷ୍ଟ ନଥିବ, ପରିବାରରେ ବେସିକ ରିକ୍ୱାରମେଣ୍ଟ ପାଇଁ ବହୁତ ସଂଘର୍ଷ କରିବା ପାଇଁ ପଡୁନି, ତାମାନେ ଭକ୍ତି କରିବା ପାଇଁ ସୁଯୋଗ ମିଳିବ ଭଲ କି। ତେଣୁ ଆଉ ଅସୁବିଧା ତାହେଲେ କଣ ଅଛି? ଆଉ ଅସୁବିଧା ତାହେଲେ କଣ ଅଛି? ଆମେ ଦେଖିଲେ ଯେ ଯେମିତି ଆଦି ଭୌତିକ, ଆଦି ଦୈବିକ, ଆଦି ଆତ୍ମିକ, ତାକୁ ବି ଦେଖିଲେ। ଦେଖନ୍ତୁ, ଯୋଉ ଆମେ ଧର ଯୋଉ ଦେଖୁଛନ୍ତି ଆଦି ଭୌତିକ, ଆଦି ଭୌତିକରେ କଣ ନା ଆଦି ଦୈବିକ, ଆଦି ଦୈବିକରେ କଣ ନା ଯେତେ ପ୍ରକାର ଦୈବିକ ଦୁର୍ବିପାକ। ତ ଦୈବିକ ଦୁର୍ବିପାକରେ କିଛି କିଛି ଉଦାହରଣ ଏମିତି ବି ଅଛି ଯେ ବିଭିନ୍ନ ପ୍ରକାର ମାନେ ଯୋଉ ଅସୁବିଧା ଆସିଛି, କିନ୍ତୁ ଭକ୍ତଙ୍କୁ କିଛି ହଇରାଣ ହେଇନି, ଏମିତି ବି ଅଛି। ସାଧାରଣତଃ ଦେଖି ଯେତେବେଳେ ମୁମ୍ବାଇ ବମ୍ ବ୍ଲାଷ୍ଟ ହେଲା, ସେତେବେଳେ ଜଣେ ବ୍ୟକ୍ତି ମୁମ୍ବାଇରେ ଜପ କରୁଥିଲେ, ବହୁ ଜଣ ମରିଗଲେ, କିନ୍ତୁ ସିଏ ସେମିତି ଜପ କରୁଛନ୍ତି। ଏ ଉଦାହରଣ ଅଛି। ଏଇ କେସ୍ ଗୁଡା ସାଧାରଣତଃ ପବ୍ଲିସିଟିକୁ ଏତେ ଆସେନି, କିନ୍ତୁ ଏସବୁ ଅଛି। ତ ବହୁତ ସାରା କଥା ଅଛି। ତ ଇଏ ହେଲା କଣ ପ୍ରାକୃତିକ ଦୁର୍ବିପାକ। ତ ପ୍ରାକୃତିକ ଦୁର୍ବିପାକ ତା ସହିତ କଣ ନା ଆଦି ଭୌତିକ। ଆଦି ଭୌତିକ ଦେଖନ୍ତୁ, ଆଦି ଭୌତିକ ମାନେ ହଉଛି ବିଭିନ୍ନ ବ୍ୟକ୍ତିଙ୍କ ସହିତ କଳହ। ତ ବିଭିନ୍ନ ବ୍ୟକ୍ତିଙ୍କ ସହିତ କଳହ, ଆମେ ଯେତେବେଳେ ଧୀରେ ଧୀରେ ଭକ୍ତିରେ ଲାଗିବା, ସାଧାରଣତଃ ଦେଖିବେ ବିଭିନ୍ନ ବ୍ୟକ୍ତିଙ୍କ ସହିତ କଳହଟା କମିଯିବ। ଆପଣ ଯେତେବେଳେ ଭକ୍ତିରେ ନ ଲାଗିଛନ୍ତି, କାରଣ କଣ ପ୍ରତ୍ୟେକ ବ୍ୟକ୍ତି ଠାରୁ ଆମର ଆଶାଟା ବହୁତ ବଢିଯିବ। କିନ୍ତୁ ଆମେ ଯେତେବେଳେ ଧୀରେ ଧୀରେ ଭକ୍ତିରେ ଲାଗିଲେଣି, ଆମେ ଦେଖିବା ଯେ ଠିକ ଅଛି, ସେ ଧରା ଯୋଉ କହିଦେଲେ କହିଦେଲେ, ଠିକ ଅଛି, କଣ କରାଯାଇ ପାରିବ, କିମ୍ବା ତାଙ୍କୁ ହୁଏତ କେମିତି ଆମେ ସାହାଯ୍ୟ କରିପାରିବା କରିପାରିବା, ତାଙ୍କର ଯଦି କିଛି ସେବା କରିପାରିବା କରିପାରିବା, ତାଙ୍କୁ ହୁଏତ ମିଠାରେ କଥା କହିଦେଲେ କମ ସରିଲା, ହେଇଯିବ। ତାପରେ କଣ ନା ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ। ଆଧ୍ୟାତ୍ମିକରେ କଣ ମନ ଆଉ ଶରୀର ଦ୍ଵାରା କଷ୍ଟ। ତ ଆପଣ ଆମେ ଯେମିତି ଏବେ ତ ପୁରା କଥା ରହିଲା ମନକୁ କେମିତି ଆମେ ଯଦି ଭକ୍ତିରେ ଲାଗିଲେ ତାହେଲେ ମନଟା ବେଶୀ ଶାନ୍ତିରେ ରହିବ। ତେଣୁ ପ୍ରତ୍ୟେକ ହିସାବରେ ଦେଖନ୍ତୁ, ତ ଏଇ ହିସାବରେ ମୁଁ କହିବିନି ଯେ ଆପଣ ଭକ୍ତି କଲା ମାନେ ସବୁ ଚାଲିଯିବ, ନା କିଛି ଚାଲିଯିବନି। କିନ୍ତୁ ଆମର ଯଦି ଆମର ସ୍ଥିତିଟାକୁ ଆମେ ବଢେଇ ଦେଲେ, ଆମର ସ୍ଥିତିଟା ବଢେଇ ଦେଲେ, ତାହେଲେ ସେଇ ଜିନିଷଟା ଆମକୁ ହୁଏତ ଏତେ କଷ୍ଟ ଲାଗିବ ହିଁ ନାହିଁ। ଆଉ ପ୍ରତ୍ୟେକ ଜିନିଷ ଦେଖନ୍ତୁ, ଭଗବାନଙ୍କର ଯଦି ବାଣୀଟାକୁ ଆମେ ସୁଖ ହିସାବରେ ଗ୍ରହଣ କରିବା ପାଇଁ ଚାହିଁବା ନା, ଭଗବାନ ସବୁବେଳେ ଚାହାନ୍ତି ଯେ ତାଙ୍କର ଭକ୍ତ ତାଙ୍କ ସ୍ଥିତିକୁ ହିଁ ବୃଦ୍ଧି କରନ୍ତୁ। ଭଗବାନ କେବେ ଚାହାନ୍ତି ଯେ ମୁଁ ତାଙ୍କୁ କମ୍ଫର୍ଟ ଜୋନରେ ନେଇଯିବି। ଯଦି କମ୍ଫର୍ଟ ଜୋନରେ ନବାର କଥା ହେଇଥାନ୍ତା, ତାହେଲେ ଅର୍ଜୁନ ଯେତେବେଳେ ଏବେ ଡିପ୍ରେସନରେ ପଳେଇଛନ୍ତି, କୃଷ୍ଣ କହିଥାନ୍ତେ ତାହେଲେ ତୁମେ ଚୁପକି ବସ, ମୁଁ କାମ ସାରି ଦଉଛି ଆଡେ। ସେ କଥା କହିଲେନି। କହିଲେ ଅର୍ଜୁନ, ତୁମକୁ ହିଁ ଯୁଦ୍ଧ କରିବାକୁ ପଡିବ। ଏଇଆ ହେଇପାରେ ମୁଁ ତୁମକୁ ପ୍ରତି କ୍ଷଣରେ ଗାଇଡ କରିବି, ତୁମକୁ ଜ୍ଞାନ ଦେବି, ସବୁ ଠିକ କରିବି, କିନ୍ତୁ ତୁମକୁ ହିଁ ସ୍ଥିତିକୁ ଦୃଢ କରିବାକୁ ପଡିବ। ଆଉ ପ୍ରକୃତରେ ଯିଏ ଦେଖିବେ, ଆମର ଯିଏ ବାପା ହେଇଥିବେ, ସେ ଚାହେଁ ଯେ ପିଲାଟା ଆକ୍ଚୁଆଲି ଯୋଗ୍ୟ ହଉ, ଯୋଗ୍ୟ ହଉ। ତ କୃଷ୍ଣ ଚାହାନ୍ତି ମୋର ଭକ୍ତ ଯୋଗ୍ୟ ହଉ। ଯଦି ଯୋଗ୍ୟ ହେଇଗଲା, ତାହେଲେ ଆଉ କୌଣସି ପ୍ରକାର ଅସୁବିଧା ତାକୁ ଇଏ କରିବନି। ଆଉ ସେମିତି ଟାଇପର ଯୋଗ୍ୟ ହେଇ ବନିଲେ। ଯୋଉ କୃଷ୍ଣ ଅର୍ଜୁନ କହୁଥିଲେ ଯେ କି କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମ୍ମୂଢ ଚେତ, କି ମୁଁ ଆକ୍ଚୁଆଲି କଣ ମୋର ଧର୍ମ ସଙ୍କଟରେ ପଡିଯାଇଛି, ମୋର ଦାୟିତ୍ୱ କଣ ମୁଁ ଜାଣିପାରୁନି। ସେଇ କୃଷ୍ଣ ଏବେ ଯେତେବେଳେ ଭଗବତ ଗୀତା ଯେତେବେଳେ ଶୁଣି ସାରିଲେ, ଏବେ 18 ଅଧ୍ୟାୟରେ କଣ କହୁଛନ୍ତି? କହୁଛନ୍ତି ନଷ୍ଟ ମୋହ ସ୍ତୁତି ଲବ୍ଧ୍ୱା ତତ୍ପ୍ରସାଦ ଅଚ୍ୟୁତେଜ୍ୟ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟ ବଚନମ ତବ। ତ ମୁଁ ଏବେ ନଷ୍ଟ ମୋହ, ମୋର ଯେତେ ପ୍ରକାର ମୋହ ଏବେ ନଷ୍ଟ ହେଇଯାଇଛି। ନଷ୍ଟ ମୋହ ସ୍ମୃତି ଲବ୍ଧ୍ୱା, ମୋର ନିଜର ସ୍ମୃତି ଏବେ ମୁଁ ପ୍ରାପ୍ତ ହେଇଯାଇଛି। ତତ୍ପ୍ରସାଦ ଅଚ୍ୟୁତେଜ୍ୟ, ଆପଣଙ୍କର ପ୍ରସାଦ ପାଇଲା ପରେ ଆପଣ ଯାହା କହିବେ ମୁଁ ରେଡି ଅଛି କରିବା ପାଇଁ। ଏଇଟା ଆକ୍ଚୁଆଲି କୃଷ୍ଣ ଚାହାନ୍ତି ତେ ମୋର ଭକ୍ତକୁ ଯୋଗ୍ୟ କରେଇଦେବି। ଆଉ ଯୋଗ୍ୟ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ସାହାଯ୍ୟ କରିବି, ମୁଁ ଗାଇଡ କରିବି, କିନ୍ତୁ ନୁହେଁ ଯେ କମ୍ଫର୍ଟ ଜୋନରେ ତାକୁ ବସେଇଦେବି ନା। ତେଣୁ ସେଇ ହିସାବରେ ଦେଖନ୍ତୁ, ଆମେ ସବୁ ଜିନିଷରେ ଆମେ ଯଦି ଭକ୍ତ ହିସାବରେ ଆମେ ସବୁବେଳେ ଚାହିଁବା ଦରକାର ଆମେ କେମିତି ଶିଖିବୁ, ଶିଖିବୁ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ଯୋଉଠି ବିଭିନ୍ନ ପ୍ରକାର ଅସୁବିଧା, ଚ୍ୟାଲେଞ୍ଜେସ୍ ଅଛି, ସେଇଠି ତ ଶିଖିବାର ଚାନ୍ସ ଅଛି ନା। ଆମେ ଯେତେବେଳେ ଦେଖୁଛେ ଯେ ସଂସାରରେ ବିଭିନ୍ନ ପ୍ରକାର ଅସୁବିଧା ଅଛି, ତା ମାନେ ଏଠି ଶିଖିବା ପାଇଁ ଆମକୁ ସୁବିଧା ଅଛି। ବୃଦ୍ଧାବସ୍ଥା ଆସୁଛି, ତା ମାନେ ଆମେ ବେଶୀ ଭକ୍ତି କରିପାରିବା। ମୃତ୍ୟୁ ଆସୁଛି, ତାର ଦୁଃଖ ଅଛି, ଭକ୍ତି କରିପାରିବା। ବିଭିନ୍ନ ପ୍ରକାର ଦୁଃଖ, ଭକ୍ତି କରିବା। ତେଣୁ ଇଏ ଭକ୍ତ ପାଇଁ ସୁବର୍ଣ୍ଣ ସୁଯୋଗ ଭକ୍ତିରେ ଆଗକୁ ବଢିବା ପାଇଁ। ଏଇ ଦୃଷ୍ଟିକୋଣଟା ଆମେ କେବେ ଚିନ୍ତା କରିବା ଦରକାର, ଏଠି ଅସୁବିଧା, ତାହେଲେ ଭଗବାନ ତ ସମସ୍ତଙ୍କୁ ବଢିଆ ସୁବିଧା ରଖି ଦେଇଥାନ୍ତେ ନା। ଭଗବାନ ଚାହାନ୍ତି ଭକ୍ତ ଶିଖନ୍ତୁ, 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 ଶିଖିକି ସେ ଅବସ୍ଥାକୁ ଯାଆନ୍ତୁ। ତେଣୁ ଇଏ ହଉଛି ସବୁଠୁ ବେଷ୍ଟ ଜାଗା। ଆଉ କାହାର କିଛି ପ୍ରଶ୍ନ ଅଛି? ହରେ କୃଷ୍ଣ।
ମୁଁ କଣ କରିବି?
ତୁମେ ଆମ ସାଙ୍ଗରେ ପଳେଇ ଚାଲ।
ପିଲା ହିସାବରେ ମାଳା ଆଟଲିଷ୍ଟ ଜପ କରିବା ଦରକାର। କେତେ ମାଳା ଜପ କରୁଛ? ଆଁ, କେତେ ମାଳା ଜପ କରୁଛ? ଆଉ ସଇଲା, ଆଉ କଣ? ଆଟଲିଷ୍ଟ ଗୋଟେ ମାଳା ଜପ କରିବା ଦରକାର। ସନ୍ଧ୍ୟା ବେଳେ ଯେତେବେଳେ ପାଠ ପଢିବାକୁ ଯାଉଛ, ତ ଗୋଟେ ମାଳା ଭଲକି ଜପ କରିବ। ଜପ କରିକି ତାପରେ ଯାଇକି ପାଠ ପଢିବ। ଭଲକି ଜପ କରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆମ ଘରେ ଆମର ଯୋଉ ଭାଇ, ତାଙ୍କର ପୁଅ ଆଉ ଝିଅ ଅଛନ୍ତି, ସିଏ ମାଳା କରୁଛନ୍ତି। ତ ସିଏ ଯେତେବେଳେ ବସିବେ, ତାଙ୍କର କମ୍ପିଟିସନ ହଉଛି, ମୋ ଦିଦି ଜଲ୍ଦି କରୁଛି ନା ମୁଁ ଜଲ୍ଦି କରୁଛି। ହଁ, ଦିଦି ତୁ ବହୁତ ଟାଇମ ନଉଛୁ, ଏତେ ସମୟ କଣ ନଉଛୁ, ଜଲ୍ଦି କର। ତ ତାର 2 ମିନିଟର ମାଳା ସରିଯାଉଛି। ପୁଅ 2 ମିନିଟର କହ, ଦିଦି ତୁ ବହୁତ ଟାଇମ ନଉଛୁ, ତାର 5 ମିନିଟ ଲାଗିଯାଉଛି। ତ ମାଳା ଆଟଲିଷ୍ଟ ଗୋଟେ ମାଳା କିନ୍ତୁ କରୁଛନ୍ତି। ତ ମାଳା କରିବା ଦରକାର। ସାଧାରଣତଃ କଣ ହୁଏ, ଛୋଟ ପିଲା ଅବସ୍ଥାରେ ତାଙ୍କର ଆଗ୍ରହଟା ବହୁତ ଅଧିକ ଥାଏ, ଉତ୍ସାହଟା ବହୁତ ଥାଏ। ସେଇ ଉତ୍ସାହଟା ଆଇଦର ଖରାପ ରାସ୍ତାରେ ବି ଯାଇପାରେ, ଭଲ ରାସ୍ତାରେ ବି ଯାଇପାରେ। ତେଣୁ ଆମେ ଯଦି ଭଲ ରାସ୍ତା ଦେଇଦେଲେ, ଭଲ ରାସ୍ତାରେ, ଆପଣ ଦେଖୁନାହାନ୍ତି, କୀର୍ତ୍ତନ ଧରାଯାଉ ଯାଉଛି, ଛୋଟ ପିଲାଟା ନିଶ୍ଚିତ ମାତ୍ରାରେ ଦେଖିବା ଆଜି ଗେଟ୍ ପାଖରେ ଅନ୍ୟ, ତା ମା ଡାକି ନେଇ ପଳେଇଆ, ତା ମା ଡାକିକି ନେଇଯିବ। ପ୍ରାୟ ଘରେ ଦେଖିବେ ତା ମା ଡାକିକି ନେଇଯିବ। କିନ୍ତୁ ପିଲାର ବହୁତ ଉତ୍ସାହ। ଆପଣ ଯଦି ଡାକିଦେଲେ ଆସ ଆସ ବୁଲିକି ଆସିବ, ସେ ପଳେଇ ଆସିବ। କହିବେ କିଏ ପାଠ ପଢି, ଚାଲ ସିଆଡେ ବୁଲିକି ଆସିବା। ତେଣୁ ତାକୁ ଯଦି ଠିକ ରାସ୍ତାରେ ଆପଣ ଦେଇଦେଲେ, ତାହେଲେ ସେ ଧୀରେ ଧୀରେ ଆଗେଇ ଯିବ। ଯଦି ଭୁଲ ରାସ୍ତାରେ ଚାଲିଗଲା, ଭୁଲ ହେଇଯିବ। ତେଣୁ ସେ ଯୋଉ ଆଗ୍ରହଟାକୁ ତାକୁ ଠିକ ରାସ୍ତା ଦବାର ଅଛି। ଆଉ ବାପା ମାଙ୍କର ସେଇଟା କର୍ତ୍ତବ୍ୟ ଯେ ପିଲାଟାକୁ ଧୀରେ ଧୀରେ କେମିତି ଠିକ ରାସ୍ତା ଦବାର ଅଛି। ଠିକ ଅଛି, ତାହେଲେ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲା ଆଜି ଏଠି ପ୍ରୋଗ୍ରାମ। ତ କିମ୍ବା ଆଉ କିଛି ଯଦି ପ୍ରଶ୍ନ ଅଛି ତ ପ୍ରଶ୍ନ ନେବା, କିଛି ଅସୁବିଧା ନାହିଁ। ଆଜ୍ଞା। ଆଚ୍ଛା, ତ ଏବେ ସାଧାରଣତଃ ପିଲାଙ୍କର କଣ ସବୁଠୁ ବଡ ଅସୁବିଧା ହଉଛି, ଏଇ ଯୋଉ ମୋବାଇଲଟା ଟିକେ ବଡ ଅସୁବିଧା ହଉଛି। ତେଣୁ ସେଇଥିପାଇଁ ଦେଖନ୍ତୁ, ଧରାଯାଉ ମୋବାଇଲ ଟାକୁ ଆମେ ପୁରା ଖରାପ ବି କହିପାରିବାନି। କାରଣ ହୁଏତ ଧରାଯାଉ ଆମେ ଉଦାହରଣ ଦବା ଯେ 30 ବର୍ଷ ପୂର୍ବରୁ ହୁଏତ ମୋବାଇଲ ନଥିଲା, କିନ୍ତୁ ଏବେ ସମୟରେ ମୋବାଇଲ ଆସିବା ଦ୍ଵାରା ହିଁ କଣ ହେଇଛି ଯେ ପ୍ରତ୍ୟେକ ବ୍ୟକ୍ତିର ଯାହାର ଯାହା ବି କିଛି ଗୋଟେ କ୍ୱାଲିଟି ଅଛି, ସେ କ୍ୱାଲିଟିଟା ପ୍ରସ୍ଫୁଟିତ ହେଇପାରୁଛି ମୋବାଇଲ ଦ୍ଵାରା। କିଏ ହୁଏତ ଗୀତ ଗାଉଛନ୍ତି, ତ ଗୀତରେ ୟୁଟ୍ୟୁବ ଫ୍ୟୁଟ୍ୟୁବ କଣ ଗୋଟେ ବନେଇ ଦେଇକି ଦୁନିଆ ଇଏ କରିଦେଲେଣି। କିଏ ହୁଏତ ପେଣ୍ଟିଂ କରୁଛନ୍ତି, ହେଇଯାଉଛି। କିନ୍ତୁ କଥା ହଉଛି, ଯେତେବେଳେ ଆମ ପାଖରେ ବହୁତ ସାରା ଅପସନ ଅଛି ନା, ଦେଖନ୍ତୁ, ଧରାଯାଉ ଆମେ ଏବେ ରାସ୍ତାରେ ଯାଉଛନ୍ତି, ତ ରାସ୍ତାଟା ସିଧା ଯାଇଛି, ସିଧା ତ ଆମେ ପଳେଇବା। କିନ୍ତୁ ଯେତେବେଳେ ଦେଖିବା ଛକଟା ଅଛି, ଏବେ 15 ଆଡେ ରାସ୍ତା ଯାଇଛି, ସେତେବେଳେ ଆମକୁ ମ୍ୟାପ୍ ଦରକାର। ତ ସେମିତି ଟାଇପର ଏବେ କଣ ହେଇଛି, ଯେତେବେଳେ ଆମ ପାଖରେ ବହୁତ ସାରା ଅପସନ ଅଛି, ତା ମାନେ ଆମକୁ ମ୍ୟାପ୍ ଟା ଦରକାର, ଗାଇଡ ଜଣେ ଦରକାର। କାରଣ ଆଗରୁ ଆମ ପାଖରେ ଏତେ ସାରା ଅପସନ ହିଁ ନଥିଲା। ପିଲା ପାଖରେ ମୋବାଇଲ ତ ନଥିଲା ସେ, ଆଉ ରାତିରେ ହୁଏତ କରେଣ୍ଟ ବି ନଥିଲା, ଟିଭି କୋଉଠି ଥିଲା? ସେ ଟିଭି ଗୋଟିଏ ରବିବାର ଦିନ 4ଟା ବେଳେ ଗୋଟେ ମୁଭି ଦବ, ସରିଲା। ଚାହିଁଲେ ବି କଣ କରିବ? ଚାହିଁଲେ ବି ଦବ ହିଁ ନାହିଁ। ତ ରାତି 10ଟାରେ ଶୋଇବାର ଅଛି, ଆଉ କଣ କରିବାର ଅଛି? କିନ୍ତୁ ଏବେ ଯେତେବେଳେ ପ୍ରତ୍ୟେକ ଅପସନ ମୋବାଇଲ ହେଇଗଲା, ଯାହା ବି ଦେଖିପାରିବେ। ତେଣୁ ଅପସନ ଯେତେବେଳେ ବହୁତ, ତ ସେତେବେଳେ ଆମକୁ କଣ ହବା ଦରକାର? ଆମର ଗୋଟେ ଜଣେ ଗାଇଡ ହବା ଦରକାର। ତ ସେଇ ଗାଇଡ ଏବେ କଣ ନା ଆଧ୍ୟାତ୍ମିକ ଗାଇଡ ନହେଲେ ଆମର ଅସୁବିଧା ହେଇଯିବ। ତେଣୁ ସେଇଥିପାଇଁ ଭକ୍ତି ପ୍ରୟାସକୁ ପ୍ରାକ୍ଟିସ କରିବାର ଅଛି। ଆଉ ସେକେଣ୍ଡ ଜିନିଷ, ମୋବାଇଲକୁ ବହୁତ ୟୁଜ କରିବାର ନାହିଁ। କେତେ ସମୟ ମୋବାଇଲ ୟୁଜ କରୁଛ? ଗୋଟେ ଘଣ୍ଟା। ତ କମ ଟିକେ କରିବାର ଅଛି। ରିଲ ଦେଖା ହଉଛି ନା ବନା ବି ହଉଛି ରିଲ? ହଁ, ଠିକ ଅଛି। ତ ଭଗବାନଙ୍କ ଜିନିଷ ଦେଖିଲେ ଭଲ। ଠିକ ଅଛି। ତ ପିଲାଙ୍କର ଏବେ ସବୁଠୁ ବଡ ଅସୁବିଧା ହଉଛି, ଆଉ ସେକେଣ୍ଡ ଜିନିଷ ହଉଛି, ଆଜିକାଲିର ପିଲାମାନେ ଟିକେ ବାପା ମାଙ୍କୁ ଏତେ ମାନୁନାହାନ୍ତି। ଆଜିକାଲିର ପିଲାମାନେ କଣ ହଉଛି, ବାପା ମାଙ୍କୁ ମାନୁନାହାନ୍ତି, କିନ୍ତୁ ସମସ୍ତଙ୍କୁ ମାନିବା ଦରକାର। ତ ବାପା ମା କଣ କହୁଛନ୍ତି କିମ୍ବା ଶିକ୍ଷକ କଣ କହୁଛନ୍ତି। ଆଗରୁ କଣ ଡରଟା ବହୁତ ଥିଲା, ଏବେ ପିଲାଙ୍କର ଟିକେ ଡରଟା କମିଗଲାଣି ଧୀରେ ଧୀରେ। କିନ୍ତୁ ସମସ୍ତଙ୍କୁ ମାନିବା ଦରକାର ଗୁରୁଜନ ମାନଙ୍କୁ। କାରଣ ଗୋଟିଏ ଜିନିଷ ସବୁବେଳେ ମନେ ରଖିବ, ଜୀବନରେ ଯିଏ ବି ସଫଳ ହେଇଛନ୍ତି, ଯିଏ ଯେତେ ଅନ୍ୟମାନଙ୍କୁ ସମ୍ମାନ ଦେଇଛନ୍ତି, ଅନ୍ୟମାନଙ୍କର କଥାକୁ ଗ୍ରହଣ କରିଛନ୍ତି, ଅନ୍ୟମାନଙ୍କର କୁ ମାନେ ବୁଝିଛନ୍ତି, ସେମାନେ ହିଁ ଜୀବନରେ ବହୁତ ଉପରକୁ ଉଠିଛନ୍ତି। ଯେତେ ବି ଉଦାହରଣ ଆମେ ନବା, ଆମେ ଯଦି ଦେଖିବା, ଯିଏ ହିଁ ଗୁରୁଜନଙ୍କର କଥା ମାନିଛନ୍ତି, କରିଛନ୍ତି, ସେମାନେ ହିଁ ଉପରକୁ ବଢିଛନ୍ତି। ସେଥିପାଇଁ ଦିଟା ଜିନିଷ ସବୁବେଳେ ମନେ ରଖିବା ଦରକାର। କନଫିଡେନ୍ସ ତ ନିଶ୍ଚିତ ମାତ୍ରାରେ ଆମ ଭିତରେ ରହିବା ଦରକାର। ସେକେଣ୍ଡ ଜିନିଷ ହଉଛି ଆମ ଭିତରେ ଯୋଉ ହ୍ୟୁମିଲିଟି ନିହାତି ରହିବା ଦରକାର। ହ୍ୟୁମିଲିଟିର ଓଡିଆଟା କଣ କହିବା?
ବିନମ୍ରତା ନିଶ୍ଚିତ ମାତ୍ରାରେ ରହିବା ଦରକାର। ତ ଏଇ ଯୋଉ ଜିନିଷଟା ପ୍ରତ୍ୟେକ, ଦେଖ, ଧର ଯେ ଆମର ପିତାମାତା ହୁଅନ୍ତୁ କିମ୍ବା ଗୁରୁ ହୁଅନ୍ତୁ, ସିଏ ଚାହାନ୍ତି ମୋର ଶିଷ୍ୟଟା ତା ଭିତରେ ଭଲ ମାନେ କନଫିଡେନ୍ସ ବି ରହୁ, ଦାୟିତ୍ୱ ବି ନଉ ସେକେଣ୍ଡରେ, କିନ୍ତୁ ଏଇ ଜିନିଷଟା ତାର ଗୋଟେ ଅହଙ୍କାରରେ ପରିଣତ ନ ହଉ, ବିନମ୍ରତାଟା ରହୁ। ଆଉ ଏଇ ଦିଟା ଜିନିଷ ଯଦି ରହିଲା, ତାହେଲେ ସେ ଜୀବନରେ ବହୁତ ଆଗେଇ ଯିବେ। ପ୍ରାୟତଃ ଆପଣ ଦେଖିବେ କମ୍ବିନେସନ ଟା ଉଲ୍ଟା ହେଇଯାଏ। ପିଲା ଦେଖିବେ ଆଇଦର ଡର ଡର ଯଦି ରହିଥିବ, ତାହେଲେ ତା ପାଖରେ ସାଧାରଣତଃ ଟିକେ ଗର୍ବ ଅହଙ୍କାରଟା ରହିବ, କାରଣ ଡରଟା ଅଛି। ଆଉ ଯାହାର ଡର ନାହିଁ, କନଫିଡେନ୍ସ ଅଛି, ତାର ଗର୍ବ ଅହଙ୍କାରଟା ଅଧିକା ଆସେ। ତେଣୁ ସେଇଥିପାଇଁ ଦିଟା ଜିନିଷକୁ ଆମକୁ ସବୁବେଳେ ପାଇଁ ରଖିବାକୁ ପଡିବ। ଏକରେ ଯିଏ ବି ଯାହା ଗୁରୁ କିମ୍ବା ପିତା ମାତା, ଯିଏ ବି ଗୁରୁଜନ ଯାହା କହୁଛନ୍ତି ଶୁଣିବାର ଅଛି, ଆକ୍ଚୁଆଲି କଣ କହୁଛନ୍ତି ଶୁଣିବାର ଅଛି। ତାଙ୍କୁ ଯେତେବେଳେ ଆମେ ଉତ୍ତର ଦଉଛନ୍ତି, ସୁନ୍ଦର ଭାବରେ ଉତ୍ତର ଦେବା ଦରକାର, ଯେମିତି ତାଙ୍କୁ କଷ୍ଟ ନ ଲାଗିବ। ତ ଏଇ ଜିନିଷ ରଖିବାର ଅଛି। ସେକେଣ୍ଡ ଜିନିଷ, ଆମକୁ ସେମିତି ଟାଇପର ନିଜକୁ ପ୍ରସ୍ତୁତ କରିବାର ଅଛି ଯେ ସମାଜରେ ଏତେ ଯୋଉ କମ୍ପିଟିସନ ହେଇଗଲାଣି, ତା ଭିତରେ ଆମେ ଉଠି ପାରିବା ଯେମିତି। ଏଇ ଦିଟା ଜିନିଷ ସବୁବେଳେ ଶିଖିବା ଦରକାର। ନିଜ ଭିତରେ କନଫିଡେନ୍ସ ବି ରହିବ। ଦ୍ୱିତୀୟରେ ଆମେ ସମସ୍ତଙ୍କୁ ସମ୍ମାନ ଦବା। ସମ୍ମାନଟା ଏଇଆ ହେଇଥାଇପାରେ, ଆମେ ଗୁରୁଜନ ଧର ଯୋଉ ବହୁତ କଥା କହିଲେ, ହୁଏତ ମୋ ପାଇଁ ସେଇଟା ପ୍ରଯୁଜ୍ୟ ନୁହେଁ, କିନ୍ତୁ ଆଟଲିଷ୍ଟ ଶୁଣିଲା ବେଳେ କିମ୍ବା ତାଙ୍କୁ ଉତ୍ତରଟା ଦେଲା ବେଳେ ଭଲ କି ଉତ୍ତର ଦେବାର ଆମର ଅସୁବିଧା କଣ ଅଛି? ହେଲା, ରେଡି ହବ ଏବେ ତ। ଏଇ ତ ସବୁ ଛୋଟ ଛୋଟ, ଅତି ଛୋଟ ପିଲା ଅଛନ୍ତି। ଧୀରେ ଧୀରେ ଅବଶ୍ୟ ବଡ ହେଲା ପରେ ଇଏ ହବ, ଇଏ ବୁଝିପାରିବେନି କଣ ହ୍ୟୁମିଲିଟି କହିଦେଲେ। ତ ଏଇସବୁ ତ ଠିକ ଅଛି। ତାହେଲେ ତ କଥାକୁ ଏଇଠି ବିଶ୍ରାମ ଦବା। ତ ବହୁତ ବହୁତ ଧନ୍ୟବାଦ। ତ ଆପଣ ମାନେ ଯେବେ ବି ଭୁବନେଶ୍ୱର ଆସୁଛନ୍ତି, ତ ଆମର ପଟିଆରେ ବ୍ରାଞ୍ଚ ଅଛି, ତ ଆପଣ ଆସିବେ ନିଶ୍ଚିତ ମାତ୍ରାରେ। ହରେ କୃଷ୍ଣ।